ଜୟ ଜଗନ୍ନାଥ। ପଢ଼ ଉତ୍କଳରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା MCQ ଫର୍ମାଟ୍ରେ ଲାଷ୍ଟ 3 ମନ୍ଥର କରେଣ୍ଟ ଆଫେୟାରକୁ। ଓକେ, ଏଠି ତୁମେମାନେ ଆଉ ଆଡ଼୍ ମଧ୍ୟ ପାଇବ, ଏପ୍ରିଲର ଫାଷ୍ଟ ୱିକ୍ର ନ୍ୟୁଜ୍କୁ ପାଇବ, ଯେଉଁଟାକି ତୁମମାନଙ୍କ ପାଇଁ ଏଇ ଯେଉଁ ଅପକମିଂ ଏକ୍ଜାମ୍ ଅଛି, ସେଥିପାଇଁ ତମ ବହୁତ ବେଷ୍ଟ ହେବ। ଦେନ୍ ଆମେ ଦେଖିବା ମାର୍ଚ୍ଚର, ଫେବୃଆରୀ ଆଉ ଜାନୁଆରୀ ମନ୍ଥକୁ ଇନକ୍ଲୁଡ଼ କରିଛି। ଭଲ ଭାବରେ ଆକୁ ଟିକେ ବୁଝିବାକୁ ଚେଷ୍ଟା କରିବ ଆଉ ଦେଖିବ। ଓକେ, ପ୍ରଥମେ ଆମେ ଦେଖିବା, who won international gold medal in World Para Archery Series final? କିଏ ସେ ଜିତିଛନ୍ତି international gold medal World Para Archery Series ଫାଇନାଲରେ କିନା? ମନେ ରଖ ଯେ ପାୟଲ ନାଗ କ'ଣ କରିଛନ୍ତି? ଜିତିଛନ୍ତି। ଇଏ ହେଉଛନ୍ତି 18 ବର୍ଷର ଝିଅଟିଏ, ଯିଏକି ବଲାଙ୍ଗୀର ଓଡ଼ିଶାର। ଓକେ, ଆମ ଓଡ଼ିଶାର ଝିଅ। ଓକେ, ସେ କ'ଣ କରିଛନ୍ତି? ଜିତିଛନ୍ତି ୱାର୍ଲଡ ପାରା ଆର୍ଚେରୀରେ କିନା ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଆଉ ଇଏ ତ ଫାଷ୍ଟ ହେଲେ, ସେକେଣ୍ଡ ସିଲଭର ମେଡ଼ାଲ ଯିଏ ଜିତିଛନ୍ତି ନା, ସିଏ ହେଉଛନ୍ତି ୟାଙ୍କର ଆଇଡ଼ିଆଲ, ମିନ୍ସ ଶୀତଳ ଦେବୀ। ଶୀତଳ ଦେବୀ, ଓକେ, କେଉଁଠାର ନା ଜାମ୍ମୁ ଆଣ୍ଡ କାଶ୍ମୀରର, ଆମ ଇଣ୍ଡିଆର ଝିଅ। ଓକେ, ଏଇଠି ମନେ ରଖିବ ଯେ ଯଦି ପ୍ରଥମେ କୋଶ୍ଚିନ୍ ଆସିଲା ଫାଷ୍ଟ କ୍ୱାଡ୍ରୁପୁଲ ଆମ୍ପ୍ୟୁଟ୍ କିଏ ସେ, ଯିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ସିଏ ହେଉଛନ୍ତି ପାୟଲ ନାଗ। ମିନ୍ସ କ'ଣ ନା ଦୁଇଟାକ ହାତ ନାହିଁ ତାଙ୍କର ଆଉ ଦୁଇଟାକ ଲେଗ୍ ବି ନାହିଁ। ଓକେ, ମାନେ କେତେ ଇନ୍ସପିରେସନ୍ ଷ୍ଟୋରି ତମେ ନିଜେ ଭାବ, ଡେଡିକେସନ୍ ଲେଭେଲ୍ କେଉଁ ଭଳି ଥିବ, କେଉଁ ଭଳି ଭାବରେ ସେ ପ୍ରିପାରେସନ୍ କରିଥିବେ। ଆଉ ଇଏ ନା ଇଏ 139 ସ୍କୋର କରିକି ଜିତିଛନ୍ତି ଆଉ ଶୀତଳ ଦେବୀ ନା 136 ସ୍କୋର କରିଥିଲେ। ତାମାନେ 139 ଜଣେ ଗଲେ ଆଉ ଜଣେ 136। ତ ଇଏ ଫାଷ୍ଟ ହେଲେ। ନେକ୍ସଟ ଆମେ ବୁଝିବା ଯେ ଆଙ୍କୁ ଏଇଠିକି ଆଣିବା ପାଇଁ ପୋଜିସନକୁ ତାଙ୍କର ମାନେ ଆଉ ଜଣଙ୍କର ବି ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଥିଲେ ତାଙ୍କର କୋଚ୍। ଯେତେବେଳେ ତାଙ୍କର 8 ଇୟର୍ସରେ କିନା ମାନେ ଇଲେକ୍ଟ୍ରିକାଉସନ୍ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ତା ପରଠୁ ତାଙ୍କର ଏସବୁ ନଷ୍ଟ ହେଇଯାଇଥିଲା। କିନ୍ତୁ ତାଙ୍କୁ କୋଚ୍ କିଏ ସେ ଥିଲେ ନା କୁଲଦୀପ କୁମାର ବିଦ୍ୱାନ। ମନେ ରଖିବ, କାରଣ ପଚାରି ଦେଇପାରେ, ବହୁତ ବଢ଼ିଆ ଜିନିଷଟା ନା। ଓକେ, ନେକ୍ସଟ ଆମେ ଦେଖିବା, ଏଠି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଇଣ୍ଡିଆ ଆମର ଏଠି କେତେଟା ମେଡ଼ାଲ ୱନ୍ କରିଛି? ଇଣ୍ଡିଆ ଟୋଟାଲ 16ଟା ମେଡ଼ାଲ ୱନ୍ କରିଛି, ଯେଉଁଥିରକୁ ହେଉଛି 7ଟା ଗୋଲ୍ଡ ମେଡ଼ାଲ ଥିଲା ଆଉ ଯେଉଁମାନଙ୍କର ମନେ ରଖିବାର ଅଛି 5ଟା ସିଲଭର ମେଡ଼ାଲ ଆଉ 4ଟା ବ୍ରୋଞ୍ଜ ମେଡ଼ାଲ। ସାର୍, ଏସବୁ ଜିନିଷ ତ କହିଲେ, ଏଇ ୱାର୍ଲଡ ପାରା ଆର୍ଚେରୀ ସିରିଜ୍ ମାନେ ଏ ଯେଉଁ ୱାର୍ଲଡ ପାରା ଆର୍ଚେରୀ ହେଉଥିଲା, ସେଇଟା କେଉଁଠି ହେଉଥିଲା? ସେଇଟା ଥାଇଲାଣ୍ଡର ବ୍ୟାଙ୍କକ୍ ଠାରେ ହେଉଥିଲା। କେଉଁଠି ହେଉଥିଲା? ଥାଇଲାଣ୍ଡର ବ୍ୟାଙ୍କକ୍ ଠାରେ ଆକୁ ଅନୁଷ୍ଠିତ କରାଯାଇଥିଲା। ନେକ୍ସଟ ଆମେ ଦେଖିବା, the Puri Police assistant improves policing by enabling citizen to। Puri police କ'ଣ କରିଛି? ପୁରୀ ପୋଲିସ ନା ଗୋଟେ ହ୍ୱାଟ୍ସଆପ୍ ଚାଟ୍ ବୋଟ୍ଟେ ଲଞ୍ଚ କରିଛି। WP chat boat ଗୋଟେ ଲଞ୍ଚ କରିଛି। କେଉଁଥିପାଇଁ ନା ତୁମେମାନେ ଇ କମ୍ପ୍ଲେଣ୍ଟ କରିପାରିବ କୌଣସି ଜିନିଷର, ମାନେ ସେଠି କୌଣସି ପ୍ରୋବ୍ଲେମ୍ ହେଲେ। ନେକ୍ସଟ, ଲଷ୍ଟ ଯଦି ତୁମର ମୋବାଇଲ ହେଇଯାଉଛି କି କ'ଣ ହଜିଯାଉଛି, ତା ରିଲେଟେଡ଼ ତୁମେ ସେଠି କମ୍ପ୍ଲେନ୍ କରିପାରିବ ବା ଆମର ଟୁରିଷ୍ଟ ଗାଇଡ଼ାନ୍ସ ପାଇଁ ସେଠି ବି ତୁମେମାନେ ହେଲ୍ପ ନେଇପାରିବ। କହୁଛି ଏଇ ଯେଉଁ ସର୍ଭିସ୍ ରହିବ ନା, 24x7 hour ଏ ସର୍ଭିସ୍ ରହିବ, ମାନେ ଅଲ୍ ଡେ ନାଇଟ୍ ସବୁବେଳେ ସର୍ଭିସ୍ ରହିବ। ଯେଉଁ କୋଶ୍ଚିନ୍ ପଚାରିଥିଲା, assistant improve policing by enabling citizen to file FIRs only in person, no, ଆମେ ତ ଡିଜିଟାଲି କରିବା। Access services digitally through WhatsApp, WhatsApp ଥ୍ରୁରେ ୟାକୁ କରିବା। ନେକ୍ସଟ ବୁଝିବା, which Odia author received the Sahitya Akademi Fellowship in 2026? Answer କ'ଣ? ପ୍ରତିଭା ରେ ମ୍ୟାଡ଼ାମ୍। ତାଙ୍କର ନାଁ ଯେଉଁ ଲେଖା ହେଇଥିଲା କ'ଣ? ୟାଜ୍ଞସେନୀ। ଓକେ, ସିଏ ନା ମନେ ରଖ, ପଦ୍ମ ଭୂଷଣରେ ବି ତାଙ୍କୁ ଆୱାର୍ଡ଼ ଦିଆଯାଇଛି, ଭୂଷଣ। ଓକେ, ନେକ୍ସଟ, ଇଏ ଇମ୍ପୋର୍ଟାଣ୍ଟ ଆମ ପାଇଁ ରହିବ, କାରଣ ଓଡ଼ିଶାର ଇଏ। ଆଉ ଏଠି ମନେ ରଖ ଯେ ଇଏ ବହୁତ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ତ ନୁହଁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇ ଯେଉଁ ସାହିତ୍ୟ ଏକାଡେମୀ ଫେଲୋସିପ୍ ଆୱାର୍ଡ଼ ମିଳିଛି, ତିନି ଜଣଙ୍କୁ ମିଳିଛି, ତିନି ଜଣଙ୍କୁ ମିଳିଛି। ତିନି ଜଣଙ୍କରୁ ତ ଏଠି ଆମେ ଫାଷ୍ଟ ଜଣଙ୍କୁ ଦେଖିଲେ ଆମ ଓଡ଼ିଶାର। ନେକ୍ସଟ ସେକେଣ୍ଡ ଆମେ କ'ଣ ଦେଖିବା ନା ଆଉ ଯେଉଁ ଦୁଇ ଜଣ ଅଛନ୍ତି ତାଙ୍କ ନାଁ ଦେଖିବା, କାରଣ ଅପସନ୍ରେ ଖେଳିପାରେ ସେ, ଚାରିଟା ଅପସନ୍ ରହିକି କରିଦେବ ଯେ ଆଙ୍କ ଭିତରୁ କେଉଁଟା ନୁହଁ। ଓକେ, ଲକ୍ଷ୍ମୀ ଖିଲାନି। ନେକ୍ସଟ ହେଉଛି କ'ଣ? ଇଏ ସିନ୍ଧି ରାଇଟର। ଓକେ, ନେକ୍ସଟ କିଏ ସେ? ନେକ୍ସଟ ହେଉଛନ୍ତି ଅବଦୋଷ ସାମଦ, ଯିଏକି ହେଉଛନ୍ତି ଉର୍ଦ୍ଦୁ ରାଇଟର। ଓକେ, ଉର୍ଦ୍ଦୁ ରାଇଟର ଥିଲେ। ଆଉ ଏଇ ଯେଉଁ ଆୱାର୍ଡ଼ ଦିଆଯାଏ ନା ସାହିତ୍ୟ ଏକାଡେମୀ ଆୱାର୍ଡ଼, ଇଏ ହେଉଛି ସେଇ ଇନଷ୍ଟିଚ୍ୟୁଟ୍ର ହାଏଷ୍ଟ ଲିଟରାରୀ ଅନର୍ ଆୱାର୍ଡ଼, ଯେଉଁଟାକି ଦିଆଯାଇଥାଏ life long, means life time contribution ପାଇଁ ଏଇ ଆୱାର୍ଡ଼କୁ ଦିଆଯାଇଥାଏ। ନେକ୍ସଟ ଦେଖିବା, the duration of the campaign TB Mukt Bharat Abhiyan 2.0 in Odisha. ଓଡ଼ିଶାରେ କିନା ଆମର କ'ଣ ରହିଛି, ମିନ୍ସ କେତେ ଡେର ଗୋଟେ କ୍ୟାମ୍ପେନ୍ ଆମେ ରଖିଛେ ନା 100 ଡେଜ୍ର କ୍ୟାମ୍ପେନ୍ ରଖିଛେ, ଯେଉଁଟାକି ଆମେ ମାନେ ଓଡ଼ିଶା କ୍ଲେମ୍ କରୁଛି ଯେ 2026 ସୁଦ୍ଧା ମାନେ ଟିବି ମୁକ୍ତ ହେଇଯିବ ବୋଲି। ଏଠି ଆମର ମନେ ରହିବା କଥା ଯେ ୱାର୍ଲଡ ଟିବି ଡେ କେବେ ସେଲିବ୍ରେଟ୍ କରାଯାଇଥାଏ? ୱାର୍ଲଡ ଟିବି ଡେ ସେଲିବ୍ରେଟ୍ କରାଯାଇଥାଏ ମାର୍ଚ୍ଚ 24ରେ। ଓକେ, ଏତିକି କ୍ଲିଅର ହେଲା? ଓକେ, ଏଠି ମନେ ରଖ, ଏଇ ଯେଉଁ ଆନାଉନ୍ସ କରାଯାଇଥିଲା ଏଇଟା ହେବ ବୋଲି, ମାନେ 2026ରେ, କାହା ଦ୍ୱାରା? ଆନାଉନ୍ସଡ ବାୟ CM Majhi ସାର୍ଙ୍କ ଦ୍ୱାରା। ଓକେ, CM Majhi ସାର୍ଙ୍କ ଦ୍ୱାରା ଆକୁ କ'ଣ କରାଯାଇଥିଲା? ଆନାଉନ୍ସ କରାଯାଇଥିଲା। ନେକ୍ସଟ ଦେଖିବା, the first All India Indoor Rowing Championship was held in which city? ଭୁବନେଶ୍ୱରରେ ନା, ଭୁବନେଶ୍ୱର ନୁହଁ, କଟକରେ ହେଇଛି। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ୟାକୁ କଣ୍ଡକ୍ଟ କରାଯାଇଛି। ଓକେ, ନେକ୍ସଟ ଦେଖିବା। ଏଠି ଗୋଟେ ଜିନିଷଟେ ମନେ ରଖ, ଏଇ ଯେଉଁ କହିଲି ଟିବି ଡେ ମୁକ୍ତ ଭାରତ, ଇଏ ନା ଷ୍ଟେଟ୍ କ'ଣ କରୁଛି, ଷ୍ଟେଟ୍ ଆଲାଇନ୍ ହେଇଛି କାହା ସହିତ? ନ୍ୟାସନାଲ୍ ସହିତ ମିଶିକି ୟାକୁ ସେଲିବ୍ରେଟ୍ କରିଥିଲା, ମିନ୍ସ ଗୋଟେ ଏମ୍ ରଖିଥିଲା। ଦେନ୍ ଏଠି ମନେ ରଖିବ ଯେ ନ୍ୟାସନାଲ୍ ତରଫରୁ, ଲେଡ୍ ବାୟ ନେସନ୍ ତରଫରୁ, ନ୍ୟାସନାଲ୍ ତରଫରୁ କାହା ଦ୍ୱାରା ନା ଜଗତ ପ୍ରକାଶ ନାଡା। ଓକେ, ଜଗତ ପ୍ରକାଶ ନାଡା ସାର୍ଙ୍କ ଦ୍ୱାରା ଆକୁ କ'ଣ କରାଯାଇଥିଲା? ଲେଡ୍ କରାଯାଇଥିଲା। ନେକ୍ସଟ କହୁଛି, ଓଡ଼ିଆ ପକ୍ଷ 2026 is celebrated for, କେତେ ଦିନ ପାଇଁ ଓଡ଼ିଆ ପକ୍ଷକୁ ସେଲିବ୍ରେଟେଡ୍ କରାଯାଇଥାଏ? 14 ଡେଜ୍ ପାଇଁ ୟାକୁ ସେଲିବ୍ରେଟ୍ କରାଯାଇଥାଏ। କାହା ଦ୍ୱାରା? ବାଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ। କ'ଣ ପାଇଁ ଆମେ ସେଲିବ୍ରେଟ୍ କରୁଛେ? Because ଆମର ଷ୍ଟେଟ୍ ଉତ୍କଳ ଦିବସ ଆମେ ପାଳନ କରୁଛେ। ଓକେ, 1 ଏପ୍ରିଲରୁ ଷ୍ଟାର୍ଟ କରିକି ଆମେ 14 ଏପ୍ରିଲ ଯାଏଁ ୟାକୁ ପାଳନ କରିବା। ଓକେ, ନେକ୍ସଟ ଦେଖିବା, କହୁଛି professional tax in Odisha was abolished from. ଏଇ ଯେଉଁ ପ୍ରଫେସନାଲ ଟ୍ୟାକ୍ସ ବିଷୟରେ ଆମେ ଏଇନୁ ଦେଖୁଛେ, ଆକୁ ମୁଁ ବଜେଟରେ ଭଲ ଭାବରେ କହିଥିଲି, ମାନେ ଇମ୍ପୋର୍ଟାଣ୍ଟ ମାର୍କ ନେଇକି କହିଥିଲି। ତ ଆମେ ବଜେଟରେ ଏଟାକୁ ଆନାଉନ୍ସ କରାଯାଇଥିଲା 2026-27ରେ କିନା, କାହା ଦ୍ୱାରା? ବାଏ CM Majhi ସାର୍ଙ୍କ ଦ୍ୱାରା, ଯେ ଆମେ ପ୍ରଫେସନାଲ ଟ୍ୟାକ୍ସକୁ ହଟେଇ ଦେଉଛୁ ଏପ୍ରିଲ 1, 2026ରୁ। ଏଇଥିରୁ ଯେଉଁ ଟ୍ୟାକ୍ସ ସେମାନେ ପାଉଥିଲେ, ଏଇଟା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କ'ଣ କରିବ? ସେଇଟାକୁ ବିୟର କରିବ। Okay, India's first coal gasification based ammonium nitrate plant is located at, କେଉଁଠି ଇଣ୍ଡିଆର first coal gasification based ammonium nitrate ପ୍ଲାଣ୍ଟଟା ଲୋକେଟେଡ୍ ଅଛି? ଯେଉଁଟାକି ଅଛି ଝାରସୁଗୁଡ଼ା ଠାରେ ଅଛି। କେଉଁଠି ଅଛି? ଝାରସୁଗୁଡ଼ା ଠାରେ ଅଛି। ଝାରସୁଗୁଡ଼ାର ଏଠି ମନେ ରଖ ଲଖନପୁର ଠାରେ। କେଉଁଠି? ଲଖନପୁର ଝାରସୁଗୁଡ଼ାରେ ଅଛି। ଆର କଷ୍ଟ କେତେ ନା ଆର କଷ୍ଟ ହେଉଛି RS 25,000ରେ ଆକୁ ଏଷ୍ଟାବ୍ଲିଶ କରାଯାଇଛି। ଏଠି ମନେ ରଖିବ ଯେ Coal India Limited, India Ltd plus Bharat Heavy Electronic Limited, okay, Electronic Limited. ଯେଉଁମାନେ ଲେଖିବାରେ ଟିକେ ଲେଟ୍ ହେଉଛି, କାରଣ ଲେଖିବାକୁ ସମୟ ଲାଗୁଛି, ସେମାନେ ଟିକେ ସ୍ପିଡ଼ କରିକି ଦେଖିନେବ ଯାହାର ଦରକାର। ଯାହାର ସ୍ପିଡ଼ ଦରକାର ନାହିଁ, ସେ ନର୍ମାଲରେ ବି ଦେଖିପାରିବ। ଓକେ, ଇଏ ହେଉଛି 51%ର ସେୟାର। ଇଏ କେତେ ପରସେଣ୍ଟ ସେୟାର? 49%ର ସେୟାର ନେଇକି ମାନେ ଏଷ୍ଟାବ୍ଲିଶମେଣ୍ଟ ହେଇଛି। କହୁଛି, the Bamboo Forward Summit 2026 was held in which city? କେଉଁ ସିଟିରେ ବାମ୍ବୋ ଫରୱାର୍ଡ଼ ସମିଟ୍ଟା ହେଲ୍ଡ ହେଇଛି? କେଉଁଠି ହେଇଥିବ? ଆମ ଭୁବନେଶ୍ୱରରେ ହେଇଛି। କେଉଁଠି ଭୁବନେଶ୍ୱର ନା ଲାଇଫ୍ ହୋଟେଲ। ଯଦି ଏତେ ଅଧିକ ପଚାରିବନି, କେଉଁଠି ପଚାରିବ ଯଦି କେଉଁଠି ହେଇଛି, Bhubaneswar is the correct answer. Okay, ଏଇଟା କ'ଣ ପାଇଁ ଆମେ କରୁଛେ ନା to make bamboo industry hub in our Odisha. ଆମ ଓଡ଼ିଶାରେ କିନେ ଆମେ କେମିତି ବ୍ୟାମ୍ବୋ ଇଣ୍ଡଷ୍ଟ୍ରି ହବ୍ କରିପାରିବା, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଠି ରହିବ କ'ଣ ନା ଥିମ୍ କ'ଣ ଥିଲା? ଥିମ୍ ଥିଲା from ground to growth ଥିଲା ତାର ଥିମ୍ ଥିଲା। ନେକ୍ସଟ ଦେଖିବା, Ravi Swain, who passed away recently, was associated with. ଏ ଯେଉଁ ରବି ସ୍ୱାଇଁ ନା ପାସ୍ କରିଗଲେ, କେଉଁଥିପାଇଁ ଆସୋସିଏଟେଡ୍ ଅଛନ୍ତି ବୋଲି ସେ ପଚାରୁଛି। ସିଏ ଅଛନ୍ତି ଆସୋସିଏଟେଡ୍ ଫିଲ୍ମ ଇଣ୍ଡଷ୍ଟ୍ରିର। ସେ ଜଣେ ପ୍ରଡ୍ୟୁସର ଥିଲେ, ସାର୍ ଜଣେ ପ୍ରଡ୍ୟୁସର ଥିଲେ।
ଆଉ ତାଙ୍କର ଫିଲ୍ମ ଗୁଡ଼ାକ ତୁମେମାନେ I Hope ସମସ୍ତେ ଦେଖିଥିବ, ଯେମିତିକି ଜୋର ଜାର ମୁଲକ ତାର, ମୁଲକ ତାର। ଦେନ୍ ଆଉ ଗୋଟେ କ'ଣ? ଆଉ ଗୋଟେ ଯଦି ଆମେ ଦେଖିବା ଫେମସ୍, ପଞ୍ଜୁରୀ ଭିତରେ ଶାରୀ। ଓକେ, ଏଇ ଦୁଇଟି ଫିଲ୍ମ ମାନେ ତାଙ୍କର ଫେମସ୍ ଥିଲା। ଆହୁରି ବି ଗୁଡ଼ାଏ ଫିଲ୍ମ ସେ ଆର୍ କରିଥିଲେ। Okay, BMC partner with which institute for BMC biofuel project vegetable waste to bio CNG? ଆ ମାନେ ନା କହୁଛି ବିଏମସି କାହା ସହିତ ପାର୍ଟନର ହେଇକି ଭେଜିଟେବୁଲ୍ ୱେଷ୍ଟରୁ କେମିତି ଆମେ ବାୟୋ ସିଏନଜି ଡେଭଲପ୍ କରିପାରିବା, ସେଇଥିରେ ସେ ଫୋକସ୍ କରୁଛି। କାହା ସହିତ ପାର୍ଟନର ହେଇଛି ନା ନେକ୍ସଟ ବ୍ୟାଣ୍ଡ ରିନ୍ୟୁଏବଲ୍ ସହିତ ପାର୍ଟନର ହେଇକି ଆକୁ କେମିତି ସେ ଆଗକୁ ବଢ଼େଇ ପାରିବ ବୋଲି ସେ ଫୋକସ୍ କରୁଛି। କେଉଁଟା ବିଏମସି ନା ଭୁବନେଶ୍ୱର BSR municipal corporation. Okay, କେଉଁଠି ହେବ ବୋଲି ନା ଆଟ୍ ବେଗୁନିଆ, ବେଗୁନିଆ ଖୋର୍ଦ୍ଧାର। ଓକେ, ନେକ୍ସଟ, ଏ କେତେ କରିବ ନା ଆଟ୍ ପର୍ ଡେ ଆର ଟାର୍ଗେଟ୍ ରହୁଛି 150 ton per day। ଇଏ ଟାର୍ଗେଟ୍ ରଖୁଛି ଯେ କେମିତି ସିଏନଜିକୁ ଡେଭଲପ୍ କରିପାରିବ। କେତେରୁ ନା 6000 kg bio CNG develop କରିବ। ଓକେ, ନେକ୍ସଟ ଏଠି ମନେ ରଖିବ ଯେ ଆଉ ଗୋଟେ ବାୟୋ ସିଏନଜି ଆମର ପ୍ରିଭିୟସଲି ହେଇଥିଲା, ଯେଉଁଟାକି କେଉଁଠି ନା ସେଟା ଅଏଲ୍ ଇଣ୍ଡିଆ ଲିମିଟେଡ୍ ସହିତ, ଅଏଲ୍ ଇଣ୍ଡିଆ ଲିମିଟେଡ୍ ସହିତ ସାଇନ୍ ହେଇଥିଲା। ମେହେରପଲ୍ଲୀଠାରେ ହେବ 200 ton per day. Okay, ସେ ପ୍ଲାଣ୍ଟରେ କିନା ହେବ। The total project cost of the redevelopment project of Satyabadi Bana Vidyalaya and Bakula Bana. Redevelopment project ଯେଉଁ ଅଛି, ସେଥିରେ କେତେ କୋଟି ଟଙ୍କାକୁ ଆନାଉନ୍ସ କରାଯାଇଛି? ପ୍ରୋଜେକ୍ଟ କଷ୍ଟ କେତେ ରଖାଯାଇଛି? କେତେ କୋଟି ଟଙ୍କା ନା 585 କ୍ରୋଡ଼ ଟଙ୍କା। କେଉଁଥିପାଇଁ ନା ସତ୍ୟବାଦୀ ବନ ବିଦ୍ୟାଳୟ ଆଣ୍ଡ ବକୁଳ ବନ। ବକୁଳ ବନ ପାଇଁକା 90 କ୍ରୋଡ଼ ଟଙ୍କାକୁ ଦିଆଯାଇଛି ଆଉ ସତ୍ୟବାଦୀ ବନ ବିଦ୍ୟାଳୟ ପାଇଁ 495 କ୍ରୋଡ଼ ବୋଲି ମନେ ରଖିକି ଯିବ। ଓକେ, କାହା ଦ୍ୱାରା ଆକୁ ଆନାଉନ୍ସ କରାଯାଇଛି ନା ଆନାଉନ୍ସଡ ବାୟ ସିଏମ୍ ମାଝୀ ସାର୍ଙ୍କ ଦ୍ୱାରା ଆନାଉନ୍ସଡ କରାଯାଇଥିଲା। ଓକେ, ସବୁ ମନେ ରହିଲା। ଏଇଟା କେଉଁଠି ଅଛି? ଆମ ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ଓକେ, ଗୋପବନ୍ଧୁ ସାର୍ଙ୍କ, ବୁଝିଲା ତ? What is the ranks of Odisha in AMRUT 2.0 implementation? This is the first rank. ଆମ ଓଡ଼ିଶା ନା ଫାଷ୍ଟ ର୍ୟାଙ୍କ ହେଇଛି। ଆଉ ଅମୃତ ମିନ୍ସ କ'ଣ? Atal Mission for Rejuvenation and Urban Transformation ହେଉଛି ଅମୃତର ଫୁଲ୍ ଫର୍ମ। ନେକ୍ସଟ ଦେଖିବାକୁ ହେଉଛି, in the India Skill National Competition 2025-26, which state secure the first rank? ଆମ ଓଡ଼ିଶା କ'ଣ କରିଛି ନା ଏଠି ଫାଷ୍ଟ ର୍ୟାଙ୍କ ହେଇଛି। କିନ୍ତୁ ଏଇଟା ଫାଷ୍ଟ ଥର ପାଇଁ ନୁହଁ, ଆମେ ତିନି ଥର ଲଗାତାର ହେଲେଣି, ଥ୍ରୀ ଟାଇମ୍ସ କନଜୁକେଟିଭ ଆମ ଓଡ଼ିଶା କ'ଣ କରୁଛି? ଟପ୍ କରି ଆସୁଛି କନଜୁକେଟିଭଲି। ଓକେ, ଏତିକି ମନେ ରହିଲା। ଆଉ ମନେ ରଖ ଯେ ଏଇ ଯେଉଁ ହେଇଥିଲା, ଏଇ ଯେଉଁ କମ୍ପିଟିସନଟା ହେଇଥିଲା, ତାର ଭେନ୍ୟୁ କେଉଁଠି ଥିଲା ନା ଗ୍ରେଟର ନୋଏଡ଼ା ଥିଲା। ପକେଇ ପାରିବ ଭେନ୍ୟୁ। ଓକେ, ଗ୍ରେଟର ନୋଏଡ଼ାର India Expo Centre and Market ୟାକୁ ହେଇଥିଲା। ଓକେ, ନେକ୍ସଟ ଦେଖ, ନେକ୍ସଟ କହୁଛି ଏଠି ଯେଉଁ ହେଇଥିଲା ନା ଆମ ଇଣ୍ଡିଆ ମାନେ ଆମ ଓଡ଼ିଶା କେତେଟା ମେଡ଼ାଲ ୱନ୍ କରିଛି ନା 57ଟା ମେଡ଼ାଲ ୱନ୍ ବାଇ ଓଡ଼ିଶା। ଓଡ଼ିଶା ଏଠି 57ଟା ମେଡ଼ାଲ ଜିତିଛି, ଯେଉଁଥିରେ ହେଉଛି କେତେଟା ନା ଗୋଲ୍ଡ ହେଉଛି 15ଟା, ଗୋଲ୍ଡ 15ଟା, ଆଉ 12ଟା ସିଲଭର, ବ୍ରୋଞ୍ଜ ହେଉଛି 14ଟା, ଆଉ 16ଟା ହେଉଛି ମେଡାଲିୟନ୍ସ ଅଫ୍ ଏକ୍ସଲେନ୍ସ। ଓକେ, ତୁମେ ଖାଲି ମନେ ରଖ 15ଟା ହେଉଛି ଗୋଲ୍ଡ ଆଉ 16ଟା ହେଉଛି ମେଡାଲିୟନ୍ସ ଅଫ୍ ଏକ୍ସଲେନ୍ସ। ମନେ ରହିଲା? ଏଠି କ'ଣ କହିଲି? ତିନି ଥର ଆମେ ଜିତିଛେ, ଟପ୍ କରିଛେ। ଆଉ ଯଦି ମନେ ରଖିବାକୁ ଚାହୁଁଛ, WSC World Skill Centre, ଆମ ମାନେ ଇଣ୍ଡିଆର first advance, India's first advance World Skill Centre, ଯେଉଁଟାକି କେଉଁଠି ଅଛି ନା ବିବିଏସ୍ଆର୍ରେ ଆମର ଅଛି। ଆଉ ଏଠି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେତେବେଳେ ମୁଁ ବଜେଟ୍ କରିଥିଲି ତୁମକୁ ସେଇ ସମୟରେ କହିଥିଲି ଯେ ଦୁଇଟା World Skill Centre new open ହେବ, ଯେଉଁଟାକି ଦୁଇଟାରୁ ଗୋଟେ ହେଉଛି କେଉଁଠି? ସମ୍ବଲପୁରରେ, ସମ୍ବଲପୁର, ଆଣ୍ଡ ଆନାଦର ୱାନ୍ is ବ୍ରହ୍ମପୁରରେ ହେବ ବୋଲି ତୁମକୁ ସେ କେସେସ୍ରେ କହିଥିଲି। ଓକେ, କ୍ଲିଅର୍ ହେଲା? ନେକ୍ସଟ ଦେଖିବା, What is the total value of the investment announced by Adani Group in Odisha? ଓଡ଼ିଶାରେ କେତେ ସେ ଇନଭେଷ୍ଟମେଣ୍ଟ କରୁଛନ୍ତି ନା 33,081 crore। Okay, ଆ ରିଲେଟେଡ୍ ନ୍ୟୁଜ୍ଟା ବହୁତ ବଡ଼ ଥିଲା, କିନ୍ତୁ ଆମେ ମନେ ରଖ ଯେ ଏତିକି କୋଟି ଟଙ୍କାର ଆନାଉନ୍ସ ହେଉଛି। Okay, what is the total investment in the Odisha industrial project launch in 2026? କେତେ ମାନେ କୋଟି ଟଙ୍କାର ଲଞ୍ଚ ହେଉଛି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ? ଆଉ ଏଟାକୁ ନା ଆମର ଯେଉଁ CM sir ତାଙ୍କ ଟ୍ୱିଟରରେ ଦେଖିବ, ବାରମ୍ବାର ଆକୁ ଫ୍ରିକ୍ୱେଣ୍ଟଲି କ'ଣ କରୁଛନ୍ତି, ପୋଷ୍ଟ କରୁଛନ୍ତି। ଓକେ, କେତେ ନା ଇଏ ହେଉଛି 40,811 crore। Okay, କେତେଟା ନା 36ଟା ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ପାଇଁକା, ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ପାଇଁକା ଆକୁ ସେ କ'ଣ କରୁଛନ୍ତି, କ୍ଲେମ୍ କରୁଛନ୍ତି ଯେ ଏତିକିଟା ପ୍ରୋଜେକ୍ଟ ଆମେ କରିବୁ ବୋଲି। କାହା ଦ୍ୱାରା ଆନାଉନ୍ସ ହେଇଛି ନା announced by CM Majhi sir. Okay, next ଦେଖିବା। ତାମାନେ ଆମେ ଦେଖୁଛେ ଯେ ଏଠି ଯଦି ଦେଖିବା, ଏଇଟା ଯେଉଁ ଏଇ ଯେଉଁ ହେଇଥିଲା ଭେନ୍ୟୁଟା, ଆକୁ କେଉଁଠି ସବୁ ଇନାଗୁରେସନ୍ ପ୍ରୋଗ୍ରାମଟା ହେଇଥିଲା ନା ବେଗୁନିଆ, ଖୋର୍ଦ୍ଧାର ଭୂଇଁପୁର ଠାରେ ହେଇଥିଲା। ଆଉ ସେ କହୁଛନ୍ତି ଯେ ଆମେ 59,000 plus job creation କରିବୁ ବୋଲି। ଓକେ, କ୍ଲିଅର ହେଲା। ନେକ୍ସଟ।
ଏଇଠୁ ଷ୍ଟାର୍ଟ ହେଉଛି ତମର ମାର୍ଚ୍ଚ ମାସର। ଓକେ, ଆମେ ଯାହା ଥିଲା ଏପ୍ରିଲ ମନ୍ଥର ତାକୁ ଭଲ ଭାବରେ ଦେଖିଲେ ଫାର୍ଷ୍ଟ ୱିକ୍ର, ଆଉ ଏଇଠୁ ମାର୍ଚ୍ଚ ମନ୍ଥକୁ ଦେଖିବା। କିନ୍ତୁ ଏ ଅପକମିଂ ଏକ୍ଜାମ୍ ପାଇଁ ମାର୍ଚ୍ଚ ମନ୍ଥ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଭଲସେ ମନେ ରଖିକି ଚାଲ। ଓକେ, ପ୍ରଥମେ ଦେଖିବା ଆମେ, what is the name of Odisha's first smart village? ଓଡ଼ିଶାର ପ୍ରଥମ ସ୍ମାର୍ଟ ଭିଲେଜ କିଏ ସେ ହେଇଛି? ରାଜନଗର ହେଇଛି? ନାଇଁ। କିଏ ହେଇଛି? Kusunpur is the correct answer. କୋଉଠି ଏଇଟା ଅଛି? ଇଏ ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଓକେ, ନେକ୍ସଟ ଆମେ ଏ ରିଲେଟେଡ୍ କିଛି ଜାଣିବା। ଏଇଟା କେଉଁ ଅଣ୍ଡରରେ କରାଯାଉଛି ନା ଅଣ୍ଡର ବିକଶିତ ଭାରତ 2047 ଅଣ୍ଡରରେ ଆକୁ କରାଯାଉଛି। ଇଏ ଇମ୍ପ୍ଲିମେଣ୍ଟେଡ୍ ହେବ କାହା ଦ୍ୱାରା ନା CSIR, Council of Scientific and Industrial Research ଥ୍ରୁରେ ଆକୁ ଇମ୍ପ୍ଲିମେଣ୍ଟେଡ୍ କରାଯିବ। ଓକେ, କ୍ଲିୟର? ଏତିକି ମନେ ରହିଲା। What score did Odisha achieve in the Fiscal Health Index 2026? ଓଡ଼ିଶାର ସ୍କୋର କେତେ ଅଛି ବୋଲି ସେ ପଚାରୁଛି ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2026ରେ ନା 73.1 is the correct answer. ଆଉ ଏଠି ନା ଏଇ ଯେଉଁ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2026, ଏଇଟା ରିଲିଜ କରାଯାଇଥାଏ ନୀତି ଆୟୋଗ ଦ୍ୱାରା। କାହା ଦ୍ୱାରା ରିଲିଜ କରାଯାଇଥାଏ? ନୀତି ଆୟୋଗ ଦ୍ୱାରା ରିଲିଜ କରାଯାଇଥାଏ। କ୍ଲିୟର ଏତିକି ହେଲା। ଏଠି ଯେଉଁ 2023-24ର ଡାଟାକୁ ନେଇକି ମାନେ ଆକୁ ଡେଭଲପ୍ କରାଯାଇଥାଏ, ମାନେ ଏ ର୍ୟାଙ୍କିଙ୍ଗକୁ ପବ୍ଲିଶ କରାଯାଇଥାଏ। ଏଇଟା କେତେତମ ଏଡିସନ ଥିଲା? ଏଇ ଯେଉଁ ଫିସ୍କାଲ ହେଲ୍ଥର ଏଡିସନ କେତେ ଥିଲା ନା ଏଡିସନ ଥିଲା ସେକେଣ୍ଡ ଏଡିସନ। ଆଉ ଏଠି ମନେ ରଖ, ଏଠି ର୍ୟାଙ୍କ ହିସାବରେ ଯଦି ଆମେ ଦେଖିବା, ଟପ୍ ର୍ୟାଙ୍କ କିଏ କରିଛି? ଆମ ଓଡ଼ିଶା ଟପ୍ କରିଛି ଏଠି। ଓକେ, କ୍ଲିୟର? ଟପ୍ ପରଫର୍ମର ହିସାବରେ ଆମ ଓଡ଼ିଶା ବାହାରିଛି। କୋଉ କାଟାଗୋରୀରେ? ଆଚିଭର କାଟାଗୋରୀରେ। କେତେ ରଖିଛି ସେ ସ୍କୋର? 73.1 ସ୍କୋର ରଖିଛି। ତାପରେ ସେକେଣ୍ଡରେ କିଏ ସେ? ସେକେଣ୍ଡରେ ହେଇଛି ଗୋଆ। ଦେନ୍ ଥାର୍ଡରେ ହେଉଛି ଝାଡ଼ଖଣ୍ଡ ବୋଲି ମନେ ରଖ, ଝାଡ଼ଖଣ୍ଡ। ଆଉ ଏଇଠି ଆଉ ଗୋଟେ ଜିନିଷ ମନେ ରଖିଥାଅ, ନର୍ଥ ଇଷ୍ଟ ଆଉ ହିମାଳୟ ଷ୍ଟେଟ୍ ହିସାବରେ ନା ମାନେ ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଇନକ୍ଲୁଡ ହେଇଥିଲା 10ଟା। ତ ସେଥିରୁ ଅରୁଣାଚଳ ପ୍ରଦେଶ କ'ଣ କରିଛି? ଟପ୍ କରିଛି। ଓକେ, ମନେ ରହିଲା ଏତିକି? ଏତିକି ଆ ରିଲେଟେଡ୍ ମନେ ରଖିଲେ ବହୁତ କିଛି। ନେକ୍ସଟ ଆମେ ଦେଖିବା। ଦେଖ, କହୁଛି, who has been appointed as the brand ambassador for Census 2027? ସମସ୍ତେ ଆର ଆନ୍ସର I Hope ସମସ୍ତେ ଜାଣିଥିବ। ସୁଦର୍ଶନ ପଟ୍ଟନାୟକ ସାର୍ଙ୍କୁ ମାନେ ସେନ୍ସସ୍ ବ୍ରାଣ୍ଡ ଆମ୍ବାସେଡର ହିସାବରେ ଆପଏଣ୍ଟମେଣ୍ଟ କରାଯାଇଛି। କ୍ଲିୟର? ଏଇ ଯେଉଁ ସେନ୍ସସ୍ 2027 ନା, ଏହାର ରେସ୍ପନ୍ସିବୁଲ ବଡି କିଏ ସେ ହେଇଥାଏ ନା Registrar General and Census Commissioner of India under Home Affairs, Ministry of Home Affairs ଦ୍ୱାରା ଆକୁ କଣ୍ଡକ୍ଟ କରାଯାଇଥାଏ ବୋଲି ମନେ ରଖ। ଓକେ, କୋଉ ଆକ୍ଟ ହେଇଥାଏ ନା ସେନ୍ସସ୍ ଆକ୍ଟ 1948 ଅଣ୍ଡରରେ ଆକୁ କରାଯାଇଥାଏ। ମନେ ରହିଲା? ଯଦି କୋଶ୍ଚିନ୍ ପଚାରିବ କେତେଟା ଫେଜ୍ରେ ହେଇଛି ନା ଦୁଇଟା ଫେଜ୍ରେ ହେଇଛି। ଗୋଟେ ହେଉଛି ଫାର୍ଷ୍ଟ ଫେଜ୍, ଆଉ ଗୋଟେ ହେଉଛି ସେକେଣ୍ଡ ଫେଜ୍। ଫାର୍ଷ୍ଟ ଫେଜ୍ଟା ଏପ୍ରିଲ 1ରୁ ଆମର ଷ୍ଟାର୍ଟେଡ୍ ହେଇଯାଇଛି, ମାନେ ଏପ୍ରିଲ 1, 2026ରୁ ଇଏ ଷ୍ଟାର୍ଟେଡ୍ ଅଲରେଡ଼ି ହେଇଯାଇଛି। କିନ୍ତୁ ଏଠି ମନେ ରଖ ଯେ ଇଏ ଫେବୃଆରୀ 2027ରୁ ଷ୍ଟାର୍ଟେଡ୍ ହବ। ଏ ଫାର୍ଷ୍ଟ ଫେଜ୍ରେ ଆମେ ମାନେ ହୋମ୍ ଲିଷ୍ଟିଂ କାଉଣ୍ଟ କରିବା ବା ହାଉସିଂ ସେନ୍ସସ୍ ବୋଲି କହିପାରିବ। ଏଇଟା ପପୁଲେସନ୍ କାଉଣ୍ଟିଂ ହିସାବରେ ନିଆଯିବ। ଓକେ, କ୍ଲିୟର ହେଲା? ଇଏ ହେଉଛି ହାଉସିଂ ଲିଷ୍ଟିଂ, ଇଏ ହେଉଛି ପପୁଲେସନ୍ କାଉଣ୍ଟ କରିବାରେ ଯିବ। ଆର ବଜେଟ୍ କେତେ ଥିଲା? ମାନେ ଏଥିପାଇଁକା 11718.24 crore ଏତିକି ବଜେଟ୍ ଥିଲା ଆର। ଓକେ, ଆଲୋକେସନ୍ ହେଇଛି ଏଇଥିପାଇଁକା। ନେକ୍ସଟ ଏଠି ମନେ ରଖିବ ଯେ ଆଉ କ'ଣ ହେଉଛି ନା ଇଏ ହେଉଛି କେତେତମ? ଇଏ ହେଉଛି 16th Edison. କେତେତମ? 16th Edison. ଯଦି ପଚାରିଲା ସିନ୍ସ ଇଣ୍ଡିପେଣ୍ଡେନ୍ସରୁ, ଇଣ୍ଡିପେଣ୍ଡେନ୍ସ ଠାରୁ ଇଏ କେତେତମ ନା ତମେ ତାହେଲେ କହିବ ଏଇଟ୍ଥ ଏଡିସନ୍ ବୋଲି। ଇଏ କ'ଣ ହେଉଛି ମାନେ ସେନ୍ସସ୍ ହେଉଛି। 2021ରେ ହବା କଥା ଆମର ସେନ୍ସସ୍, କାରଣ ଲାଷ୍ଟ ଟାଇମ୍ ହେଇଥିଲା କେତେରେ? 2011ରେ ଲାଷ୍ଟ ଟାଇମ୍ ଥିଲା, ଲାଷ୍ଟ ଥିଲା 2011ରେ। 2021ରେ ହବା କଥା, କ'ଣ ପାଇଁ ହେଲାନି? ଡ୍ୟୁ ଟୁ କୋଭିଡ ଇଏ କଣ୍ଡକ୍ଟ କରି ହେଇନଥିଲା ବୋଲି ମନେ ରଖ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ରହିବ ନା ଆର ନ୍ୟାସନାଲ କମିଶନର ହିସାବରେ, ମାନେ ସେନ୍ସସ୍ କମିଶନର ହିସାବରେ କିଏ ସେ ଆପଏଣ୍ଟମେଣ୍ଟ ହେଇଛନ୍ତି ବା କିଏ ଅଛନ୍ତି ବର୍ତ୍ତମାନ ନା ମୃତ୍ୟୁଞ୍ଜୟ ନାରାୟଣ। ଆଉ ଗୋଟେ ଜିନିଷ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ ନା ଏଠି ବିକାଶ ଆଉ ପ୍ରଗତି, ବିକାଶ ଆଣ୍ଡ ପ୍ରଗତି, ପ୍ରଗତି ଆଣ୍ଡ ବିକାଶ। ପ୍ରଗତି ମିନ୍ସ ଫିମେଲକୁ ରିପ୍ରେଜେଣ୍ଟ କରୁଛି। ଇଏ କ'ଣ? ଇଏ ହେଉଛି ମାସ୍କଟ। ଇଏ କ'ଣ? ବିକାଶ କୋଉଥିପାଇଁ ନା ମେଲ୍ ପାଇଁ ମାସ୍କଟ। ଓକେ, ମାସ୍କଟ ଶୁଭଙ୍କର ଲଞ୍ଚ କରାଯାଇଛି, ମାନେ ଇନାଗୁରେଟ୍ କରାଯାଇଛି। ଓକେ, ନେକ୍ସଟ ଦେଖିବା। କହୁଛି ଦ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବୋଟ୍ ଗୋଟେ ରିସିଭ୍ କରିଛି କୋଉ ଆୱାର୍ଡଟା? The Ama Saathi chatbot received which award? ଏଠି ସେ ପଚାରୁଛି। Digital India Award? No, Digital India Award ଇଏ ପାଇନି। ଇଏ କୋଉ ଆୱାର୍ଡ ପାଇଛି? ଟେକ୍ନୋଲୋଜି ସଭା ଏକ୍ସଲେନ୍ସ ଆୱାର୍ଡ ପାଇଛି। ଆମ ସାଥୀ ଚାଟବୋଟଟା ଟେକ୍ନୋଲୋଜି ସଭା ଏକ୍ସଲେନ୍ସ ଆୱାର୍ଡ ପାଇଛି। ଏ କୋଉଠି ହେଇଥିଲା ଏ ଆୱାର୍ଡ ସେରିମନିଟା ନା ହେଇଥିଲା ହାଇଦ୍ରାବାଦରେ। କୋଉଠି ହେଇଥିଲା? ହାଇଦ୍ରାବାଦର ଟ୍ରାଇଡେଣ୍ଟରେ ହେଇଥିଲା। ଓକେ, କ୍ଲିୟର? ଏତିକି ସବୁ ମନେ ରହିଲା? ଓକେ, ଏଇ ଯୋଉ ଆୱାର୍ଡକୁ ପ୍ରେଜେଣ୍ଟେଡ କାହା ଦ୍ୱାରା କରାଯାଇଥାଏ? Presented by Express Computer, Express Computer ଦ୍ୱାରା। ଟିକେ ମନେ ରଖ, ଯାହା କିଛି ଅଧିକ କହୁଛି ଡାଟା, ଏକ୍ଜାମରେ ଫସିଲା ଭଳିଆ ଡାଟା ଦିଆଯାଉଛି, ଅଧିକ କିଛି ବି ଦିଆଯାଉନି। ମାଇଣ୍ଡରୁ ପୁରା କ୍ଲିୟର କରିଦିଅ। ଆଉ ଯଦି ଖାଲି ଆସିବି ଆମ ସାଥୀ chatbot receive which award? Technology Sabha Excellence Award, ଏମିତି ଯଦି କରିକି ଯିବି ହେରି, ଗୁଡ଼ାଏ କୋଶ୍ଚିନ୍, 200 କୋଶ୍ଚିନ୍ କରିଦେଲେ ବି କିଛି ଲାଭ ଦେବନି। ଯେତିକି ପଢୁଛ ଡିପଲି ପଢ଼ ଆଉ ଭଲସେ ପଢ଼। ମନେ ରଖ, ଯଦି ବି ଭଲ ଲାଗୁଛି ସେକ୍ସନକୁ ପ୍ଲିଜ୍ ଲାଇକ୍ କର। ତମ ଲାଇକ୍ କରିବା ଦ୍ୱାରା ହିଁ ମାନେ ଭଲ କଣ୍ଟେଣ୍ଟ ଆସିପାରିବ। ଆଉ ତମମାନେ ଲାଇକ୍ ନାହିଁ, ସେୟାର ନାହିଁ, ଖାଲି ଦେଖିଦେଉଛ, କମେଣ୍ଟ ବି ନାହିଁ, କିଛି ନାହିଁ। ଏଇଟା ସବୁ କର, କଲେ ମୋ ମନୋବଳକୁ ବହୁତ ସତରେ ବଢ଼ଉଛି, ସୋ that ଆମେ ଆଗକୁ ମିଳିମିଶି ବଢ଼ିପାରିବା। ଓକେ, କହୁଛି ଯେଉଁ ଟେକ୍ନୋଲୋଜି ସଭା ଏକ୍ସଲେନ୍ସ ଆୱାର୍ଡରେ ଯେଉଁ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବୋଟଟା, ଏ କ'ଣଟେ ଗୋଟେ WP chatbot ଗୋଟେ। ଓକେ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆକୁ ଲଞ୍ଚ ହେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକୁ କ'ଣ କରିଛି? ଲଞ୍ଚ କରିଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେହେତୁ କରୁଛି, ଏ କେତେଟା ସିଟିଜେନ୍ ସର୍ଭିସେସ୍ ପ୍ରୋଭାଇଡ କରିଥାଏ? ନିୟରଲି 175ଟା ସିଟିଜେନ୍ ସର୍ଭିସେସ୍ ପ୍ରୋଭାଇଡ କରିଥାଏ। ଏଇ ଯେଉଁ ହ୍ୱାଟ୍ସଆପ୍ ଚାଟବୋଟଟା, ଇଏ ମେଟାର ପାର୍ଟନରସିପ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକୁ କରିଛି। ଏ ଯେଉଁ 175 ସିଟିଜେନ୍ ସର୍ଭିସେସକୁ ଇଏ ପ୍ରୋଭାଇଡ କରୁଛି, ମିନ୍ସ କ'ଣରେ? ମିନ୍ସ ହେଉଛି କ'ଣ ନା ଆମର ଯେଉଁ ରେସିଡେଣ୍ଟ ହଉ, କାଷ୍ଟ ହଉ, ଲିଗାଲ ଏୟାର ହଉ, ଏସବୁ ଜିନିଷ ଗୁଡ଼ାକ ପାଇଁକା ଆମେ କେମିତି ଇଜିଲି ୟାକୁ ଆଡ଼େଇ ପାରିବା। ଓକେ, ନେକ୍ସଟ ଦେଖିବା। Juventica 2026 conclave was organized jointly by Odisha Police and which organization? କହୁଛି ଜୁଭେଣ୍ଟିକା କନକ୍ଲେଭ ଗୋଟେ ହେଇଥିଲା, ଏଇଟା କାହା ଦ୍ୱାରା ଅର୍ଗାନାଇଜ କରାଯାଇଥିଲା? ଏମିତି କୋଶ୍ଚିନ୍ ପଡ଼ିପାରିବ। ଯଦି ପଚାରିଲା ଏଇଭଳି, ତାହେଲେ ଆମେ କହିବା ଓଡ଼ିଶା ପୋଲିସ ଦ୍ୱାରା ଅର୍ଗାନାଇଜ କରାଯାଇଥିଲା। କହୁଛି ଓଡ଼ିଶା ପୋଲିସ ତ କରିଥିଲା, କିନ୍ତୁ କାହା ସହ ମିଶିକି ସେ କରିଥିଲା ନା ସେ ୟୁନିସେଫ ସହିତ ମିଶିକି କରିଥିଲା। UNICEF is the correct answer. ଏଇଟା କୋଉଠି ହେଇଥିଲା? ଏଇଟା ଭୁବନେଶ୍ୱର ହେଇଥିଲା, BBSR ର ପୋଲିସ ଭବନରେ ହେଇଥିଲା। ପୋଲିସ ଭବନ ଠାରେ ଏକୁ କଣ୍ଡକ୍ଟ କରାଯାଇଥିଲା। ଓକେ, ଏଇଟା କାହା ଉପରେ ଫୋକସ୍ କରିଦେଇଥାଏ ନା ଏଇଟା child cyber safety and digital rights ଉପରେ ଇଏ ଫୋକସ୍ କରିଥାଏ। ତାହେଲେ ମୋତେ ଯଦି ୟାକୁ ଦେଖୁଛ ତମେ, ଯଦି କମେଣ୍ଟ କଲ ୟୁନିସେଫର ହେଡକ୍ୱାର୍ଟର କୋଉଠି ଅଛି। ଓକେ, ନେକ୍ସଟ ଆମେ ଦେଖିବା। ନେକ୍ସଟ କହୁଛି the Bhubaneswar BAC will initially provide visa services for how many countries in the first phase? କହୁଛି ଇଣ୍ଟରନ୍ୟାସନାଲ ଭିସା ଆପ୍ଲିକେସନ ସେଣ୍ଟର, ଏ ଯୋଉ VAC ମାନେ ହେଉଛି Visa Application Center, will initially provide visa services for how many countries in the first phase? First ଫେଜ୍ରେ ସେ 10ଟା କଣ୍ଟ୍ରିଜକୁ ପ୍ରୋଭାଇଡ କରିବ। ଏଇଟା କୋଉଠି ହେଇଛି? ଆମର ଇଣ୍ଟରନ୍ୟାସନାଲ ଭିସା ସେଣ୍ଟର ଆମ ଓଡ଼ିଶାରେ ନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ସେଇ ଭୁବନେଶ୍ୱରର BBSR ର କୋଉଠି ହେଇଛି? ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ହେଇଛି, ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଓକେ, ଦେଖିଥିବ, ଯଦି କିଏ ଯାଇଥିବ ସେଠି ଦେଖିବ, ଏଠି ଅଛି ଏଇଗୁଡ଼ା ଇଣ୍ଟରନ୍ୟାସନାଲ ଭିସା କ'ଣ ଆପ୍ଲିକେସନ ସେଣ୍ଟର ଗୋଟେ ଏବେ ନୂଆ ହେଇଛି, ଫାଷ୍ଟ କିମ୍ବା ସେକେଣ୍ଡ ଏପ୍ରିଲରୁ ଷ୍ଟାର୍ଟେଡ୍ ହେଇଛି। ଫାଷ୍ଟ ଫେଜ୍ରେ ଆମେ କେତେଟା କଣ୍ଟ୍ରିକୁ ପ୍ରୋଭାଇଡ଼ କରୁଛେ? 10ଟା କଣ୍ଟ୍ରିକୁ ପ୍ରୋଭାଇଡ଼ ହେଇଛି। ଇନାଗୁରେଟେଡ୍ କାହା ଦ୍ୱାରା କରାଯାଇଛି? ଇନାଗୁରେଟେଡ୍ ବାଏ ଆମ ସେଇ ପ୍ରିୟର କ'ଣ, ପ୍ରିୟର ଲେଖିବାକୁ ଯାଉଥିଲି, ସରି, CM Majhi ସାର୍ଙ୍କ ଦ୍ୱାରା। ଓକେ, ପ୍ରିୟର ମାଝୀ ସାର୍ଙ୍କ ଦ୍ୱାରା ଇନାଗୁରେଟେଡ୍ କରାଯାଇଛି। ଅପରେଟେଡ୍ ବାଇ VFS global ଦ୍ୱାରା ଏହାକୁ ଅପରେଟେଡ୍ କରାଯିବ। ଯାହାକୁ ଅଧିକ ଡାଟା ଲାଗୁଛି, ସେ ସାଙ୍ଗେ ସାଙ୍ଗେ ଦେଖିକି ସ୍କିପ୍ କରିକି ଆଗକୁ ବଢ଼ିପାରିବ। ଓକେ, କିନ୍ତୁ ମୁଁ ଅଧିକ ଡାଟାକୁ କହିବି। Rashmi Ranjan Swain, former DGP of Jammu and Kashmir, is the new chairman of which organization? କହୁଛି ଏବେ ଯେଉଁ SI recruitment ହେକା ହଉ, ଏସବୁ ରିକ୍ରୁଟମେଣ୍ଟ ହେକାରେ ମାନେ କରପସନ୍ ଦେଖିବାକୁ ମିଳିଛି ବା ଇଲିଗାଲି କିଛି ଦେଖିବାକୁ ମିଳୁଛି, ଆକୁ ରୋକିବା ପାଇଁକା ଗୋଟେ ନ୍ୟୁ ବଡି ଫର୍ମେସନ୍ ହେଇଥିଲା। କ'ଣ? ଓଡ଼ିଶା ୟୁନିଫର୍ମ ସର୍ଭିସେସ୍ ସିଲେକ୍ସନ୍ କମିଶନ। ଆଙ୍କର ନ୍ୟୁ ଚେୟାରମ୍ୟାନ୍ ହିସାବରେ ସାର୍ ନା ରଶ୍ମି ରଞ୍ଜନ ସ୍ୱାଇଁ ସାର୍ଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ଏଠି ମନେ ରଖିବ ଯେ ସେ DGP ଥିଲେ, ଫର୍ମର ଜାମ୍ମୁ ଆଣ୍ଡ କାଶ୍ମୀରର DGP ଥିଲେ। ମନେ ରହିଲା? କ୍ଲିୟର? ଇଏ ତେଣୁକରି ଇମ୍ପୋର୍ଟାଣ୍ଟ ତମ ପାଇଁ ରହିବ। ନେକ୍ସଟ ଦେଖିବା କ'ଣ? ନେକ୍ସଟ ଦେଖିବା, who has been appointed as the chairman and managing director, CMD of SAIL? ସେଲ୍ର କିଏ ସେ ମ୍ୟାନେଜିଂ ଡାଇରେକ୍ଟର ହିସାବରେ ଆପଏଣ୍ଟମେଣ୍ଟ କରାଗଲା ବା ଚେୟାରମ୍ୟାନ୍ ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାଗଲା ନା ଏଠି ଅଶୋକ କୁମାର ପଣ୍ଡା ସାର୍ଙ୍କୁ କ'ଣ କରାଯାଇଛି? ଆପଏଣ୍ଟମେଣ୍ଟ କରାଯାଇଛି। ବୁଝିଲା ତ? ଆପଏଣ୍ଟେଡ୍ ବାୟ ବା ସିଲେକ୍ଟିଂ ବଡି କିଏ ଥିଲା? PESP ଥିଲା, ସିଲେକ୍ଟିଂ ବଡି ଥିଲା। ଏଠି ଆଉ ଗୋଟେ ଜିନିଷ ମନେ ରଖ ଆପଏଣ୍ଟମେଣ୍ଟ ରିଲେଟେଡ୍ ନା OHRC କ'ଣ, ଓଡ଼ିଶା ହ୍ୟୁମାନ ରାଇଟ୍ କମିଶନର ହିସାବରେ ରିଆପଏଣ୍ଟମେଣ୍ଟ ହେଇଛନ୍ତି, ମିନ୍ସ ସେକେଣ୍ଡ ଟର୍ମ ପାଇଁକା ସାର୍ଙ୍କୁ ଆଉ ଥରେ ପୁଣି ସିଲେକ୍ଟ କରାଯାଇଛି। କୋଉ ସାର୍ଙ୍କୁ ନା ଜଷ୍ଟିସ୍ ଶତ୍ରୁଘ୍ନ ସାର୍ଙ୍କୁ, ପୂଜାରୀ ସାର୍ଙ୍କୁ କ'ଣ କରାଯାଇଛି? ଆଉ ଥରେ ଆପଏଣ୍ଟମେଣ୍ଟ କରାଯାଇଛି। ନେକ୍ସଟ ଦେଖିବା ଆମେ, who inaugurated the Go Home Stay portal aimed at promoting rural tourism in Odisha? କିଏ ସେ ଗୋ ହୋମ୍ ଷ୍ଟେ ପୋର୍ଟାଲକୁ ଇନାଗୁରେଟେଡ୍ କରିଛନ୍ତି ଓଡ଼ିଶାର ବୋଲି, ମାନେ ରୁରାଲ ଟୁରିଜିମକୁ ଆମେ କେମିତି ବଢ଼େଇ ପାରିବା, ପ୍ରମୋସନ କରିବା ପାଇଁକା ନା ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଆକୁ ଇନାଗୁରେସନ କରିଛନ୍ତି, ଯିଏକି ଡେପୁଟି CM ଅଛନ୍ତି। କୋଉଠି ଆକୁ ଇନାଗୁରେଟେଡ୍ କଲେ ନା BBSR ରେ ଇନାଗୁରେଟେଡ୍ କରିଛନ୍ତି। ଇଏ ଗୋଟେ କ'ଣ? ଇଏ ଗୋଟେ ହେଉଛି ଅନଲାଇନ୍ ପ୍ଲାଟଫର୍ମଟେ, ଅନଲାଇନ୍ ପ୍ଲାଟଫର୍ମ ଇଏ ଗୋଟେ। ଓକେ, କ୍ଲିୟର? ଏତିକି ସମସ୍ତେ କ୍ଲିୟର ହଉଥିବ I Hope. ଆଉ ଏଠି ମନେ ରଖ ଯେ ଇଏ ନା ଭ୍ୟାଲିଡ୍ ରହିବ କୋଉ ପର୍ଯ୍ୟନ୍ତ? ଇଏ ଭ୍ୟାଲିଡ୍ ରହିବ କିମ୍ବା ତା ଆଗରୁ ବି ସେମାନେ ତାକୁ କ୍ଲୋଜ୍ କରିପାରନ୍ତି ବୋଲି କୁହାଯାଏ, କିନ୍ତୁ ଆ ପରେ ସେ ନ୍ୟୁ ସ୍କିମ୍ ହିସାବରେ ଆଣିପାରନ୍ତି କିମ୍ବା ଆକୁ ଏକ୍ସଟେଣ୍ଡ ବି କରିପାରନ୍ତି। ଯଦି ପଚାରିଲା ଭ୍ୟାଲିଡ୍ କୋଉ ପର୍ଯ୍ୟନ୍ତ ଅଛି, ତମେ କହିବ ଯେ 2030 ପର୍ଯ୍ୟନ୍ତ ଇଏ ଭ୍ୟାଲିଡ୍ ଅଛି। ଆଉ ଇଏ 450ଟା ଟାର୍ଗେଟ ରଖିଛନ୍ତି ଗୋ ହୋମ୍ ଷ୍ଟେ ମାନେ ଷ୍ଟାର୍ଟେଡ୍ କରିବେ। ଓକେ, ନେକ୍ସଟ ଦେଖିବା, the Nyaya Sanhita exhibition in Odisha was organized by। ଏଇ ନ୍ୟାୟ ସଂହିତା କାହା ଦ୍ୱାରା ଅର୍ଗାନାଇଜଡ କରାଯାଇଥିଲା, ସେଇଟା ଆମକୁ ପଚାରୁଛି। ମିନିଷ୍ଟ୍ରି ଅଫ ଲ ମେନଲି ଦେଖିବାକୁ ଗଲେ ଆମେ Odisha Police is the correct answer.
କିନ୍ତୁ
Odisha Police ନ୍ୟାୟ ସଂହିତା ଏକ୍ଜିବିସନକୁ କରିଥିଲା। ଆଉ ଲ ଆଣ୍ଡ ଜଷ୍ଟିସ୍ ଦେଖିକି ସାଙ୍ଗେ ସାଙ୍ଗେ ମାରିଦବନି, ଭୁଲ ହେଇଯିବ। ବୁଝିଲା ତ? କିନ୍ତୁ ଆକୁ ମନେ ରଖ ଯେ ଇନାଗୁରେଟେଡ୍ କାହା ଦ୍ୱାରା କରାଯାଇଥିଲା? ଇନାଗୁରେଟେଡ୍, ସାର୍ ଆପଣ ତ ସବୁଥିରେ CM Majhi ସାର୍ଙ୍କୁ କହୁଛନ୍ତି। ନାଇଁ, ଏଠି ଅମିତ ଶାହାଙ୍କ ଦ୍ୱାରା କ'ଣ କରାଯାଇଥିଲା? ଇନାଗୁରେଟେଡ୍ କରାଯାଇଥିଲା। ସେ ଯେତେବେଳେ ଓଡ଼ିଶା ଭିଜିଟରେ ଆସିଥିଲେ, ସେଠି ସେ ଆକୁ କ'ଣ କରିଥିଲେ? ମାନେ ଇନାଗୁରେଟେଡ୍ କରିଥିଲେ। ଏଇଟା କୋଉଠି ହେଇଥିଲା? ଭେନ୍ୟୁ କୋଉଠି ଥିଲା ନା ଭେନ୍ୟୁ ଥିଲା କୋଉଠି ନା ଇଡକୋ ଏକ୍ଜିବିସନ ଗ୍ରାଉଣ୍ଡ, ଯୋଉଟା କି ଭୁବନେଶ୍ୱରର BBSR ର ଥିଲା। ଅମିତ ଶାହ ଏଥିରେ କ'ଣ ଥିଲେ ନା ଅମିତ ଶାହ ଏଥିରେ ଇନାଗୁରେଟେଡ୍ କରିଥିଲେ ବୋଲି ମନେ ରଖିବ। ଓକେ, କ୍ଲିୟର? ନେକ୍ସଟ ଦେଖିବା ଆମେ ହଉଛି, who receive the KISS Humanitarian Award 2025, ଯୋଉଟା କି 2026ରେ ଆୱାର୍ଡେଡ୍ କରାଗଲା, ମିନ୍ସ ମାର୍ଚ୍ଚ ମନ୍ଥରେ ଆୱାର୍ଡେଡ୍ କରାଯାଇଛି ନୀତା ଅମ୍ବାନୀ ମ୍ୟାଡ଼ାମ। ଓକେ, କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ ନୀତା ଅମ୍ବାନୀ ମ୍ୟାଡ଼ାମକୁ କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡରେ ଆୱାର୍ଡ କରାଯାଇଛି। ମନେ ରହିଲା? ଓକେ, ଯୋଉ ଆମର founder of KIIT and KISS କିଏ ସେ? ଅଚ୍ୟୁତ ସାମନ୍ତ ସାର୍ ହେଉଛନ୍ତି founder of KISS and KIIT ବୋଲି ସମସ୍ତେ ମନେ ରଖ। ଓକେ, କ୍ଲିୟର ହେଲା? ଏଇଟା କୋଉଥିପାଇଁ ଦିଆଯାଇଥାଏ କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡଟା ନା ସୋସିଆଲ ଡେଭଲପମେଣ୍ଟ ଯୋଉମାନେ କରିବେ, ହେଲ୍ଥ କେୟାର ସେକ୍ଟରରେ, ଏଜୁକେସନ ସେକ୍ଟରରେ ଯୋଉମାନେ ଡେଭଲପମେଣ୍ଟ ଆଣୁଛନ୍ତି ବା ଓମେନ୍ ଏମ୍ପାୱାରମେଣ୍ଟ କେସେସରେ ଯୋଉମାନେ ଡେଭଲପମେଣ୍ଟ ଆଣୁଛନ୍ତି, ତାଙ୍କୁ ଏଇ ଆୱାର୍ଡ ଦିଆଯାଇଥାଏ। କିନ୍ତୁ ଏଇଠି ଆଉ ଗୋଟେ ପଏଣ୍ଟ ମନେ ରଖ ନା କ'ଣ ହେଇଛି, କିଟ୍ କ'ଣ କରିଛି ନା ନୀତା ଅମ୍ବାନୀ ମ୍ୟାଡ଼ାମକୁ ଡକ୍ଟରେଟ୍ ଆୱାର୍ଡେଡ୍ କରିଛି, ଅନରାରୀ ଡକ୍ଟରେଟ୍ ହିସାବରେ କ'ଣ କରିଛି? ଆୱାର୍ଡେଡ୍ କରିଛି ବୋଲି ମନେ ରଖିବ। ବୁଝିଲା ତ? କାହାକୁ ନା ନୀତା ଅମ୍ବାନୀ ମ୍ୟାଡ଼ାମ। ମନେ ରହିଲା ସବୁ ଏତିକି? ଓକେ, I Hope ଗୋଟେ ଥର ତମେମାନେ ଲିସନିଂ ମାନେ ଶୁଣିଦେଲେ ଏସବୁ ଏକ୍ଜାମରେ ଆରାମସେ ମାରିଦେବ, ଯଦି ଏକ୍ଜାମ ପୂର୍ବରୁ ଟିକେ ରିଭାଇଜ କରିନେବ। ଓକେ, କ୍ଲିୟର। ନେକ୍ସଟ ଦେଖିବା। Who among the following was elected as an independent candidate with BJP support in the 2026 Rajya Sabha election from Odisha? କହୁଛି ଯୋଉ ରାଜ୍ୟସଭା ଇଲେକ୍ସନ ଫ୍ରମ୍ ଓଡ଼ିଶା ଯୋଉ ହେଲା ଏବେ ଆମର, ଚାରି ଜଣ ଜିତିଛନ୍ତି। ତ ଚାରି ଜଣ ଯୋଉ ଜିତିଛନ୍ତି, ସେଥିରୁ ବିଜେପି ସପୋର୍ଟ ଆଉ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କିଏ ସେ ଥିଲେ ଯିଏକି ଜିତିଛନ୍ତି, ତାଙ୍କ ନାଁ କ'ଣ ବୋଲି ପଚାରୁଛି। ସୁଜିତ କୁମାର ସାର୍ ନ, ସୁଜିତ କୁମାର ସାର୍ ଥିଲେ ବିଜେପି କ୍ୟାଣ୍ଡିଡେଟ୍, ଯିଏ ବି ମଧ୍ୟ ଜିତିଛନ୍ତି। ଓକେ, ଇଲେକ୍ଟେଡ୍ ହେଇଛନ୍ତି। ଆଉ ଦିଲ୍ଲୀପ ରେ ସାର୍, ୟେସ୍, ଦିଲ୍ଲୀପ ରେ ସାର୍ ହେଉଛନ୍ତି କ'ଣ independent candidate plus BJP supported ଥିଲେ। ଆଉ ଆଙ୍କୁ କିଛି ଅଲଗା ମାନେ ଦଳର କ'ଣ କରିଥିଲେ, ଆଙ୍କୁ ବି ସପୋର୍ଟ କରିଥିଲେ ବୋଲି ମନେ ରଖ। ଓକେ, ମନମୋହନ ସାମଲ। ମନମୋହନ ସାମଲ ହେଉଛନ୍ତି ସାର୍ ଆମର କ'ଣ ବିଜେପିର। ଓକେ, ଦେନ୍ ସଂତୃପ୍ତ ମିଶ୍ର ସାର୍, ଇଏ ହେଉଛନ୍ତି BJD supported, BJD supported. Okay, clear ହେଲା। ନେକ୍ସଟ ଆଗକୁ ବଢ଼ିବା। Which city has been selected as the host for the World Athletics Indoor Championship event scheduled from 3 to 5 March 2028? यदि ମନେକର 2028ରେ ଯେଉଁ ସେଡ୍ୟୁଲ୍ ହେଇଛି ୱାର୍ଲଡ ଆଥଲେଟିକ୍ ଇନଡୋର ଚାମ୍ପିଅନସିପ୍ ଇଭେଣ୍ଟଟାକୁ ହୋଷ୍ଟ କରିବାକୁ, କିଏ ସେ କୋଉଠି ହବ? ଏଇଟା ନ୍ୟୁ ଦିଲ୍ଲୀରେ ହବ କି ନାହିଁ? ନ୍ୟୁ ଦିଲ୍ଲୀରେ ନୁହଁ। ମୁମ୍ବାଇରେ ହବ କି ନୁହଁ? ଆମ ଭୁବନେଶ୍ୱର ହବ। ସାର୍, ଏଇଟା ତ ଇଜି କ୍ୱେଶ୍ଚିନ୍, ଆପଣ ଅପସନ୍ ପୁଟ୍ କରିନେଇଛନ୍ତି। ଆଉ ଏଇଟା ଆପଣ ଓଡ଼ିଶାର ପଢ଼ଉଛନ୍ତି, ଏଠି ସିନା ପଢ଼ଉଛି ବୋଲି ଇଜି ରହୁଛି, ବଟ୍ ଏକ୍ଜାମରେ ଯଦି ତମେ ବସିବ, ତମେ ସବୁ ନ୍ୟୁ ଦିଲ୍ଲୀ କି ଆଉ କ'ଣ ମାରିବ ଯଦି ଠିକ୍ ସେ ନ ପଢ଼ିଥିବ। ଏଇଟା ହେଉଛି ଗ୍ୟାରେଣ୍ଟି କଥା। ଓକେ, ନେକ୍ସଟ ଆଉ ଗୋଟେ ମନେ ରଖ ଯେ first indoor national athletics championship ଏଇଟା କୋଉଠି ହେଇଯାଇଛି? ଏଇଟା ହେଇଛି ଆମର ସେଇ କୋଉଠି ନା ଆମର ସେଇ କି ମାନେ କଳିଙ୍ଗ ଷ୍ଟାଡିୟମରେ ହେଇଥିଲା, ଭୁବନେଶ୍ୱରରେ। କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଆକୁ କ'ଣ କରାଯାଇଥିଲା? ବିବିଏସ୍ଆରରେ ଇଏ ହେଇଯାଇଛି। ଏଇଠୁ ଏଇଠି ଦେଖ, ଏଇଟା ଆସିଲା, ଏଇଟା ଭୁବନେଶ୍ୱର ହବ, ମିନ୍ସ କୋଉଠି ହବ? ସେଇ କଳିଙ୍ଗ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପରେ ହବ। କୋଉଠି ହବ? କଳିଙ୍ଗ ଇନଡୋର ଆଥଲେଟିକ୍ସ ମାନେ ଆଥଲେଟିକ୍ସ ତାର ଯୋଉ ଷ୍ଟାଡିୟମଟା ଅଛି ସେଠି ହବ। ଷ୍ଟାଡିୟମରେ କିନା ଆକୁ କଣ୍ଡକ୍ଟ ହବ। ବୁଝିହେଲା? ଫାଷ୍ଟ ଏଭର ୱାର୍ଲଡ ଆଥଲେଟିକ୍ସ ଇଏ ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ ରହିବ ବୋଲି ଏଠି ମନେ ରଖିକି ଚାଲ, ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। ଏ ବାଇନିଆଲ ହେଇଥାଏ, ଯୋଉଟାକି 2 ଇୟରରେ ଥରେ ଲେଖେ ହେଇଥାଏ। ଆଉ ଏବେ 2026ରେ କ'ଣ ହେଇଛି? ପୋଲାଣ୍ଡ ଠାରେ ଇଏ ହେଇସାରିଲା। ବୁଝିଲା ତ? ନେକ୍ସଟ ଯିବା। The girls hostel project funded under CSR by Mahanadi Coalfields Limited is associated with which institute? କହୁଛି IIM Ahmedabad no, Bangalore no, କାହା ସହିତ ହେଇଛି ଇଏ ନା IIM Sambalpur is the correct answer. Mahanadi Coalfields ଆଉ ସମ୍ବଲପୁର ମିଶିକି କ'ଣ କରୁଛନ୍ତି ନା ଗୋଟେ ଗର୍ଲସ ହଷ୍ଟେଲର କନଷ୍ଟ୍ରକ୍ସନ କରୁଛନ୍ତି, ଯୋଉଟାକି କେତେ ଷ୍ଟୁଡେଣ୍ଟ ପାଇଁକା ନା 450 ଷ୍ଟୁଡେଣ୍ଟସ୍ ପାଇଁକା। ଆଉ ଇଏ ନା ମନେ ରଖ ମାନେ କେତେ ଟଙ୍କାରେ? 44.54 କ୍ରୋର ଟଙ୍କାର। ଏଇଟା ପଢ଼ିପାରେ ନ ପଢ଼ିପାରେ, କିନ୍ତୁ ପଢ଼ିବ ଯେ କାହା ସହିତ ମିଶିକି? IIM Sambalpur ସହିତ ମିଶିକି। ଓକେ, ସେଇ CSR ମଡେଲକୁ ଥ୍ରୋରେ ଆକୁ ନେଇକି କରାଯାଉଛି। Okay, consider the following statements. CIDC Vishwakarma Awards 2026 is the 17th award. ହଁ, ଇଏ ଥିଲା 17th award ଥିଲା। ଏଇଟା ଫାଷ୍ଟ ଅପସନ୍ ଦେବା କଥା। ଓକେ, ତାହେଲେ ମନେ ରଖ ଯେ CIDC Vishwakarma Award 2026 is the 17th award. ଆଉ କହୁଛି the award are given by NITI Aayog. ଏଇ ଆୱାର୍ଡ କ'ଣ ନୀତି ଆୟୋଗ ଦ୍ୱାରା ଦିଆଯାଇଥାଏ? ନୋ, ଏଇ ଆୱାର୍ଡ ନୀତି ଆୟୋଗ ଦ୍ୱାରା ଦିଆଯାଇନଥାଏ। ଏଇ ଆୱାର୍ଡ କାହା ଦ୍ୱାରା ଯାଇଥାଏ? ଏଠି ଅପସନ୍ ଏଠି ପୁଟିଂ ଭୁଲ ହେଇଯାଇଛି। ଏଠି 1 ରହିବା କଥା, ଆଉ ଏଠି 2 ରହିବା କଥା, ଏଠି 3 ରହିବା କଥା। Which of the statement given above is your correct? କହୁଛି the award are given by NITI Aayog. ନୀତି ଆୟୋଗ ଦ୍ୱାରା ଆକୁ ଦିଆଯାଇନଥାଏ। କାହା ଦ୍ୱାରା ଯାଇଥାଏ? CIDC Vishwakarma award ମାନେ ଇଏ ଗିଭେନ୍ କରାଯାଇଥାଏ କାହା ଦ୍ୱାରା ନା କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କାଉନସିଲ ଦ୍ୱାରା। କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କାଉନସିଲ ଆକୁ କ'ଣ କରିଥାଏ? ଏ ଆୱାର୍ଡକୁ ଦେଇଥାଏ। ଏଠି ନୀତି ଆୟୋଗ ହେଉଛି ଭୁଲ। ତାମାନେ ଏଇ ଯୋଉ 17th Edison ଅଛି ସାର୍, ଇଏ କ'ଣ ଠିକ୍ ଅଛି? ହଁ, ଇଏ ଠିକ୍ ଅଛି, 17th Edison ଠିକ୍ ଅଛି। ଏ ଯୋଉ 15 project from Odisha were shortlisted, yes, ଏଇଟା ବି ଆମର ଏଠି କ'ଣ ଅଛି? ଠିକ୍ ଅଛି। ତାମାନେ 1 and 3 is the correct answer ବୋଲି ମନେ ରଖିବ, କରେକ୍ଟ। ଓକେ, ଆକୁ ଟିକେ ଏଇ ଅପସନ୍ ଗୁଡ଼ାକ ଏଠି ଭୁଲ ଅଛି, ବା ଏଠି ଯଦି ନନ୍ ଥାନ୍ତା, ଏଠି 1 2 3 ନାହିଁ, ତାମାନେ ଏଠି ପୁଟିଂ ଭୁଲ ହେଇଛି। 1 and 3 is the correct answer. କୋଉଠି ଏ ଭେନ୍ୟୁ ଥିଲା? ଏ ଭେନ୍ୟୁ ଥିଲା ନ୍ୟୁ ଦିଲ୍ଲୀରେ ଇଏ ହେଇଥିଲା। ବୁଝିହେଲା ତ? ମନେ ରହିଲା? Okay, clear. ଆମେ ନେକ୍ସଟ ଦେଖିବା କ'ଣ? ନେକ୍ସଟ ଦେଖିବା, the third sulphuric acid plant at Paradip inaugurated by Amit Shah's recent official visit to Odisha is associated with which of the following organization?
କହୁଛି ଅମିତ ଶାହ ଏବେ ଯେଉଁ ଆସିଥିଲେ ଓଡ଼ିଶାକୁ, ସେ ପାରାଦୀପରେ କିନା ଗୋଟେ ସଲଫୁରିକ୍ ଏସିଡ୍ ପ୍ଲାଣ୍ଟଟେ କ'ଣ କରିଛନ୍ତି? ଇନାଗୁରେଟେଡ୍ କରିଛନ୍ତି। କେତେ ତମ ନା ଥାର୍ଡ ସଲଫୁରିକ୍ ଏସିଡ୍ ପ୍ଲାଣ୍ଟ ଗୋଟେ ଇନାଗୁରେଟେଡ୍ କରିଛନ୍ତି। ସେଇ ଯେଉଁ ପ୍ଲାଣ୍ଟଟା ଥିଲା, କେଉଁ ରିଲେଟେଡ୍ ଥିଲା ନା Oil and Natural Gas Corporations? No. Indian Oil Corporation Limited? No. କ'ଣ ଥିଲା? Indian Farmers Fertilizers Cooperative Limited, ଯାହାକୁ ଆମେ ସର୍ଟ ଫର୍ମରେ କ'ଣ କହୁଛେ? ଇଫ୍କୋ କହୁଛେ, IFFCO। କେତେ ଟଙ୍କାରେ ଥିଲା? ନିୟରଲି 700 କ୍ରୋରର ଗୋଟେ ମାନେ ଇନାଗୁରେଟେଡ୍ ସେ କରିଛନ୍ତି ବୋଲି ମନେ ରଖ। ସାର୍ ଆସିଥିଲେ, ସେ ଆହୁରି ପୁଣି କ'ଣ କରିଥିଲେ ନା ସେ ଯେଉଁ ଓଡ଼ିଶା ଭିଜିଟ୍ରେ ଆସିଥିଲେ, ଆମେ ତ ଆ ପୂର୍ବରୁ ଗୋଟେ ନ୍ୟୁଜ୍ ଦେଖିଦେଇଛେ। ଆଉ ସେ କ'ଣ ହେଇଥିଲା ନା CISF ର ଯେଉଁ ରେଜିଂ ଡେ ପରେଡ୍ ଥିଲା, ରେଜିଂ ଡେ ପରେଡ୍, ସେଠି ସେ ବି କ'ଣ କରିଥିଲେ? ଭାଗ ନେଇଥିଲେ। ବୁଝିହେଲା ତ? ଓକେ, ନେକ୍ସଟ ଆଉ ଗୋଟେ ମନେ ରଖ, ସେ ନା ଫାଉଣ୍ଡେସନ ଷ୍ଟୋନ୍ ବି ରଖିଥିଲେ। ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ଗୋଟେ ଫାଉଣ୍ଡେସନ ଷ୍ଟୋନ୍ ବି ସାର୍ ରଖିଥିଲେ। ମନେ ରହିଲା? ଏଇଟା କେବେ ପାଳନ ହେଇଥାଏ ନା ମାର୍ଚ୍ଚ 10ରେ କିନା। ଟିକେ କହୁଛି, ଏଇ ଯେଉଁ CISF raising day ପରେଡଟା, ଏଇଟା ମାର୍ଚ୍ଚ 10ରେ ଆକୁ କ'ଣ କରାଯାଇଥାଏ ନା ମାର୍ଚ୍ଚ 10ରେ ଆକୁ ସେଲିବ୍ରେଟେଡ୍ କରାଯାଇଥାଏ। କେଉଁଠି ହେଇଥିଲା ଏଇଟା ନା କଟକର ମୁଣ୍ଡୁଳି ତଳେ ଆକୁ କଣ୍ଡକ୍ଟ ହେଇଥିଲା ଏଇ CISF raising day parade. Sir କ'ଣ କରିଥିଲେ? ସେଠି ଭାଗ ନେଇଥିଲେ ସେ ପରେଡ୍। ଓକେ, ନେକ୍ସଟ ଦେଖିବା। କହୁଛି Odisha was officially declared Naxal free by the Odisha Police on। Odisha ଏବେ ନକ୍ସଲ ଫ୍ରି ଷ୍ଟେଟ୍ ହିସାବରେ ଗଣାଯାଉଛି, କାରଣ ସେ ପୁରା ନକ୍ସଲ ଫ୍ରି ହିସାବରେ ଡିକ୍ଲେୟାର କରିନେଇଛି। କେଉଁଠି ସେଇଟା, ସରି, କେତେ ତାରିଖରେ ଡିକ୍ଲେୟାର ହେଇଛି ନା 31 ମାର୍ଚ୍ଚ 2026ରେ ଡିକ୍ଲେୟାର ହେଇଛି। କିନ୍ତୁ ମନେ ରଖିବ ଯେ ଆଠଟା ଡିଷ୍ଟ୍ରିକ୍ଟ ଯେଉଁ ଥିଲା, ରିସେଣ୍ଟଲି ସେ ଡିକ୍ଲେୟାର ହେଇଥିଲା, କିନ୍ତୁ କନ୍ଧମାଳ ହେଉଛି ଲାଟେଷ୍ଟ, କନ୍ଧମାଳ। କିନ୍ତୁ ଏଠି ନା 7ରୁ 8 ଜଣ କ'ଣ ଅଛନ୍ତି, ମାନେ ନକ୍ସଲ ଅଲରେଡ଼ି ଅଛନ୍ତି, ବଟ୍ ସେ ତ ନେଗ୍ଲିଜିବୁଲ୍ ଏମାଉଣ୍ଟର। ତେଣୁକରି ଓଡ଼ିଶା ପୋଲିସ କ'ଣ କରିଛି? ଆକୁ ଡିକ୍ଲେୟାର କରିଛି ଯେ ଆମେ ନକ୍ସଲ ଫ୍ରି ହେଇଗଲୁ ବୋଲି। ଓକେ, ନେକ୍ସଟ ଯିବା। ନେକ୍ସଟ କହୁଛି the theme for World Water Day 2026 was what? Water for life, water and climate change, water and gender is. Water and gender is the theme for World Water Day 2026. ଆମ ଓଡ଼ିଶା ସ୍ପେସିଫିକ୍ ଦେଖିଲେ ନା, ଫାର୍ଷ୍ଟ ଆମେ ଜାଣିବା ଯେ ୱାର୍ଲଡ ୱାଟର ଡେ କେବେ ନା 22 ମାର୍ଚ୍ଚରେ ଆକୁ ହେଇଥାଏ। ଓକେ, ମନେ ରହିଲା? 22 ମାର୍ଚ୍ଚରେ ହେଇଥାଏ। କେଉଁଠି ଆମ ଓଡ଼ିଶା ସ୍ପେସିଫିକ୍ ଯଦି ଆମେ ଦେଖିବା, ୱାର୍ଲଡ ୱାଟର ଡେକୁ ଯେଉଁ ଆମେ ସେଲିବ୍ରେଟ୍ କରୁଛେ ଓଡ଼ିଶାରେ, ଆମର ମାନେ କ'ଣ ହେଇଛି ନା ଲୋକସଭା ଭବନରେ, ଲୋକ ସେବା ଭବନ ଠାରେ। କେଉଁଠି ଏଇଟା ଅଛି ନା ଏଇଟା ଅଛି ଆମର ଭୁବନେଶ୍ୱରରେ। ଏଠି ଆକୁ କ'ଣ କରାଯାଇଥିଲା? ସେଲିବ୍ରେସନଟା କରାଯାଇଥିଲା। କାହା ଦ୍ୱାରା ଆକୁ ଇନାଗୁରେଟେଡ୍ କରାଯାଇଥିଲା ନା ଇନାଗୁରେଟେଡ୍ ବାୟ ସେଇ ଆମର କ'ଣ ପ୍ରିୟର ସିଏମଙ୍କ ଦ୍ୱାରା, ମିନ୍ସ ମାଝୀ ସାର୍ଙ୍କ ଦ୍ୱାରା ଆକୁ ଇନାଗୁରେଟେଡ୍ କରାଯାଇଥିଲା। ଓକେ, ମନେ ରହିଲା? ୱାଟର ଆଣ୍ଡ ଜେଣ୍ଡର ହେଉଛି ଏହାର କ'ଣ ଥିଲା, ମାନେ ମେନ୍ ଥିମ୍ ଥିଲା ବୋଲି ମନେ ରଖିବା। କହୁଛି ଦହିବରା ଆଳୁଦମ ଦିବସ is celebrated in Odisha on। କେବେ ୟାକୁ ଆମେ ସେଲିବ୍ରେଟେଡ୍ କରିଥାଉ ନା ଆମେ 1 ମାର୍ଚ୍ଚରେ କିନା ଦହିବରା ଆଳୁଦମ ଦିବସକୁ ସେଲିବ୍ରେଟେଡ୍ କରିଥାଉ। ନେକ୍ସଟ ଆମେ ଦେଖିବା ଯେ ଏଠି ମନେ ରଖ, 3 ମାର୍ଚ୍ଚରେ କିନା ଏବେ ନା 3 ମାର୍ଚ୍ଚରେ ଆମେ କ'ଣ କରିଥାଉ? ରାଉରକେଲା ଡେ ହିସାବରେ ସେଲିବ୍ରେସନ କରିଥାଉ, ରାଉରକେଲା ଡେ ସେଲିବ୍ରେଟ କରିଥାଉ। ଓକେ, ନେକ୍ସଟ କହୁଛି ମାନେ ୟାର୍ଥର ଯେଉଁ ଆୱାର, ୟାର୍ଥ ଆୱାର ଏଥର ଯେଉଁ ସେଲିବ୍ରେସନ ହେଲା 2026ରେ, ଇଏ କେବେ ପଡ଼ିଥିଲା ନା 28 ମାର୍ଚ୍ଚରେ ଆମେ ୟାକୁ କ'ଣ କରୁଛେ? ସେଲିବ୍ରେସନ କରୁଛେ 2026ର। କିନ୍ତୁ ଆକୁ ମନେ ରଖ ଯେ ଲାଷ୍ଟ ସଟରଡେରେ, ସବୁ ବର୍ଷ ଯେଉଁ ଦିନ ପଡ଼ିବ ଲାଷ୍ଟ ସଟରଡେ ଅଫ୍ ମାର୍ଚ୍ଚ, ସେବେ ଆକୁ ଆମେ କ'ଣ କରିଥାଉ? ସେଲିବ୍ରେସନ କରିଥାଉ। ଆର୍ଥ ଆୱାର କେତେରୁ କେତେ ଟାଇମ୍ରେ ନା 8:30 PM to 9:30। Means କେମିତି ଆମେ ସେଭ୍ କରିପାରିବା ୟାର୍ଥକୁ, ତା ରିଲେଟେଡ୍ ନ୍ୟୁଜ୍ଟା। ଆଉ ଆର ଥିମ୍ ଯଦି ମନେ ରଖିବ, ଏଇ ଆର୍ଥ ଆୱାରର ଥିମ୍ ଯଦି ତମେ ମନେ ରଖିବାକୁ ଚାହୁଁଛ, ତାହେଲେ ଆ ଥିମ୍ ହେଉଛି give an hour, give an hour for earth। Earth ପାଇଁ କିଛି ଟାଇମ୍ ନିଅ, ଗୋଟେ ଘଣ୍ଟା ଟାଇମ୍। ଏ 20th anniversary ହିସାବରେ ଇଏ ଯାଇଥିଲା। ଆଉ ଯଦି ଏଠି ମନେ ରଖିବାକୁ ଚାହୁଁଛ, ଏଠି ଆଉ ଟିକେ ମନେ ରଖ, ଡେ ସବୁତିକ ସରିଦେଉଛି ଯେଉଁଟିକ ଇମ୍ପୋର୍ଟାଣ୍ଟ ଥିଲା ମାର୍ଚ୍ଚ ମାସର। ଓଡ଼ିଶା ଭାଷା ଡେ, ଓଡ଼ିଶା ଭାଷା ଡେ, ଭାଷା ଡେ କେବେ ସେଲିବ୍ରେସନ କରାଯାଇଥାଏ? 11 ମାର୍ଚ୍ଚରେ। କ'ଣ ଓଡ଼ିଶା କ୍ଲାସିକାଲ ଲାଙ୍ଗୁଏଜ ଡେ ଆମେ କହିପାରିବା। ଆଉ ତମମାନଙ୍କର ସବୁଠୁ ଫେଭରେଟ୍ କ'ଣ? ପଖାଳ ଦିବସ। ପଖାଳ ଦିବସ କେବେ ସେଲିବ୍ରେଟ୍ କରାଯାଇଥାଏ? 20 ମାର୍ଚ୍ଚରେ ସବୁବେଳେ କ'ଣ କରାଯାଇଥାଏ? ସେଲିବ୍ରେଟେଡ୍ କରାଯାଇଥାଏ। ସାର୍, ଏଇଟା ସବୁ କ'ଣ? ଏସବୁ ଏଇଥିପାଇଁ ଯେ ଆମର ମନ ରହିନଥାଏ ଡେ, କେଉଁ ଡେରେ ସେଲିବ୍ରେସନ୍। ଆମେ ତ ଜାଣିଛେ ଏଇଟା ଆମ ଓଡ଼ିଶାର ବୋଲି, କିନ୍ତୁ କେଉଁ ଡେ ସେଲିବ୍ରେସନ୍ ବୋଲି ମନ ନଥାଏ, ତେଣୁ କରିବାକୁ ରଖିଛି। ଓକେ, କହୁଛି the second edition of Indian Bison Fest was held at, second edition of Indian Bison କୋଉ ମାନେ କୋଉଠି ହେଲ୍ଡ ହେଇଥିଲା? ଶିମିଳିପାଳ ନ୍ୟାସନାଲ ପାର୍କ ନୁହଁ, ହେଇଥିଲା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯୋଉଟାକି ବରଗଡ଼ରେ ଅଛି ବୋଲି। ଓକେ, ବରଗଡ଼ ଓଡ଼ିଶାରେ ଆମର ଅଛି, ଏଠି ହେଇଥିଲା ଏଇଟା ନା କୋଉ କାହା ଦ୍ୱାରା ଅର୍ଗାନାଇଜ ହେଇଥିଲା ନା ହୀରାକୁଦ ୱାଇଲ୍ଡ ଲାଇଫ ଡିଭିଜନ ଆକୁ କ'ଣ କରିଥିଲା? ବୁଝିହେଲା ତ? ଅର୍ଗାନାଇଜ କରିଥିଲା। ଆଉ ଯଦି ଆମେ ଗୌର ପପୁଲେସନ ଦେଖିବା, ଏଠି ଯୋଉ ବାଇସନର ପପୁଲେସନ ଦେଖିବା, ପପୁଲେସନ କୋଉ ହିସାବରେ ଦେଖିବା ନା ଯୋଉ ଜାନୁଆରୀରେ ଯୋଉ ସେନ୍ସସଟା ହେଇଥିଲା, ଜାନୁଆରୀ 2026ରେ ଯୋଉ ସେନ୍ସସଟା ହେଇଥିଲା, କେତେଟା ଅଛି ନା 848ଟା ଟୋଟାଲ ଅଛି। 848ଟା ବାଇସନ ଅଛି, 848ଟା ବାଇସନ ସେଠି ଅଛି ବୋଲି ଭାବ। ଓକେ, କ୍ଲିୟର ହେଲା? କେତେ ଏଡିସନ ମନେ ରଖିଲ? ସେକେଣ୍ଡ ଏଡିସନ ହେଉଛି ଆର ଥିଲା। ନେକ୍ସଟ ଆମେ ଦେଖିବା। ନେକ୍ସଟ କହୁଛି olive ridley turtle hatchling were recently seen moving towards the sea at, କୋଉଠି ଆକୁ ଦେଖିବାକୁ ମିଳିଛି ନା ବ୍ଲୁ ଫ୍ଲାଗ ବିଚ୍ ପୁରୀରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ମିଳିଛି, ଫାର୍ଷ୍ଟ ଟାଇମ୍ ପାଇଁକା, ତେଣୁକରି ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ନ୍ୟୁଜ୍ଟାକୁ ନେଇଛି। ନିୟରଲି ଗୋଟେ କେତେଟା ଦେଇଥିଲା? 114ଟା ଏଗ୍ସ ଦେଇଥିଲା। ଓକେ, କ୍ଲିୟର ହେଲା ସମସ୍ତଙ୍କର?
The Center of Excellence for Organ Transplant and AI will be established at, ହେଉଛି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ପାଇଁକା AI use କରିକି, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି କେଉଁଠି ଏଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଡେଭଲପ୍ ହେଇଛି, ଏଷ୍ଟାବ୍ଲିଶଡ ହେଇଛି କେଉଁଠି ବୋଲି ସେ ପଚାରୁଛି। କେଉଁଠି ହେଇଛି? ଆମ ଏମ୍ସ ଭୁବନେଶ୍ୱରରେ ହେଇଛି। ଏମ୍ସ ଭୁବନେଶ୍ୱର କ'ଣ କରିଛି ନା ନାମ୍ସ ସହ ମିଶିକି, NAMS means National Academy of Medical Science ସହ ମିଶିକି ସେ ଆକୁ କ'ଣ କରିଛି? ଏଷ୍ଟାବ୍ଲିଶଡ କରିଛି। ମନେ ରହିଲା? କ୍ଲିୟର? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହୁଛି the 13th edition of the Sambhavi Awards 2026 in Odisha was organized by which of the following? କହୁଛି ଯେଉଁ ସମ୍ଭାବୀ ଏଡିସନ୍ କେତେତମ ନା 13th ତମ, ଆକୁ ଫାର୍ଷ୍ଟ ମନେ ରଖିବ। 13ତମ ଏଡିସନ୍ ସମ୍ଭାବୀ ଆୱାର୍ଡସ୍ ବା ସମ୍ଭାବୀ ପୁରସ୍କାର, ଏଟା ଯେଉଁ ଅର୍ଗାନାଇଜଡ ହେଇଥିଲା, ଆକୁ କିଏ ସେ ଅର୍ଗାନାଇଜ କରୁଛି ବୋଲି ସେ ପଚାରୁଛି ନା ଅର୍ଗାନାଇଜ କରିଥାଏ କିଏ ସେ ନା ବଂଶୀଧର ଆଣ୍ଡ ଇଲା ପଣ୍ଡା ଫାଉଣ୍ଡେସନ ଆକୁ ଅର୍ଗାନାଇଜେସନ କରିଥାଏ। ଇଏ ହେଉଛି 13ତମ ଏଡିସନ୍। କୋଉଠି ଇଏ ହେଇଥିଲା? ଇଏ ହେଲ୍ଡ ହେଇଥିଲା କୋଉଠି? ହେଲ୍ଡ ଆଟ୍ BBSR, ଭୁବନେଶ୍ୱରରେ ଇଏ ହେଇଥିଲା। କ୍ଲିୟର ହେଲା? ଓକେ, ଏଠି ମନେ ରଖ, ଚିଫ୍ ଗେଷ୍ଟ ହିସାବରେ କିଏ ସେ ଥିଲେ ନା ଆମର ଡେପୁଟି CM madam କିଏ ସେ? ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଥିଲେ। ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଆମର କ'ଣ ଥିଲେ? ଚିଫ୍ ଗେଷ୍ଟ ଥିଲେ। I Hope ସମସ୍ତଙ୍କର ମନେ ରହୁଥିବ। ଓକେ, କ୍ଲିୟର। ଏଠି ମେନ୍ ପଏଣ୍ଟ ହେଉଛି କ'ଣ ଇମ୍ପୋର୍ଟାଣ୍ଟ ସବୁଠୁ ରହିବ ଏଇ ଆୱାର୍ଡରେ ନା ଜୁରି ରେକମେଣ୍ଡେସନରେ। କୋଉଥିରେ? ଜୁରି ରେକମେଣ୍ଡେସନରେ। ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟା, ମୁଁ ଆଉଥରେ କହୁଛି, ସ୍କିପ୍ କରନି ପ୍ଲିଜ୍, ଟିକେ ସ୍ପିଡ୍ ଦେଖିଦିଅ ପଛେ, କିନ୍ତୁ ସ୍କିପ୍ କରନି। ଜୁରି ରେକମେଣ୍ଡେସନରେ ଡକ୍ଟର ସସ୍ମିତା ମେହେର ସେ କ'ଣ କରିଥିଲେ? ସିଏ ୱିନ୍ ହେଇଥିଲେ। ସେ କୋଉଠାର? ସିଏ ହେଉଛନ୍ତି ବରଗଡ଼ର। ମନେ ରଖ ଯେ ଇଏ ନା ଟେକ୍ସଟାଇଲ ଆଣ୍ଡ ହ୍ୟାଣ୍ଡଲୁମ୍ ବେସିସ୍ରେ ୱିନ୍ କରିଛନ୍ତି। ଓକେ, ଆଉ ଏଇଠି ମନେ ରଖିବ, ଇମ୍ପୋର୍ଟାଣ୍ଟ ରହିବ କ'ଣ ନା ୟୁଥ୍ ଆଇକନ୍ ହିସାବରେ କାହାକୁ ଆୱାର୍ଡ ମିଳିଥିଲା? ୟୁଥ୍ ଆଇକନ୍ ନା ଶର୍ମିଲତା ପ୍ରଧାନ ଆଣ୍ଡ ୟମୁନା ପ୍ରଧାନ। ଇଏ ହେଉଛନ୍ତି ଦୁଇ ଭଉଣୀ। କ'ଣ ଇଏ ଦୁଇ ଭଉଣୀ କ'ଣ କରିଛନ୍ତି ନା ଗର୍ଲସ ଏମ୍ପାୱାରମେଣ୍ଟ ଥ୍ରୁ ଫୁଟବଲ କେସେସରେ ଗର୍ଲସ ମାନଙ୍କୁ କେମିତି ମାନେ ଏମ୍ପାୱାରମେଣ୍ଟ କରିଛନ୍ତି, ତେଣୁକରି ୟାକୁ ୟୁଥ୍ ଆଇକନ୍ ମିଳିଛି। ମେନ୍ ଆୱାର୍ଡ କାହାକୁ ମିଳିଥିଲା? ଯୋଉଟାକି ମେନ୍ ଆୱାର୍ଡ ଥିଲା, ଏ ମେନ୍ ଆୱାର୍ଡ ନା ମିଳିଥିଲା କାହାକୁ ନା ଫାର୍ଷ୍ଟ ହେଉଛି କିଏ, ମାନେ ଦି ଜଣକୁ ମିଳିଥିଲା। ଗୋଟେ ହେଉଛି ସାଥୀ ପରିବାର ଆଣ୍ଡ ଆଉ କ'ଣ ନା ବଲାଙ୍ଗୀର ଗ୍ରାମୋଦ୍ୟୋଗ ସମିତି। ଓକେ, ଆର ସର୍ଟ ଫର୍ମ ହେଉଛି କ'ଣ? BGS। ଏଇଠି ମନେ ରଖ, ଆକୁ ମିଳିଥିଲା ମାନେ ଇଏ ସ୍ନେକ୍ ବାଇଟ୍ ଉପରେ ପ୍ରିଭେନ୍ସନ୍ କେମିତି ରୋକି ପାରୁଥିଲେ ବି ଆୱାରନେସ୍ କେମିତି କରୁଥିଲେ, ତେଣୁକରି ୟାଙ୍କୁ ଏଠି ମିଳିଥିଲା ମେନ୍ ଆୱାର୍ଡ ସାଥୀ ପରିବାରକୁ। ଆଉ ବଲାଙ୍ଗୀର ଗ୍ରାମୋଦୟକୁ ମିଳିଛି କୋଉଥିପାଇଁକା ନା ସେମାନେ କ'ଣ କରିଛନ୍ତି ଏଗ୍ରିକଲଚର ଆଣ୍ଡ ଲାଇଭଲିହୁଡ ଡେଭଲପମେଣ୍ଟ ପାଇଁକା, ଏଗ୍ରିକଲଚର ଆଉ ଲାଇଭଲିହୁଡ
ଡେଭଲପମେଣ୍ଟ କେସେସରେ ଇଏ କିଛି କରିଛନ୍ତି କାମ, ତେଣୁକରି ୟାକୁ ମେନ୍ ଆୱାର୍ଡ ମିଳିଛି। ଓକେ, ଏତିକି ପୁରା କମ୍ପ୍ଲିଟ୍ ଭଲ ଭାବରେ ମନେ ରହିବା ଦରକାର। ଇଏ ଥିଲା 13th Edison, କିନ୍ତୁ ୟାଙ୍କର 15th anniversary ଥିଲା। ଏଇ ଯେଉଁ ବଂଶୀଧର ଆଣ୍ଡ ଇଲା ପଣ୍ଡା, ଇଏ ମାନେ ଏ କାମ 15th anniversary, 15 years ହେଲା କଲେଣି ବୋଲି ଭାବ। ଓକେ, ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଏବେ କହୁଛି, who was the recipient of the fifth Sukhbina Shastra Smriti Award? କିଏ ସେ ରେସିପିଏଣ୍ଟ ଅଛନ୍ତି? ପ୍ରତିଭା ରେ ମ୍ୟାଡ଼ାମ ନା ମନୋଜ ଦାସ ସାର୍ ନା ପୁଷ୍ପାଞ୍ଜଳି ନାୟକ ମ୍ୟାଡ଼ାମ? ପୁଷ୍ପାଞ୍ଜଳି ନାୟକ ମ୍ୟାଡ଼ାମ ହେଉଛନ୍ତି ଆମର କ'ଣ ନା ଏଇ ଯେଉଁ ଫିଫ୍ଥ ସୁଖବିନା ଶାସ୍ତ୍ର ସ୍ମୃତି ଆୱାର୍ଡ, ସେଥିର ହେଉଛନ୍ତି ୱିନର ବୋଲି ଭାବ। ଇଏ ଜଣେ ଓଡ଼ିଆ ଫିକ୍ସନ ରାଇଟର। ଆଉ ଏଇଟା କୋଉଠି ହେଇଥିଲା? ହେଲ୍ଡ ଆଟ୍ ବାର ଭେନୁ କୋଉଠି ଥିଲା? ବୁଦ୍ଧ ମନ୍ଦିର। ଯେଉଁମାନେ ପ୍ରିଭିୟସଲି ଦେଖିଥିବ, ଆକୁ ଭଲ ଭାବରେ ମନେ ରଖିଥିବ। ବୁଦ୍ଧ ମନ୍ଦିର ଅଡିଟୋରିୟମ କୋଉଠି? ସେଇ ଭୁବନେଶ୍ୱରରେ। ସାର୍, ବହୁତ ଗୁଡ଼ାଏ ଜିନିଷ ଭୁବନେଶ୍ୱରରେ ହେଉଛି, କ'ଣ ପାଇଁ? ଆମ କ୍ୟାପିଟାଲ ବା ଭୁବନେଶ୍ୱର। ଓକେ, କ୍ଲିୟର ହେଲା? ଓକେ, ନେକ୍ସଟ, ଏଇଟା କୋଉଥିପାଇଁ ଦିଆଯାଇଥାଏ ନା ଯୋଉ ଇନ୍ ମେମୋରି ଅଫ ଜାପାନିଜ ବାବୁ ବୋଲି କହିଥିଲି, ସେଠି ପଢିଲା ଆସିକି ସୁଧୀର କୁମାର ବିଜୟେନ୍ଦ୍ର ନାରାୟଣଙ୍କ ମେମୋରିରେ ଏଇ ଆୱାର୍ଡଟା ଦିଆଯାଇଥାଏ। ଏଠି ଆଉ ଗୋଟେ ଆୱାର୍ଡ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ। ଆଉ କୋଶ୍ଚିନ୍ ଆଣିନି ଏଠି ଆୱାର୍ଡ ରିଲେଟେଡ୍। ଆଉ କ'ଣ ନା ଆମର ଯୋଉ ରତ୍ନଶ୍ରୀ ଆୱାର୍ଡ, ରତ୍ନଶ୍ରୀ ଆୱାର୍ଡ ଇମ୍ପୋର୍ଟାଣ୍ଟ ରହିବ। ଓକେ, ରତ୍ନଶ୍ରୀ ଆୱାର୍ଡ 2026 କିଏ ୱିନର ହେଇଛନ୍ତି ନା ଡକ୍ଟର ସ୍ମୃତି ରଞ୍ଜନ ନାୟକ। ଓକେ, ଇଏ କ'ଣ ହେଇଛନ୍ତି? ଆର ୱିନର ହେଇଛନ୍ତି। ରତ୍ନଶ୍ରୀ ଆୱାର୍ଡ 2026ର ୱିନର ହେଇଛନ୍ତି। କ'ଣ ପାଇଁ? Developer of Gita grid model ମୁଁ କହିଥିଲି ସେଠି, ବ୍ୟାଟେଲ ଫିଲ୍ଡ ଟୁ ରୋଡ ରୁମ୍ ଇଏ ଲେଖିଛନ୍ତି। ଓକେ, ନେକ୍ସଟ ଦେଖିବା କ'ଣ ନା the 66th Foundation Day of Odisha Lalit Kala Academy celebration was held at, କୋଉଠି ଏଇଟା ହେଇଥିଲା? ଏଇଟା ହେଇଥିଲା କଳିଙ୍ଗ ଆର୍ଟ ଗ୍ୟାଲେରୀ, ଭୁବନେଶ୍ୱରରେ ହେଇଥିଲା। ଓକେ, ଆଉ କେତେତମ ଫାଉଣ୍ଡେସନ ହେଇଥିଲା? 66 foundation day ଥିଲା। ଓକେ, ନେକ୍ସଟ ଦେଖିବା। The Tribal Art Fest 2026 was inaugurated by whom ପଚାରିଛି ସେ। କାହା ଦ୍ୱାରା ଆକୁ ଇନାଗୁରେଟେଡ୍ ହେଇଥିଲା? ଜୁଏଲ ଓରାମଙ୍କ ଦ୍ୱାରା ଆକୁ ଇନାଗୁରେଟେଡ୍ ହେଇଥିଲା। ଯେଉଁମାନେ ରିଭିଜନ ପ୍ରପୋଜାଲ ଥିବ, I Hope ତମେମାନେ ସବୁ ଆନ୍ସର କରିପାରୁଥିବ। ନ୍ୟୁ ଦିଲ୍ଲୀରେ ଏଇଟା ହେଇଥିଲା। ଓକେ, ନେକ୍ସଟ ଦେଖିବା। Who among the following personalities associated with folk theatre recently passed away in a road accident? କାହାଙ୍କର ଦେହାନ୍ତ ହେଇଯାଇଛି ରୋଡ ଆକ୍ସିଡେଣ୍ଟରେ? ଫୋକ୍ ଥିଏଟରରେ ସେ ଥିଲେ, ତାଙ୍କ ନାଁ କ'ଣ ଅଛି? କ'ଣ କହିବା ଆମେ? ପ୍ରଫୁଲ୍ଲ କୁମାର? ନୋ, ଧର୍ମେନ୍ଦ୍ର ବେହେରା ହେଉଛି ତାଙ୍କ ନାଁ। ଓକେ, ଏଇ ମାନେ ଏଇ ପାସେସ୍ ଆୱେ ରିଲେଟେଡ୍ ବା ଡେଥ୍ ରିଲେଟେଡ୍ ଆଉ ଗୋଟେ ମନେ ରଖ। କ'ଣ ତାଙ୍କ ନାଁ ଥିଲା? ଆଶୁତୋଷ ସାର୍ଙ୍କର ବା ଆଶୁତୋଷ ମିଶ୍ର, ତାଙ୍କର ବି ଦେହାନ୍ତ ହେଇଯାଇଛି। ଓକେ, ସେ କ'ଣ ଥିଲେ? ସେ ଜଣେ ଜର୍ଣ୍ଣାଲିଜିମ୍ ଥିଲେ ବୋଲି ମନେ ରଖିବ। ପଚାରିଦବ ଯେ ମାର୍ଚ୍ଚ ମନ୍ଥରେ ଯୋଉ ଆଶୁତୋଷ ମିଶ୍ର ସାର୍ଙ୍କର ଡେଥ୍ ହେଇଛି, ସେ କୋଉ ରିଲେଟେଡ୍? ଜର୍ଣ୍ଣାଲିଜିମ୍ ରିଲେଟେଡ୍ କାମ କରୁଥିଲେ ସିଏ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ହେଉଛି, who won the Sahitya Akademi Award 2026 Odia literature? କେତେଟା ଷ୍ଟାର ମାର୍କ ମାରିବା କଥା ମାରିଦିଅ। ସାହିତ୍ୟ ଏକାଡେମୀ ରିଲେଟେଡ୍, ଆମେ ସାହିତ୍ୟ ଫିଲୋସଫି ରିଲେଟେଡ୍ ପଢ଼ିକି ଆସିଲେ। ଏଠି ଦେଖ, ସାହିତ୍ୟ ଏକାଡେମୀ ଆୱାର୍ଡ ତ ଏଇ ଯୋଉ 2026ର ଓଡ଼ିଆ ଲିଟରେଚରରେ କିଏ ସେ ୱିନ୍ କରିଛନ୍ତି? ସେ ହେଉଛନ୍ତି ଗିରିଶ କୁମାର ବଳିୟାର ସିଂ ସାର୍, ତାଙ୍କ ବୁକ୍ ପାଦ ପୂରଣ ପାଇଁ। ମନେ ରହିଲା? କୋଉଥିପାଇଁ? ପାଦ ପୂରଣ ପାଇଁ ସେ କ'ଣ କରିଛନ୍ତି? ୱିନ୍ କରିଛନ୍ତି। ଏତିକି ମନେ ରଖ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ କ'ଣ ନା ଇଂଲିଶ ଲେଖାରେ କି ନା ମିଳିଛି। କାହାକୁ ମିଳିଛି? ନବତେଜ ଶରଣ ସାରଙ୍କୁ ମିଳିଛି। କୋଉଥିପାଇଁ ମିଳିଛି ନା ତାଙ୍କର ରାଇଟ୍ କ'ଣ ଲେଖିଥିଲେ ସେ? କ୍ରିମସନ୍ ବୁକ୍ ପାଇଁ ମିଳିଛି, କ୍ରିମସନ୍ ସ୍ପ୍ରିଙ୍ଗ ପାଇଁ ତାଙ୍କୁ ମିଳିଛି। ମନେ ରହିଲା? ଆଉ କୋଉଥିପାଇଁ ମନେ ରଖିବ ତମେ ମାନେ? ହିନ୍ଦୀ ପାଇଁ। ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ। ଇଂଲିଶ, ହିନ୍ଦୀ କମନ ପଚାରିବ, ଆଉ ଓଡ଼ିଆ ଆମର ଯେହେତୁ ଓଡ଼ିଶାର, ଓଡ଼ିଆ ପଚାରିପାରେ। ଓକେ, ଓଡ଼ିଶା ପାଇଁ ତ ଆମେ କିଏ ଦେଖିଲେ ଓଡ଼ିଆ ଲିଟରେଚରରେ? ଗିରିଶ କୁମାର ବଳିୟାର ସିଂ ସାର୍ଙ୍କୁ ଦେଖିଲେ। ଓକେ, ଆଉ ହିନ୍ଦୀ ପାଇଁ କିଏ ସେ ମନେ ରଖ ନା ମମତା କାଲିଆ। ଓକେ, ହିନ୍ଦୀରେ କ'ଣ ସେ ଲେଖିଥିଲେ ନା ଜିତେ ଜି ଆହ୍ଲାବାଦ। ଓକେ, ଏଇଥିପାଇଁ ତାଙ୍କୁ ମିଳିଛି। ଆଙ୍କର କୋଉଥିପାଇଁ? ପାଦ ପୂରଣ ପାଇଁ ମିଳିଛି। କୋଉଠି ହେଇଥିଲା ଏଇଟା? ଏଇଟା ହେଇଥିଲା ନ୍ୟୁ ଦିଲ୍ଲୀରେ। Held at New Delhi, ceremony held at New Delhi ବୋଲି ମନେ। କ୍ଲିୟର ସମସ୍ତଙ୍କର? ଓକେ, ଏତିକି ମନେ ରଖିକି ଯିବାକୁ କମ୍ପଲସରି, ବାଧ୍ୟ। ଆଉ ଡିପଲି ନ୍ୟୁଜ୍ ଫଲୋ କରିବାକୁ ହେଲେ ତମମାନେ ମନ୍ଥଲି କରେଣ୍ଟ ଆଫେୟାର୍ସକୁ ଦେଖିବାକୁ ପଡ଼ିବ। ଏତିକିରେ ଆଉ ସବୁ ଜିନିଷ ତ ପ୍ରୋଭାଇଡ଼ କରିହେବନି, ଆମେ ଏଟା ରିଭିଜନ ପର୍ପୋଜ ପାଇଁ ନେଇଛେ। Okay, which institution became the first university in India to host the FIVB Volleyball World Beach Pro Tour Challenge 2026?
କୋଉଠି ଏଇଟା ହେଇଛି ବୋଲା, ମାନେ କୋଉଠି ହୋଷ୍ଟ ହେଇଛି ବୋଲି ସେ ପଚାରୁଛି। FIVB Volleyball World Beach Pro Champion ମାନେ ଟୁଅର ଚ୍ୟାଲେଞ୍ଜଟା କୋଉଠି ହେଇଛି ବୋଲି ସେ କହୁଛି। IIT ଦିଲ୍ଲୀରେ ନାହିଁ, ଦିଲ୍ଲୀ ୟୁନିଭର୍ସିଟି ନୁହଁ, ଆମର କିଟ୍ରେ ହେଇଛି, means Kalinga Institute of Industrial Technology, ଯେଉଁଟାକି ଆମେ କିଟ୍ ବୋଲି କହିଥାଉ। କୋଉଠି ଏଇଟା ଅଛି କିଟ୍ଟା ନା ଆମ BBSRରେ ଅଛି। କ୍ଲିଅର ହେଲା? ଏଇଟା ଇମ୍ପୋର୍ଟାଣ୍ଟ ରହିବ, କାରଣ ଇଣ୍ଡିଆର ଫାଷ୍ଟ ୟୁନିଭର୍ସିଟି ଦେଖୁନ, first university in India to host, ତେଣୁକରି ଇଏ ଇମ୍ପୋର୍ଟାଣ୍ଟ ରହିବ। ଆଉ ଏଠି ମନେ ରଖ, ଓମେନ୍ କାଟାଗୋରୀରେ USA top କରିଥିଲା ଆଉ ମେନ୍ କାଟାଗୋରୀରେ ବେଲଜିୟମ ଟପ୍ କରିଥିଲା। ଓକେ, କ୍ଲିଅର ହେଲା ସମସ୍ତେ? ନେକ୍ସଟ ଯିବା। ପ୍ଲିଜ୍ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବନି ପ୍ଲିଜ୍, କାଇଣ୍ଡଲି କହୁଛି, କାରଣ ନୂଆ ଚ୍ୟାନେଲଟା, ବହୁତ କମ୍ ସବସ୍କ୍ରାଇବର, ମାନେ ଇଚ୍ଛା ହେଉନି ଥରେ ଥରେ ଭିଡ଼ିଓ କରିବା ପାଇଁକା, ତମର ଏତିକି ଆଗ୍ରହ ରହୁନି। ତ ଯଦି ଆଗ୍ରହ ରହିବ, କମ୍ପଲସରି ବହୁତ ବଢ଼ିଆ ବଢ଼ିଆ ଟପିକ୍ର ଭିଡ଼ିଓ ଆସିବ ଆଗକୁ। ଓକେ, ତମମାନଙ୍କ ଆଗ୍ରହ ନିହାତି ଦରକାର। ଯଦି ଆଗ୍ରହ ରହିଲା, ବହୁତ ବଢ଼ିଆ ରେସ୍ପନ୍ସ ତମେ ପାଇବ ଏ ଚ୍ୟାନେଲରୁ। ଏଇଟା ମୋର ତମ ପ୍ରତି ଭଲ ପାଇବା ଶୁଣ କିମ୍ବା ଗ୍ୟାରେଣ୍ଟି ବୋଲି ଭାବ। ଓକେ, ହେଉଛି who won the Kalahandi Cup 2026? Sundargarh ଜିତିଛି। କାହାକୁ ହରେଇକି ନା କଟକ ଏ କୁ ହରେଇକି। ଓକେ, କଟକ ଏ କ'ଣ ହେଇଛି ତାହେଲେ? ରନର୍ସ ଅପ୍ ହେଇଛି, ରନର୍ସ ଅପ୍ କଟକ ଏ ହେଇଛି। Okay, clear? Okay, କୋଉଠି ହେଇଥିଲା ଏଇଟା? ବାରବାଟୀ ଷ୍ଟାଡିୟମ କଟକରେ ହେଇଥିଲା। ଆଉ କିଛି ଖେଳ ରିଲେଟେଡ୍ ମନେ ରଖ, IPL ତ ଏବେ ଷ୍ଟାର୍ଟେଡ୍ ହେଇଯାଇଛି 2026ର। ଏ ଯେଉଁ IPL started ହେଇଛି ନା, ସେ ତାର ଫ୍ୟାନ୍ ପ୍ୟାକ୍ ସେଡ୍ୟୁଲ୍ କରିଥିଲା ଗୋଟେ ଫ୍ୟାନ୍ ପାର୍କ ଜାଣିଥିବ, ଯେଉଁ ଟେଲିଭିଜନ ଗୋଟେ ବଡ଼ ସ୍କ୍ରିନ୍ ଲାଗିକି ସବୁ ହେଉଛି, ସେମିତି ସେ କରିଥିଲା। କୋଉଠି ହେଇଥିଲା ଫାଷ୍ଟ ନା ରାଉରକେଲାରେ ହେଇଥିଲା। ରାଉରକେଲାରେ ଗୋଟେ ହେଇଥିଲା, ଆଉ ଗୋଟେ ଆମର କୋଉଠି ହେଇଥିଲା? ଭୁବନେଶ୍ୱରରେ ହେଇଥିଲା। ଓକେ, ଏଇଟା ହେଇଥିଲା ମାର୍ଚ୍ଚରେ, ମାର୍ଚ୍ଚ 128, 29ରେ ହେଇଥିଲା, ଆଉ ଏଇଟା ଏପ୍ରିଲ 4 ଟୁ 5ରେ ହେଇଥିଲା। ଏଇଟା କୋଉଠି ହେଇଥିଲା ନା କିଟ୍ରେ କିନା ଆମର ହେଇଥିଲା, କିଟ୍ ୟୁନିଭର୍ସିଟିରେ ଏଇଟା ହେଇଥିଲା। ଓକେ, ଆଉ ଏଇଟା କୋଉ 17 ଗ୍ରାଉଣ୍ଡ ସେକ୍ଟର ଗ୍ରାଉଣ୍ଡରେ ରାଉରକେଲାରେ ହେଇଥିଲା। ଏତିକି ମନେ ରଖ, ବେଷ୍ଟ ରହିବ। ନେକ୍ସଟ ଆମେ ଦେଖିବା କ'ଣ, which edition of the National Para Athlete Championship was held in Bhubaneswar? କେତେତମ ଏଡିସନ୍ ଥିଲା ନା 24th Edison ଥିଲା। ଓକେ, କୋଉଠି ଏଇଟା ହେଇଥିଲା ନା ଆମ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହେଇଥିଲା। କୋଉଠି ହେଇଥିଲା? କଳିଙ୍ଗ ଷ୍ଟାଡିୟମରେ ଆକୁ କଣ୍ଡକ୍ଟ କରାଯାଇଥିଲା। Okay, clear? ଏଠି ମନେ ରଖ, ଓଡ଼ିଶା ନା 17ଟା ମେଡାଲ ଜିତିଥିଲା। 17ଟା ମେଡାଲରୁ କେତେଟା ଗୋଲ୍ଡ ଥିଲା? ପାଞ୍ଚଟା ଗୋଲ୍ଡ ସେ ଓନ୍ କରିଥିଲା। ଓକେ, ହରିୟାଣା ଏଠି ଟପ୍ କରିଥିଲା। ଓକେ, ନେକ୍ସଟ ଚାଲ ଦେଖିବା। କହୁଛି, where will the grand finale of Femina Miss India 2026 be held? କୋଉଠି ଏଇଟା ହେଇଛି, ଏଇ ଯୋଉ grand final, sorry, grand final of Femina Miss India, ଏଇଟା କୋଉଠି ହେଇଛି? ମୁମ୍ବାଇରେ ହେଇଛି? ନୋ। ନ୍ୟୁ ଦିଲ୍ଲୀରେ ହେଇଛି? ନୋ। ସାର୍, ଆମେ ଓଡ଼ିଶା ରିଲେଟେଡ୍ ପଢୁଛେ, ଏଠି ଆନ୍ସର ଅଛି କଳିଙ୍ଗ Institute of Industrial Technology. Yes, କିନ୍ତୁ ଏ ପଢ଼ିଲେ ତମେ ଭାବିଲ କ'ଣ ମାରିବ? କିଟ୍। କିଟ୍ର ଆମ କୋଉଠି? ଓଡ଼ିଶାରେ କିନା ଅଛି। ଓକେ, ଆର ଗ୍ରାଣ୍ଡ ଫିନାଲେଟା ହେଇଥିଲା କୋଉଠି ଆମର ନା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି। କେତେତମ ଗ୍ରାଣ୍ଡ, କେତେତମ ଇଏ ନା ଇଏ ହେଉଛି 61st edition. Okay, clear ହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହୁଛି, who directed the film Nishart? Nishart, ଏଠି ଦେଖ, ନିଃସର୍ତ୍ତ କିଏ ଡାଇରେକ୍ଟ କରିଛନ୍ତି? କିଏ ସେ? ଶୁଭକାନ୍ତ ସାହୁ। କିଏ ସେ? Shubhakant Sahu is the director. ଏଠି ମନେ ରଖ, ଏ ହେଉଛି ଯୋଉ ନିଃସର୍ତ୍ତ ଫିଲ୍ମଟା ନା ଆମ ଓଡ଼ିଶାର, Odisha's first AI driven କ'ଣ ସର୍ଟ ଫିଲ୍ମ। ସର୍ଟ ଫିଲ୍ମ, ଇଏ ଗୋଟେ AI driven short film ଆମ ଓଡ଼ିଶାର। ଓକେ, ନିଃସର୍ତ୍ତ। କ୍ଲିୟର ହେଲା? କମ୍ପ୍ଲିଟ୍ ହେଲା? ଓକେ, ଏବେ ଆମର କ'ଣ ସରିଲା? ମାର୍ଚ୍ଚ ମନ୍ଥର ଯେଉଁଗୁଡ଼ାକ ବଛା ବଛା ଟପ୍ କ୍ୱେଶ୍ଚିନ୍ ଥିଲା, ତାକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତାକୁ ନେଇ ଆସିଥିଲି। ଏବେ ଆମେ ଫେବୃଆରୀ ମନ୍ଥକୁ ଯିବା ଆଉ ଫେବୃଆରୀ ମନ୍ଥର ନ୍ୟୁଜ୍ ଗୁଡ଼ାକୁ ଦେଖିବା। ଓକେ, ଚલો। କହୁଛି, Odisha aims to achieve 100% rural piped water coverage by which year? କେଉଁ ବର୍ଷ ସୁଦ୍ଧା 100% ରୁରାଲ ପାଇପ୍ଡ ୱାଟର ଓଡ଼ିଶାରେ କଭର ହେଇଯିବ ବୋଲି କୁହାଯାଉଛି ବା ମାନେ ରଖାଯାଇଛି? କେବେ ରଖାଯାଇଛି ନା 2027 ମାର୍ଚ୍ଚ ସୁଦ୍ଧା କେମିତି ଆମେ କମ୍ପ୍ଲିଟ୍ କରିବା ବୋଲି ରଖାଯାଇଛି। ଓକେ, ଆଉ ଇଏ ଜଳ ଜୀବନ ମିଶନ ଆର କ'ଣ ନା ଜଳ ଜୀବନ ଅଣ୍ଡରରେ ହିଁ ଆସୁଛି, ଜଳ ଜୀବନ ମିଶନ। ଓକେ, ଏଇଟା ଯେଉଁମାନେ ଦେଖିଥିବ, I Hope ଫେବୃଆରୀ ମନ୍ଥର ଭିଡ଼ିଓକୁ ତୁମମାନେ ବହୁତ ଭଲ ପାଇବା ଦେଇଥିବ, ସମସ୍ତେ ଦେଖିଥିବ। ଯେଉଁମାନେ ବି କ୍ଲାସ୍ ଦେଖୁଛ ତ ମନ ଥିବ, I Hope ଏଇଟା ରିଭିଜନ ପାଇଁକା ତମେ ଆଗୁଆ ଆଗୁଆ ଆନ୍ସର ଗୁଡ଼ାକ ମାନେ କହି ମନରେ ଭାବି ଦେଇଥିବ ଯେ ଏଇଟା ହବ ବୋଲି। ଓକେ, କେଉଁଥିରେ ଆସୁଛି ଇଏ ନା ହର ଘର ଜଲ ଆର ହିସାବରେ ଆମେ କ'ଣ କରିବା? ସବୁ ଘରେ କେମିତି ଜଳ ପହଞ୍ଚେଇ ପାରିବା, ତା ଉପରେ ଫୋକସ୍ ରଖିବା। ବଜେଟ୍ କେତେ ଆଲୋକେସନ୍ କରାଯାଇଥିଲା କହିଥିଲି ସେତେବେଳେ, 54,000 କୋଟି ଟଙ୍କାର। ଓକେ, କ୍ଲିୟର। ନେକ୍ସଟ ଦେଖିବା, ସ୍ପେଶିଆଲ ଫୋକସ୍ କ'ଣ ରହିବ? କେବିକେ ଏରିଆ ରହିବ। କହୁଛି, the first mass marriage under Kanya Bibaha Yojana in Odisha was held in which city? କହୁଛି ଯେଉଁ ଫାଷ୍ଟ ମାସ୍ ମ୍ୟାରେଜ କନ୍ୟା ବିବାହ ଯୋଜନାରେ ହେଇଥିଲା ଓଡ଼ିଶାରେ, ସେଇଟା କୋଉଠି ହେଇଥିଲା? କଟକରେ ହେଇଥିଲା କି? କଟକରେ ତ ହେଇନି। ଭୁବନେଶ୍ୱର ତ ହେଇନି। କୋଉଠି ହେଇଥିଲା? ଗଞ୍ଜାମରେ ହେଇଥିଲା। କୋଉଠି ହେଇଥିଲା? ଗଞ୍ଜାମର ତାରାତାରିଣୀ ଟେମ୍ପଲଟି ହେଇଥିଲା। ତାରାତାରିଣୀ ଟେମ୍ପଲଟି ୟାକୁ କଣ୍ଡକ୍ଟ କରାଯାଇଥିଲା। ଓକେ, ନେକ୍ସଟ ଏଇ ରିଲେଟେଡ୍ ଆଉ କିଛି ଜାଣିବା। ଏ କାହା ଦ୍ୱାରା ଲଞ୍ଚ କରାଯାଇଛି? ଆମ ଓଡ଼ିଶା, ମିନ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକୁ କରିଛି। ବୁଝିଲା ତ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆକୁ ହେଉଛି। ଆଉ କୋଉ ଡିପାର୍ଟମେଣ୍ଟ ନା Women and Child Development Department ଥ୍ରୁରୁ ଆକୁ କରାଯାଇଛି। ଓକେ, ଓଡ଼ିଶା ବଜେଟରେ ଆକୁ ବି ପ୍ରେଜେଣ୍ଟ କରାଯାଇଥିଲା। ନେକ୍ସଟ ଏଇଠୁ ମେନଲି କ'ଣ ରହିବ ନା ପର ମ୍ୟାରେଜ ପିଛା କେତେ ଟଙ୍କା ଲେଖେ ଦିଆଯାଉଛି? ପର ମ୍ୟାରେଜ ପିଛା 60,000 ଲେଖେ ପ୍ରୋଭାଇଡ କରାଯାଉଛି ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ସେଥିରୁ ମନେ ରଖେ ଯେ 35,000 ଟଙ୍କା କ'ଣ କରାଯାଉଛି ନା ଫିକ୍ସଡ ଡିପୋଜିଟ୍ କରାଯାଉଛି, ସେମାନଙ୍କ ଖାତାରେ ଫିକ୍ସ ଡିପୋଜିଟ୍ ଗୋଟେ କରାଯାଉଛି। ନେକ୍ସଟ ଆଉ କେତେ ରହିଲା? ଆଉ ରହିଲା 10,000। ଆଉ 10,000 କ'ଣ କରାଯାଉଛି ନା ଗୋଟେ ଗିଫ୍ଟ କିଟ୍ ହିସାବରେ ତାଙ୍କୁ ପ୍ରୋଭାଇଡ କରାଯାଉଛି। ଓକେ, ନେକ୍ସଟ ଆଉ ଯେଉଁ 15,000 ରହିଲା, ଏଇ 15,000କୁ କ'ଣ କରାଯାଉଛି ନା ଯେଉଁ ୱେଡ଼ିଂ ହେଉଛି ତାଙ୍କର ନା, ସେ ୱେଡ଼ିଂରେ ଯେଉଁ ଖର୍ଚ୍ଚ ଗୁଡ଼ାକ ହେଇଛି, ସେଇ ରିଲେଟେଡ୍ ଯେଉଁ ଖର୍ଚ୍ଚ ଗୁଡ଼ାକ ହେଉଛି ବା ଆରେଞ୍ଜମେଣ୍ଟ କରିବାରେ ଯେଉଁ ଖର୍ଚ୍ଚ ଗୁଡ଼ାକ ହେଉଛି, ସେଥିରେ ଖର୍ଚ୍ଚ ହେଇଥାଏ। ଓକେ, ନେକ୍ସଟ ଯିବା। ଏଠି ସବୁ ଫେବୃଆରୀ ଡାଟା ହିସାବରେ ଆକୁ ମୁଁ କହୁଛି। ଓକେ, ନେକ୍ସଟ ଦେଖିବା କ'ଣ କହୁଛି। Operation Cyber Kavach was launched by which organization? CBI ଦ୍ୱାରା କି? ନୁହଁ। ଆମ ଓଡ଼ିଶା ପୋଲିସ ଦ୍ୱାରା ଆକୁ କ'ଣ କରାଯାଇଥିଲା? ଲଞ୍ଚ କରାଯାଇଥିଲା ଅପରେସନ ସାଇବର କବଚ। ଓକେ, ଏଠିରେ ଯେଉଁ ଫ୍ରଡ୍ ଗୁଡ଼ାକ ହେଉଛି ନା, ଅନଲାଇନ୍ ସ୍କାମ୍ ଗୁଡ଼ାକ, trading scam, digital arrest scam, ATM withdrawal, ଏଇ ଯେଉଁ ସ୍କାମ୍ ଗୁଡ଼ାକ ପାଇଁକା ଆକୁ କ'ଣ କରାଯାଇଛି? ଏ ଅପରେସନକୁ ଲଞ୍ଚ କରାଯାଇଛି ଓଡ଼ିଶା ପୋଲିସ ଦ୍ୱାରା। ଆମର କାହାର ସୁପରଭିଜନରେ ନା ୟୋଗେଶ ବାହାଦୁର ଖୁରାନିଆ ଡିଜିପି ଯେଉଁ ଥିଲେ, ତାଙ୍କର ସୁପରଭିଜନ। ଓକେ, ଏ ମାଟି କଥା କହେ is written by, ଏ ମାଟି କଥା କହେ is written by whom ପଚାରୁଛି। କାହା ଦ୍ୱାରା ଲେଖା ହେଇଛି? ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା କି? ନୋ। କାହା ଦ୍ୱାରା ଲେଖାଯାଇଛି ନା ବିଶ୍ୱଭୂଷଣ ହରିଚନ୍ଦନ ସାର୍ଙ୍କ ଦ୍ୱାରା ଲେଖାଯାଇଛି। ଆଉ କିନ୍ତୁ ଅନଭିଲ୍ଡ କାହା ଦ୍ୱାରା କରିଥିଲା, ସରି, ଅନଭିଲ୍ଡ କାହା ଦ୍ୱାରା ହେଇଥିଲା? ଟିକେ, ଅନଭିଲ୍ଡ କାହା ଦ୍ୱାରା ହେଇଥିଲା? ଅନଭିଲ୍ଡ ହେଇଥିଲା ଆମର କାହା ଦ୍ୱାରା? ବାଇ ମାନେ ଆମର ପ୍ରିୟର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ମାଝୀ ସାର୍ଙ୍କ ଦ୍ୱାରା। ଓକେ, ନେକ୍ସଟ ଆମେ ଦେଖିଲେ ଏଠି ଅଥର କିଏ ସେ ହେଲେ? ବିଶ୍ୱଭୂଷଣ ହରିଚନ୍ଦନ ସାର୍ ହେଉଛନ୍ତି ଅଥର। କ୍ଲିୟର? କୋଉଠି ଏଇଟା ହେଇଥିଲା, ଯୋଉ ଅନଭିଲ୍ଡ ହେଇଥିଲା ସେରିମନି ନା ବିବିଏସ୍ଆର୍ ରେ ହେଇଥିଲା, ଭୁବନେଶ୍ୱରରେ ହେଇଥିଲା ବୋଲି ମନେ ରଖ। ଓକେ, ଏଠି ନା ଏଇ ଯୋଉ ଏ ମାଟି କଥା କହେ ଆମେ ଦେଖିଲେ, ଆଉ ଗୋଟେ ତା ସହିତ ସେ କ'ଣ କରିଥିଲେ? ବକ୍ସି ଜଗବନ୍ଧୁ ଇଂଲିଶ ବୁକ୍ ଗୋଟେ ଲେଖିଥିଲେ, ବକ୍ସି ଜଗବନ୍ଧୁ। ଓକେ, ଆକୁ ମନେ ରଖିବ ଯେ ଦୁଇଟା ବୁକ୍ ସେଇ ସମୟରେ ହେଇଥିଲା। ଏଇଟା ଗୋଟେ ଇଂଲିଶ ବୁକ୍ର ପାଇକ ରିବିଲିୟନଙ୍କ ଉପରେ ହେଇଥିଲା। ତ 1817 ଯୋଉ ହିରୋ ହେଇଥିଲେ ଆମର ପାଇକ ରିବିଲିୟନ, ତା ଉପରେ ୟାକୁ ଲେଖିଛନ୍ତି ସେ। ଓକେ, ଏଇ ବୁକ୍ଟା ଯୋଉ ଲେଖା ହେଇଛି ଏ ମାଟି କଥା କୁହେ, ଏଇଟା ଓଡ଼ିଆରେ ଲେଖା ହେଇଛି, ଏଟାକୁ ଇଂଲିଶରେ ଲେଖା ହେଇଛି ବୋଲି। ଓକେ, ଚલો ନେକ୍ସଟ ଦେଖିବା। The spelling correction of place names was announced by which department? କୋଉ ଡିପାର୍ଟମେଣ୍ଟ ଦ୍ୱାରା ଯୋଉ ସାତଟା ଡିଷ୍ଟ୍ରିକ୍ଟର ନାଁକୁ ଚେଞ୍ଜ, ମାନେ ସ୍ପେଲିଂ ଗୁଡ଼ାକ ଚେଞ୍ଜ ହବ, ମାନେ ଓଡ଼ିଆ ଫିଲିଙ୍ଗସକୁ ଅଣାଯିବ ବୋଲି କୁହାଯାଇଥିଲା, ମାନେ ଇଂଲିଶ ନେମ୍ ରିଭାଇଜ କରିକି ସାତଟା ଡିଷ୍ଟ୍ରିକ୍ଟର, ଆଉ 24ଟା ପ୍ଲେସେସର ବି ନାଁ ଚେଞ୍ଜେସ୍ ହବ ବୋଲି ତମେ ମନେ ରଖିଥାଅ। ଓକେ, କାହା ଦ୍ୱାରା ହେଇଛି? ହୋମ୍ ଡିପାର୍ଟମେଣ୍ଟ ଦ୍ୱାରା କି? ନୋ। ଟୁରିଜିମ୍ ଡିପାର୍ଟମେଣ୍ଟ ଦ୍ୱାରା? ନୋ। ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ department ଦ୍ୱାରା ଆକୁ ମାନେ ଆନାଉନ୍ସ କରାଯାଇଥିଲା। ଆଉ ଏଠି ମନେ ରଖାଯାଏ ଯୋଉ ନାଁ ଗୁଡ଼ାକ ହବ, ଦେଓଗଡ଼, ଖୋର୍ଦ୍ଧା, ବାଲେଶ୍ୱର, କେଉଁଝର, କେନ୍ଦ୍ରାପଡ଼ା, ଅନୁଗୁଳ, ନୟାଗଡ଼, ଏଇ ଡିଷ୍ଟ୍ରିକ୍ଟ ସାତଟା ଯାକ ରହିବ ଫୋକସରେ। ଓକେ, ଆ ରିଲେଟେଡ୍ କ୍ୱେଶ୍ଚିନ୍ ବି ଚାରିଟା ଖଣ୍ଡେ ଦେଇଦେବ, କହିବ କୋଉଟା ନୁହଁ। ଓକେ, ନେକ୍ସଟ ଆମେ ଦେଖିବା। ନେକ୍ସଟ କହୁଛି, Caravan tourism service in Odisha was flag off from? ଏଇଟା ପଚାରିଥିଲି ଆଉ ଏର ଆନ୍ସର ବହୁତ ଗୁଡ଼ାଏ ପିଲା ବି ମଧ୍ୟ କମେଣ୍ଟରେ ଦେଇଥିଲ। ଓକେ, କୋଉଠୁ ହେଇଥିଲା ଏଇଟା ନା ଧଉଳିରୁ ହେଇଥିଲା। ଏଇ ଯୋଉ କାରଭାନ ଟୁରିଜିମକୁ ଫ୍ଲାଗ ଅଫ୍ ବାଇ କାହା ଦ୍ୱାରା ଫ୍ଲାଗ ଅଫ୍ କରାଯାଇଥିଲା ନା କରାଯାଇଥିଲା ଆମର ସେଇ ପ୍ରିୟର କ'ଣ ମ୍ୟାଡ଼ାମଙ୍କ ଦ୍ୱାରା, ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ଦ୍ୱାରା। ସେ କ'ଣ ଅଛନ୍ତି? ଆମର ଡେପୁଟି ସିଏମ୍ ଅଛନ୍ତି। ଓକେ, ନେକ୍ସଟ ଆମେ ଦେଖିବା କ'ଣ ନା Samudra Manthan project launched by which state? କୋଉ ଷ୍ଟେଟ୍ ସମୁଦ୍ର ମନ୍ଥନ ପ୍ରୋଜେକ୍ଟ ଲଞ୍ଚ କରିଛି? ଆମ ଓଡ଼ିଶା ଲଞ୍ଚ କରିଛି। ଆଉ ଆର ଷ୍ଟେଟ୍ର ଯୋଉ ଏଇ ଯୋଉ ଡ୍ୟୁରେସନ୍ କେତେ ରଖିଛି ସେ?
ନା ଆର ଡ୍ୟୁରେସନ୍ ରଖିଛି 5 ଇୟର୍ସ, 5 ବର୍ଷର ଡ୍ୟୁରେସନ୍ ରଖାଯାଇଛି। ଓକେ, କୋଷ୍ଟ ଲାଇନ୍ ଯେଉଁ ଆମ ଷ୍ଟଡି କେତେ କରିବା ପାଇଁକା ନା 574 କିଲୋମିଟରର ଷ୍ଟଡି କରିବା ପାଇଁ। ଆଉ ଏଠି କେତେଟା ଇନଷ୍ଟିଚ୍ୟୁଟ୍ ଇନଭଲ୍ଭ ରହିବେ? ଇନଷ୍ଟିଚ୍ୟୁଟ୍ ଇନଭଲ୍ଭ କେତେ ଜଣ ରହିବେ ନା ଛଅଟା ଇନଷ୍ଟିଚ୍ୟୁଟ୍ ରହିବେ। IIT BBSR, NIT Rourkela, ILS BBSR, FMU, IISER ମାନେ ଆଇଜର ବ୍ରହ୍ମପୁର ଆଉ ବ୍ରହ୍ମପୁର ୟୁନିଭର୍ସିଟି। ଏତିକ ଛଅଟାକ ମନେ ରଖିବ। ଓକେ, ନେକ୍ସଟ ଯିବା ଆମେ। କହୁଛି କ'ଣ ନା which initiative launched in the Odisha budget 2026 aims to reduce seasonal migration? କୋଉଟା ରିଡ୍ୟୁସ୍ କରିବ ସିଜନାଲ ମାଇଗ୍ରେସନକୁ ସେ କହୁଛି। ଉଦୟ ସ୍କିମ୍ ନାହିଁ। ଏଇଟା କ'ଣ କହିଥିଲି? ଡାଲଖାଇ ଇନିସିଏଟିଭ। ଡାଲଖାଇ ମିନ୍ସ ହେଉଛି କ'ଣ ନା dignified access to livelihood, health and sorry, knowledge, health and allied କ'ଣ ଇନଫ୍ରାଷ୍ଟ୍ରକ୍ଚର। ଓକେ, ଆକୁ ମନେ ରଖିବ। ଡିପଲି ତମେମାନେ ଫଲୋ କରିବାକୁ ଚାହିଁଲେ ସେଇ ମନ୍ଥଲି କରେଣ୍ଟ ଆଫେୟାର ଦେଖିବାକୁ ପଡ଼ିବ। ଓକେ, ନେକ୍ସଟ, ଆ ପାଇଁ କେତେ କୋଟି ଟଙ୍କା ଆନାଉନ୍ସ କରାଯାଇଥିଲା ନା 220 କ୍ରୋଡ଼ ରୁପିସ୍ କ'ଣ କରାଯାଇଥିଲା? ଆନାଉନ୍ସ କରାଯାଇଥିଲା। କେଉଁ ଲକ୍ଷ୍ୟରେ, କେଉଁ ଭିଜନ ଅଣ୍ଡରରେ ୟାକୁ କରାଯାଇଛି ନା ବିକଶିତ ଓଡ଼ିଶା by 2036। Okay, clear? ଏ ବଜେଟରୁ ଏ କୋଶ୍ଚିନ୍ଟା ଆସିଛି, ବୁଝିପାରିଲ ତ? ଓକେ, ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀଙ୍କ ଦ୍ୱାରା ବଜେଟକୁ ପ୍ରେଜେଣ୍ଟ କରାଯାଇଥିଲା। ଆଉ ଏଇଟା କୋଉଥିପାଇଁ ନା କେମିତି ଆମେ ରିଡ୍ୟୁସ୍ କରିପାରିବା ସିଜନାଲ ମାଇଗ୍ରେସନକୁ, ତା ଉପରେ ଇଏ ଫୋକସ୍ କରିଥାଏ। ନେକ୍ସଟ ଦେଖିବା, which movie was declared tax free in Odisha in February 2026? କେଉଁ ମୁଭିଟାକୁ ଟ୍ୟାକ୍ସ ଫ୍ରି ଡିକ୍ଲେୟାର କରାଯାଇଛି? ସେ ମୁଭି ନାଁ ହେଉଛି କ'ଣ? ଦାମନ? ନୋ, ଗୋଦାନ ହେଉଛି ସେ ମୁଭିର ନାଁ। କାହା ଦ୍ୱାରା ଡିକ୍ଲେୟାର କରାଗଲା ନା ଡିକ୍ଲେୟାର୍ଡ ବାୟ ଆମର ସେଇ ସିଏମ୍ ମାଝୀ ସାର୍ଙ୍କ ଦ୍ୱାରା। ଓକେ, ସର୍ଟ ଫର୍ମରେ ଦେଖୁଛି ଯେମିତି ଆମେ ଶୀଘ୍ର ସ୍ପିଡ଼ି ମାନେ ରିଭାଇଜ କରିକି ଯାଇପାରିବା। କେଉଁ ପ୍ଲେସ୍ରେ ଆକୁ ରିଭାଇଜ ମାନେ କରାଯାଇଛି? ବିବିଏସ୍ଆର୍। ଓକେ, ବୁଝିହେଲା ତ? କାହାର ଇଏ ଲେଖା? ଗୋଦାନଟା କାହାର ଲେଖା ନା ମୁନ୍ସି ପ୍ରେମଚାନ୍ଦଙ୍କର। ମୁନ୍ସି ପ୍ରେମଚାନ୍ଦ ଏ ବୁକ୍ଟାକୁ ଲେଖିଛନ୍ତି। କିନ୍ତୁ ଏ ବୁକ୍ କରାଯାଇଛି ସାର୍, ଆଉ ତ ବୁକ୍ ନୁହଁ, ଏ ତ ମୁଭି। ୟେସ୍, ମୁଭି ରିଲେଟେଡ୍ ଗୋଟେ ହେଇଥିଲା। ମାନେ କେମିତି ଆମେ ତାର ଏଇ ଯୋଉ ମୁଭିର ଡାଇରେକ୍ଟରକୁ ମନେ ରଖ। ଓକେ, ଡାଇରେକ୍ଟର କିଏ ସେ ଥିଲେ? ଡାଇରେକ୍ଟର କିଏ ଥିଲେ ଫିଲ୍ମର? ଡାଇରେକ୍ଟର ବିନୋଦ କୁମାର ଚୌଧୁରୀ। ଓକେ, ଚୌଧୁରୀ ଆର କ'ଣ ଥିଲେ? ଡାଇରେକ୍ଟର ଥିଲେ। ଆଉ ସେଥିପାଇଁ ଏଇ ଯୋଉ କାଉ ଉପରେ ଲେଖା ହେଇଛି ବି, ତ କାଉ ଉପରକୁ ନେଇକି ଗୋଟେ କାଉ ରିସର୍ଚ୍ଚ ସେଣ୍ଟର ବି ଆମ ଓଡ଼ିଶାରେ ଡେଭଲପ ହେଇଛି ସିଏମ୍ ସାର୍ଙ୍କ ଦ୍ୱାରା। ଓକେ, ମାନେ କେମିତି ହେଇପାରିବ ସେଥିପାଇଁ ଆନାଉନ୍ସ କରିଛନ୍ତି। ନେକ୍ସଟ ଦେଖିବା, Shri Jagannath Darshan scheme was inaugurated by. Shri Jagannath Darshan scheme କାହାଙ୍କ ଦ୍ୱାରା ଇନାଗୁରେଟେଡ୍ ହେଇଛି? ମୋହନ ଚରଣ ମାଝୀ ସାର୍ଙ୍କ ଦ୍ୱାରା କ'ଣ ହେଇଛି? ଇନାଗୁରେଟେଡ୍ ହେଇଛି। କୋଉ ଡିଷ୍ଟ୍ରିକ୍ଟରୁ ଇନାଗୁରେଟେଡ୍ ହେଇଛି? ଇନାଗୁରେସନ ଡିଷ୍ଟ୍ରିକ୍ଟ କ'ଣ ରହିଛି? ଇନାଗୁରେସନ ଡିଷ୍ଟ୍ରିକ୍ଟ ହେଉଛି ନବରଙ୍ଗପୁର, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଓକେ, ଏଇଠୁ ସେ କ'ଣ କରିଛନ୍ତି? ଇନାଗୁରେସନ କରିଥିଲେ। ଆମର ପ୍ରିୟର ଜଗାଙ୍କର ନାଁରେ ହେଇଛି। ଓକେ, ତାମାନେ ଭାବିବ ଯେ ଏଠି ଫ୍ରି ପିଲିଗ୍ରିମ୍ସ ଫ୍ୟାସିଲିଟି କେମିତି ପ୍ରୋଭାଇଡ କରାଯିବ ଏଲ୍ଡରଲି ପିପୁଲ ମାନଙ୍କୁ, ଯେଉଁମାନଙ୍କୁ 60 ବର୍ଷରୁ 75 ବର୍ଷ, ସେମାନେ ଆର ଫ୍ୟାସିଲିଟିସ୍ ନେଇପାରିବେ। ଆଉ ଫାର୍ଷ୍ଟ ଇୟର ସେମାନେ ଟାର୍ଗେଟ ରଖିଛନ୍ତି କେମିତି 5000 ବେନିଫିସିଆରୀ ଏଠୁ ଲାଭ ପାଇପାରିବେ, ସେଥିରୁ ସେ ରଖିଛନ୍ତି। ନେକ୍ସଟ ସେ ଫେଜ୍ରେ ଯେଉଁ ଆଉ ରହିଲା 4 ବର୍ଷ, ସେଥିରୁ 1 ଲାଖ ବେନିଫିସିଆରୀ କେମିତି ଫାଇଦା ପାଇପାରିବେ ତାର ସେ ରଖିଛନ୍ତି। ଓକେ, ଶ୍ରୀ ଜଗନ୍ନାଥ ଦର୍ଶନ ସ୍କିମ୍। ନେକ୍ସଟ ଦେଖିବା। ନେକ୍ସଟ କହୁଛି the e Lok Bhavan Odisha app was launched by. E Lok Bhavan Odisha app କାହା ଦ୍ୱାରା ଲଞ୍ଚ କରାଯାଇଛି? କାହା ଦ୍ୱାରା ଲଞ୍ଚ କରାଯାଇଥିବ କହିଲ? ମୋହନ ଚରଣ ମାଝୀ ସାର୍ଙ୍କ ଦ୍ୱାରା? ନାହିଁ, ହରି ବାବୁ କମ୍ଭମପାତି ସାର୍ଙ୍କ ଦ୍ୱାରା ଆକୁ ଲଞ୍ଚ କରାଯାଇଛି। କୋଉଠି ଲଞ୍ଚ କରାଯାଇଛି ନା ବିବିଏସ୍ଆର୍ ରେ, ସେଇ ଭୁବନେଶ୍ୱର। ସାର୍, ବହୁତ ଗୁଡ଼ାଏ ଜିନିଷ ଭୁବନେଶ୍ୱରରେ। ୟେସ୍, ଅଫକୋର୍ସ, ଆମ କ୍ୟାପିଟାଲ ଭୁବନେଶ୍ୱର, ସେଠୁ ବହୁତ ଗୁଡ଼ାଏ ଜିନିଷ ହବ। ଏ କୋଉ ପ୍ଲେସେସକୁ ରିଲେଟେଡ୍ କରୁଛି? ଆମ ରାଜଭବନକୁ ରିଲେଟ୍ କରୁଛି। ଓକେ, ମାନେ କେମିତି QR based visitor passes provide କରାଯିବ, ଡିଜିଟାଲ ଭିଜିଟର ମ୍ୟାନେଜମେଣ୍ଟ ହେଇପାରିବ, ସେଥିପାଇଁକା ଇଏ ହେଇଛି। ଓକେ, କିନ୍ତୁ ମନେ ରଖ ଯେ କିଏ ସେକୁ କରିଛନ୍ତି, ମାନେ ଲଞ୍ଚ କିଏ କରିଛନ୍ତି। ନେକ୍ସଟ ହେଉଛି, the QR code initiative on land patta was introduced by which department? କୋଉ ଡିପାର୍ଟମେଣ୍ଟ ଦ୍ୱାରା QR code on land ପଟ୍ଟାରେ ଯେଉଁ ରହୁଛି, ତାକୁ ଇନିସିଏଟିଭଟାକୁ କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, କୋଉ ଡିପାର୍ଟମେଣ୍ଟ ଦ୍ୱାରା? ଏଗ୍ରିକଲଚର ଡିପାର୍ଟମେଣ୍ଟ? ନୋ, ଏଗ୍ରିକଲଚର ନୁହଁ। କୋଉ department? Revenue and Disaster Management Department Odisha ଆକୁ କ'ଣ କରିଛି? ଆନାଉନ୍ସ କରିଛି, ଏଇ ଇନିସିଏଟିଭଟାକୁ ନେଇଛି। ଓକେ, କିଏ ସେ ନା ସୁରେଶ ପୂଜାରୀ ସାର୍ଙ୍କ ଦ୍ୱାରା। ଓକେ, କିଏ ସେ? ସୁରେଶ ପୂଜାରୀ ସାର୍ ହେଉଛନ୍ତି ଏହାର ମିନିଷ୍ଟ୍ରି। ଓକେ, ବୁଝିହେଲା? କ୍ଲିୟର ସମସ୍ତେ? ନେକ୍ସଟ ଦେଖିବା। କହୁଛି, which agency seized 1251 kg of ganja linked to the Odisha trafficking route in February 2026? କିଏ ସେ ନା ଇଏ ହେଉଛି ଆମର DRI, Director of Revenue Intelligence। କିଏ ସେ? Director of Revenue Intelligence। କେତେ କୋଟି ଟଙ୍କା ନା ଇଏ ହେଉଛି 6.25 କ୍ରୋର ରୁପିଜର କ'ଣ କରାଯାଇଛି? ସିଜ୍ କରାଯାଇଛି। ନେକ୍ସଟ ଦେଖିବା। The Black Swan Summit India 2026 was held in which city? କୋଉ ସିଟିରେ ବ୍ଲାକ୍ ସ୍ୱାନ୍ ସମିଟ୍କୁ ହେଲ୍ଡ କରାଯାଇଛି ବୋଲି ସେ ପଚାରୁଛି। ଓକେ, ଏଇ ଯୋଉ କୋଉଠି ହେଇଛି? ଆମ ଭୁବନେଶ୍ୱରରେ ହେଇଛି। ବୁଝିହେଲା? କୋଉଠି ହେଇଛି? ଆମ ଭୁବନେଶ୍ୱରରେ ହେଇଛି। ଇଏ ନା ଥିଲା ଇନାଗୁରାଲ ଏଡିସନ ଥିଲା, ଇଏ ଥିଲା ଫାଷ୍ଟ ଏଡିସନ, ଫାଷ୍ଟ ଏଡିସନ ଥିଲା। ଏ ବ୍ଲାକ୍ ସ୍ୱାନ୍ ସମିଟ୍ ଇଣ୍ଡିଆ ଯୋଉ ଭାରତ ନେତ୍ରର ଗୋଟେ ଇନିସିଏଟିଭ ଇଏ। ଏ ବ୍ଲାକ୍ ସ୍ୱାନ୍ ସମିଟ୍ ହେଉଛି ଭାରତ ନେତ୍ରର ଗୋଟେ ଇନିସିଏଟିଭ। ଓକେ, ବୁଝିହେଲା? ଭୁବନେଶ୍ୱରରେ ହେଇଥିଲା ଆଉ ଇଏ ଥିଲା ଫାଷ୍ଟ ଏଡିସନ ଥିଲା। କ୍ଲିୟର? ଓକେ, ନେକ୍ସଟ ଯିବା। ନେକ୍ସଟ କହୁଛି କ'ଣ ନା, which major center is planned under the Shilpa Suravalli tourism project? କୋଉଟା ଶିଳ୍ପ ସୁରବାଲି ଟୁରିଜିମ୍ ପ୍ରୋଜେକ୍ଟ ଅଣ୍ଡରରେ ହେଇଛି ବୋଲି ସେ ପଚାରୁଛି। ତ ଇଣ୍ଟରନ୍ୟାସନାଲ ଟ୍ରେଡ୍ ସେଣ୍ଟର ହେଇଛି ନା ସାଇନ୍ସ ସିଟି ହେଇଛି ନା world tourism center? World tourism center କେମିତି ଗୋଟେ ଆମେ ଡେଭଲପ୍ କରିପାରିବା, ସେଥିପାଇଁ ଆକୁ ଫୋକସ୍ କରାଯାଇଛି। ଓକେ, କୋଉଠି ଏଇଟା ହେଉଛି ନା ଇଏ ହେଉଛି ପୁରୀ ଡିଷ୍ଟ୍ରିକ୍ଟରେ। କୋଉଠି? ପୁରୀ ଡିଷ୍ଟ୍ରିକ୍ଟ ନା ହେଇଛି। କାହା ଦ୍ୱାରା ଆନାଉନ୍ସ କରାଯାଇଛି? ଆନାଉନ୍ସଡ ବାଇ କାହା ଦ୍ୱାରା? CM Majhi ସାର୍ଙ୍କ ଦ୍ୱାରା। ଓକେ, ଆନାଉନ୍ସ କରାଯାଇଛି। କେମିତି ସ୍ପିଡରେ ଲେଖିଲେ ଆସିକି ଗୋଟେ ଗୋଟେ ସ୍ପେଲିଂ ଦେଖ କୋଉ ଭଳି ଭାବରେ ମିଷ୍ଟେକ୍ ହେଇଯାଉଛି। ଓକେ, ଏ ଦେଖିବ। ନେକ୍ସଟ ହେଉଛି କ'ଣ ଆମେ ଦେଖିବା, the FIH Pro League matches in Odisha were held at which stadium? କୋଉ ଷ୍ଟାଡିୟମରେ ହେଇଛି ଇଏ? ଇଏ ହେଉଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆକୁ କଣ୍ଡକ୍ଟ କରାଯାଇଥିଲା। ଆଉ ମାନେ କୋଉଠାର ନା ରାଉରକେଲା, ସମସ୍ତେ ଜାଣିଥିବ। ଓକେ, ରାଉରକେଲାର। ଓକେ, କ୍ଲିୟର ହେଲା ସମସ୍ତେ? କିଏ କିଏ ଟିମ୍ ପାର୍ଟିସିପେଟ୍ କରିଥିଲେ? ଇଣ୍ଡିଆ କରିଥିଲା ଆଉ ବେଲଜିୟମ କରିଥିଲା, ବେଲଜିୟମ କରିଥିଲା। ନେକ୍ସଟ କିଏ କରିଥିଲା? ଆର୍ଜେଣ୍ଟିନା କରିଥିଲା ବି। ଓକେ, କ୍ଲିୟର ହେଲା ସମସ୍ତେ? Okay, International Hockey Federation. Next କ'ଣ କହୁଛି? The 100 crore textile park in Odisha was announced in which district? କୋଉ ଡିଷ୍ଟ୍ରିକ୍ଟରେ ଆନାଉନ୍ସ କରାଯାଇଛି? ଇଏ ହେଉଛି କେଉଁଝର ଡିଷ୍ଟ୍ରିକ୍ଟରେ ଆନାଉନ୍ସ କରାଯାଇଛି। ଫାଉଣ୍ଡେସନ ଲେଡ୍ ବାୟ, ଫାଉଣ୍ଡେସନ କାହା ଦ୍ୱାରା ଲେଡ୍ ହେଇଥିଲା? Foundation led by CM Majhi ସାର୍ଙ୍କ ଦ୍ୱାରା। CM Majhi sir କ'ଣ କରିଥିଲେ? ଏଇ ଫାଉଣ୍ଡେସନକୁ ଲେଡ୍ କରିଥିଲେ। କେତେ ଟଙ୍କାର ଇନଭେଷ୍ଟମେଣ୍ଟ ହେଇଥିଲା? ଇନଭେଷ୍ଟମେଣ୍ଟ ହେଉଛି 100 କ୍ରୋରର। କେତେର? 100 କ୍ରୋର। ହିଣ୍ଡାଲକୋ ଆକୁ କ'ଣ କରିବ? ଡେଭଲପ୍ କରିବ। ଆଉ ଟାର୍ଗେଟ ରଖାଯାଇଛି, ଟାର୍ଗେଟ ରଖାଯାଉଛି କ'ଣ ନା 1 ଲାଖ ବାୟ ମାନେ ଜବ୍ କେମିତି କ୍ରିଏସନ୍ ହେଇପାରିବ 2030। ଓକେ, ନେକ୍ସଟ ଦେଖିବା। How many dolphins were recorded in the Odisha Dolphin Survey 25-26? କେତେଟା ଡଲଫିନ୍ ରେକର୍ଡେଡ୍ ହେଇଥିଲେ? 765। ସେତେବେଳେ ପଢ଼ିଲା ସିଏ କହିଥିଲି 765 ବା 567। ଦେଖ, ଆର ରିଭର୍ସ ଅଛି। ତ ଏତିକି ଡଲଫିନ୍ କହିଥିଲେ ରେକର୍ଡେଡ୍ ହେଇଥିଲେ। ଏଇ ଯେଉଁ ସର୍ଭେଟା କଣ୍ଡକ୍ଟେଡ୍ କାହା ଦ୍ୱାରା ହେଇଥିଲା? Conducted by Odisha Forest Department। Odisha Forest Department ଦ୍ୱାରା ଆକୁ କ'ଣ କରାଯାଇଥିଲା? କଣ୍ଡକ୍ଟେଡ୍ କରାଯାଇଥିଲା। କ୍ଲିଅର ହେଲା? ଆଉ ଏଠି ମନେ ରଖିବ ଯେ ଚିଲିକାର ଯେଉଁ ଆମର ଅଛି, ଚିଲିକାରେ କେତେ, ଚିଲିକା ଲେକ୍ରେ କେତେଟା ଇରାୱାଡି ଡଲଫିନ୍ ଅଛନ୍ତି ନା 159 ଇରାୱାଡି ଡଲଫିନ୍ ଏଠି ଅଛନ୍ତି। ଓକେ, ଡଲଫିନ୍ ଅଛନ୍ତି। ଏତିକି ଜିନିଷ ମନେ ରଖିବାକୁ ନିହାତି ବାଧ୍ୟତା। ମାନେ the total outlay of the Odisha budget 2026-27 is approximately କେତେ ଥିଲା? ଏ ଥିଲା 3.10 ଲାଖ କ୍ରୋର। ଆଉ ବଜେଟ୍ ଉପରେ ସ୍ପେଶାଲ ଗୋଟେ କ୍ଲାସେସ୍ ଅଛି, ତାକୁ ଦେଖି ନେବ। ବଜେଟରୁ କ୍ୱେଶ୍ଚିନ୍ ଆସିବାଟା ଆସିବ ନିହାତି। ଓକେ, ନେକ୍ସଟ ଦେଖ ହେଉଛି, which international hockey tournament was held in Rourkela in February 2026? ଆମେ ବା ଏନୁ ପଢ଼ିକି ଆସିଲେ, FIH Hockey Pro League ପଢ଼ିକି ଆସିନଥିଲେ କି? FIH Hockey Pro League ବୋଲି। Okay, the book Bakshi Jagabandhu, the Great Commander is related to which historical event? ଏନୁ କହିଥିଲି, ବିଶ୍ୱଭୂଷଣ ହରିଚନ୍ଦନ ସାର୍ ଲେଖିଥିଲେ ଇଂଲିଶଟା। ଓକେ, କାହାକୁ ନା ରିଭଲ୍ଟ ଅଫ୍ ନା ପାଇକ ରେଭଲ୍ୟୁସନକୁ। କୋଉଥିପାଇଁ? ପାଇକ ରେଭଲ୍ୟୁସନ ରିଲେଟେଡ୍ ଇଏ। ଓକେ, ନେକ୍ସଟ ଦେଖିବା ଆମେ। ନେକ୍ସଟ କହୁଛି, the national workshop on Zika project in Odisha was organized in, କୋଉଠି ଆକୁ ଅର୍ଗାନାଇଜ ହେଇଥିଲା ବୋଲି ସେ ପଚାରୁଛି। କୋଉଠି ହେଇଥିଲା? ଭୁବନେଶ୍ୱରରେ ଅର୍ଗାନାଇଜ ହେଇଥିଲା। କ୍ଲିୟର?
ନେକ୍ସଟ ଦେଖିବା। ଆଉ ଇଏ ଅର୍ଗାନାଇଜ କାହା ଦ୍ୱାରା ହେଇଥିଲା? Organized by Odisha Water Supply and Sewerage Board ଦ୍ୱାରା ଆକୁ କ'ଣ କରାଯାଇଥିଲା? ଅର୍ଗାନାଇଜ କରାଯାଇଥିଲା। ନେକ୍ସଟ ଦେଖିବା। The BWF Para Badminton World Championship were held in which city? କେଉଁ ସିଟିରେ ଆକୁ ମାନେ ହେଲ୍ଡ ହେଇଛି? ଏଠି ଦେଖ, ତା ସିଟିର ନାଁ ଲେଖାଯାଇଛି ତାହେଲେ ବହୁତ ଇଜି। ହଁ, ବେହେରିନ ମନମ ଠାରେ ଆକୁ କ'ଣ କରାଯାଇଛି, ହେଇଛି। ଏଠି ଯୋଉ ପ୍ଲେୟାର ଆମର ଥିଲେ, କିଏ ସେ ଥିଲେ ନ୍ୟୁଜରେ ନା ପ୍ରମୋଦ ଭଗବତ ସାର୍ ଥିଲେ। ପ୍ରମୋଦ ଭଗତ ସାର୍ ଥିଲେ। ଓକେ, ଇଏ କ'ଣ କରିଥିଲେ? ଗୋଲ୍ଡ ଜିତିଥିଲେ। ଓକେ, ବୁଝିଗଲା? କ୍ଲିଅର ହେଲା ସମସ୍ତେ? ଆଉ ଏଇଟା ତାଙ୍କର ଥିଲା ସିକ୍ସଥ ୱାର୍ଲଡ ଚାମ୍ପିଅନସିପ୍ ଇଏ ହେଇଥିଲେ, ସାର୍ ହେଇଥିଲେ। ବୁଝିହେଲା କ'ଣ କହୁଛି? ହଁ, ନେକ୍ସଟ ଦେଖିବା। କହୁଛି, which highway is proposed to be upgraded to six lanes in February 2026? କୋଉ ହାଇୱେକୁ ଅପଡେଟେଡ୍ ହବ ସିକ୍ସ ଲେନ୍ରେ କି ନା NH 55କୁ। ଓକେ, ବୁଝିହେଲା? କାହା ଦ୍ୱାରା ଆନାଉନ୍ସ କରାଯାଇଛି? ଆନାଉନ୍ସଡ କରାଯାଇଛି ପୃଥ୍ୱୀରାଜ ହରିଚନ୍ଦନ ସାର୍ଙ୍କ ଦ୍ୱାରା, ହରିଚନ୍ଦନ ସାର୍ଙ୍କ ଦ୍ୱାରା। ବୁଝିହେଲା ତ? କୋଉ ମିନିଷ୍ଟ୍ରି ଅଛନ୍ତି sir? Law and work ministry ଅଛନ୍ତି। ଓକେ, ବୁଝିହେଲା ସମସ୍ତେ? କ୍ଲିୟର ହଉଛ? ନେକ୍ସଟ ଦେଖିବା। How many new universities were announced in Odisha budget 2026-27? Okay, କେତେଟା ନ୍ୟୁ ନା ହେଉଛି ଚାରିଟା ନ୍ୟୁ ଗ୍ରୀନଫିଲ୍ଡ ୟୁନିଭର୍ସିଟି ଆନାଉନ୍ସ କରାଯାଇଛି ଏଷ୍ଟାବ୍ଲିଶଡ ହବ ବୋଲି। କାହା ଦ୍ୱାରା ଆନାଉନ୍ସ ହେଇଛି? ଆମର ସେଇ CM Majhi ସାର୍ଙ୍କ ଦ୍ୱାରା ଆନାଉନ୍ସ ହେଇଛି। ଓକେ, ନେକ୍ସଟ କହୁଛି, ଯୋଉ ଚାରିଟା ମନେ ରଖିବାକୁ ଯଦି ଚାହୁଁଛ, ଗୋଟେ ହେଉଛି କେନ୍ଦ୍ରାପଡ଼ା, ଗୋଟେ ହେଉଛି ଜଗତସିଂହପୁର, ଗୋଟେ ହେଉଛି ଭଦ୍ରକ, ଗୋଟେ ହେଉଛି ଝାରସୁଗୁଡ଼ା। ମନେ ରହିଲା? ନେକ୍ସଟ ଦେଖିବା। Gita Patnaik, who passed out in February, was associated with which field? କୋଉ ଫିଲ୍ଡକୁ ମ୍ୟାଡ଼ାମ ଆସୋସିଏଟେଡ୍ ମାନେ ଅଛନ୍ତି ବୋଲି ସେ ପଚାରିଛି କୋଶ୍ଚିନ୍। ତାଙ୍କର ତ ଦେହାନ୍ତ ହେଇଯାଇଛି। ତ ଇଏ ଥିଲେ ଜଣେ ସିଙ୍ଗର ବା ମ୍ୟୁଜିସିଆନ ଥିଲେ, ତ ମ୍ୟୁଜିକ୍ ରିଲେଟେଡ୍ ଇଏ ଅଛନ୍ତି। ଆଉ ମନେ ରଖିବ ଏଠି କ'ଣ ନା କାହ୍ନୁ ଚରଣ ଲେଙ୍କା ସାର୍, ତାଙ୍କର ବି କ'ଣ ହେଇଛି? ଡେଥ୍ ହେଇଯାଇଛି। ନେକ୍ସଟ ମନେ ରଖିବ ଯଦି ଉତ୍ସବ ଚରଣ ଦାସ ସାର୍ଙ୍କର କ'ଣ ହେଇଯାଇଛି? ଡେଥ୍ ହେଇଯାଇଛି। ଆଉ ଯଦି ମନେ ରଖିବ ରାସେଶ୍ୱରୀ ମ୍ୟାଡ଼ାମଙ୍କର ବି କ'ଣ ହେଇଯାଇଛି? ପାଣିଗ୍ରାହୀ ମ୍ୟାଡ଼ାମଙ୍କର କ'ଣ ହେଇଯାଇଛି? ଡେଥ୍ ହେଇଯାଇଛି। ଇଏ କୋଉଥିପାଇଁ ଥିଲେ ନା ଇଏ ସମ୍ବଲପୁର କନଷ୍ଟିଟ୍ୟୁସନ ଥିଲେ, ଜଣେ ପଲିଟିସିଆନ ହିସାବରେ କାମ କରୁଛନ୍ତି। ନେକ୍ସଟ, ଆଉ ଏଠି ବି ଆମେ ଯଦି ଦେଖିବା, କାହ୍ନୁଚରଣ ଲେଙ୍କା ସାର୍ ବି କ'ଣ କରୁଥିଲେ ନା ପଲିଟିସିଆନ ସେ ଥିଲେ। ଉତ୍ସବ ଚରଣ ଦାସ କ'ଣ ଥିଲେ? ଇଏ ହେଉଛନ୍ତି ଯୋଉ ଫୋକ୍ ଡ୍ୟାନ୍ସ ନୁହଁ, ଘୋଡ଼ା ନାଚ, ତା ରିଲେଟେଡ୍ ଥିଲେ। Okay, folk dance related. Okay, ଏମାନଙ୍କର ସବୁ କ'ଣ ହେଇଯାଇଛି? Passes away recently. Next ଦେଖିବା। ନେକ୍ସଟ ଆମେ ଦେଖିବା କ'ଣ ନା what was the total black buck population recorded in the 2026 census in Ganjam? କେତେଟା ବ୍ଲାକ୍ ବକ୍ ପପୁଲେସନ୍ ମାନେ କାଉଣ୍ଟ ହେଇଥିଲା ଯୋଉ 2026 ସେନ୍ସସ୍ରେ ଗଞ୍ଜାମରେ ଅଛନ୍ତି ବୋଲି ସେ ପଚାରୁଛି। କାହା ଦ୍ୱାରା ଆକୁ କଣ୍ଡକ୍ଟ କରାଯାଇଥିଲା? ଏ ଯୋଉ ପପୁଲେସନ୍ କାଉଣ୍ଟେଡ୍ ହେଇଥିଲା କାହା ଦ୍ୱାରା ବୋଲି ପଚାରୁଛି ନା ଇଏ ହୋଇଥିଲା ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଆକୁ କରାଯାଇଥିଲା। ବୁଝିଲ ତ? ଗଞ୍ଜାମ ଡିଷ୍ଟ୍ରିକ୍ଟ ନା 9287ଟା ଅଛନ୍ତି, 9287ଟା ଅଛନ୍ତି। ନେକ୍ସଟ ଦେଖିବା। The common economic zone announced in Odisha will include how many cities? କେତେଟା ସିଟିଜକୁ ଇଏ ଇନକ୍ଲୁଡ କରୁଛି? ଇଏ ଚାରିଟା ସିଟିକୁ ଇନକ୍ଲୁଡ କରୁଛି। କେତେଟା? ଚାରିଟା। ଗୋଟେ ହେଉଛି ଭୁବନେଶ୍ୱର, ଆଉ ଗୋଟେ ହେଉଛି କ'ଣ? କଟକ, ଆଉ ଗୋଟେ ହେଉଛି ପୁରୀ। ଭୁବନେଶ୍ୱର, କଟକ, ପୁରୀ, ଆଉ ଗୋଟେ ହେଉଛି ପାରାଦୀପ। ବୁଝିପାରିଲ ତ? ଓକେ, କାହା ଦ୍ୱାରା ଆନାଉନ୍ସ କରାଯାଇଛି? Announced by Anu Garg ମ୍ୟାଡ଼ାମଙ୍କ ଦ୍ୱାରା, ଅନୁ ଗାର୍ଗ ମ୍ୟାଡ଼ାମଙ୍କ ଦ୍ୱାରା। ବୁଝିହେଲା? କ୍ଲିୟର ସମସ୍ତେ? ନେକ୍ସଟ ଯିବା। Who is the chairperson of IDCO? ଇଡକୋର chairperson କିଏ ବୋଲି ପଚାରିଛି। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନର କିଏ ସେ ହେଡ୍ ବା ଚେୟାରପର୍ସନ ବୋଲି ପଚାରିଛି। କିଏ ସେ? ଉଷା ପାଢ଼ୀ ମ୍ୟାଡ଼ାମ। ଓକେ, ଦେଖ, ସେଠି ଆମେ ଫେବୃଆରୀ ମନ୍ଥର କମ୍ପ୍ଲିଟ୍ ଦେଖିକି ଆସିଲେ। ଏଠି ଆମେ ଜାନୁଆରୀ ମନ୍ଥର ଯେଉଁ ନ୍ୟୁଜ୍ ଗୁଡ଼ାକ ରହିଲା, ତାକୁ ଆମେ ଏଠି କମ୍ପ୍ଲିଟ୍ ଭଲ ଭାବରେ ଦେଖିବା। ପ୍ରଥମେ କହୁଛି, what is the duration of the ଆମେ ପଢ଼ିବା ଆମ ଭାଷାରେ ସ୍କିମ୍? କହୁଛି ଆମେ ପଢ଼ିବା ଆମ ଭାଷାରେ ଯେଉଁ ସ୍କିମ୍ ଅଛି, ତାର ଡ୍ୟୁରେସନ୍ କେତେ ଅଛି ବୋଲି ସେ ପଚାରୁଛି। କେତେ ବର୍ଷ ନା 5 ଇୟର୍ସ ପର୍ଯ୍ୟନ୍ତ ଅଛି। ଏଇଟା କ'ଣ ନା ଏଇଟା ଗୋଟେ ହେଉଛି ଆର୍ଲି ଚାଇଲ୍ଡହୁଡ୍ ଏଜୁକେସନ୍ ଆମେ ପ୍ରୋଭାଇଡ଼ କରିବା ଆମ ଓଡ଼ିଶାରେ, ମିନ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକୁ କ'ଣ କରିଛି? ଲଞ୍ଚ କରିଛି। Okay, education in mother tongue, mother ଟଙ୍ଗରେ କିନା, ଓକେ, ଏଜୁକେସନ୍ କ'ଣ କରାହବ? ଦିଆଯିବ। ଏଠି ମନେ ରଖ, ମେନଲି ଫୋକସ୍ କରାଯାଇଛି ଯେଉଁ ଭାଷାରେ ଆମେ ପଢ଼ୁନଥିଲେ, ଯେମିତିକି ମୁଣ୍ଡା, କୁଇ, ସାଉରା, କୁବି, ଗୋଣ୍ଡି, ବଣ୍ଡା, ଏଇ ଲାଙ୍ଗୁଏଜ ଗୁଡ଼ାକରେ। ଆଉ ସିକ୍ସ ଡିଷ୍ଟ୍ରିକ୍ଟରେ କ'ଣ କରାଯାଇଛି? ୟାକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ୟାକୁ ଲଞ୍ଚ କରାଯାଇଛି, ପ୍ରୋଜେକ୍ଟ ହିସାବରେ ଲଞ୍ଚ କରାଯାଇଛି। ଏଇ ଯେଉଁ ସିକ୍ସ ଡିଷ୍ଟ୍ରିକ୍ଟ ଗୁଡ଼ାକ ହେଉଛି, ଗୋଟେ ହେଉଛି କେଉଁଝର, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ଆଉ ଗୋଟେ ହେଉଛି ମାଲକାନଗିରି। PDF file ଆସିକି ଏଠି PDFରେ ମୁଁ ତାକୁ କ'ଣ କରିବି? ମେନସନ୍ କରିଦେଇଥିବି। ଓକେ, ନେକ୍ସଟ କହୁଛି ଯେ ମନେ ରଖିବା କଥା ହେଉଛି, ଏଇ ଯେଉଁ ଚାଇଲ୍ଡହୁଡ୍ ପାଇଁକା ହେଉଛି, କେତେ ଏଜ୍ ପାଇଁ ହେଉଛି ଇଏ ନା 3 ଟୁ 6 ଇୟର୍ର ପିଲାମାନଙ୍କ ପାଇଁ ଆକୁ କରାଯାଉଛି। ଏ ପ୍ରୋଗ୍ରାମଟାକୁ କାହା ଦ୍ୱାରା ଲଞ୍ଚ କରାଯାଇଥିଲା? ଏଇଟା ଇମ୍ପୋର୍ଟାଣ୍ଟ ତମ ପାଇଁ ରହିବ। ଲଞ୍ଚଡ ବାଇ କାହା ଦ୍ୱାରା? ଡେପୁଟି CM ମ୍ୟାଡ଼ାମଙ୍କ ଦ୍ୱାରା, ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ଦ୍ୱାରା ଆକୁ ଲଞ୍ଚ କରାଯାଇଥିଲା। ଓକେ, କ୍ଲିୟର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ହେଉଛି Odisha and Meghalaya sign an MOU related to which sector? କୋଉ ସେକ୍ଟର ରିଲେଟେଡ୍ ସେ ସାଇନ୍ କରିଛନ୍ତି ଗୋଟେ MOU? କିଏ ସେ ନା ଓଡ଼ିଶା ଆଉ ମେଘାଳୟ ମିଶିକି ସାଇନ୍ କଲେ MOU ଗୋଟେ। କୋଉଥିପାଇଁ ନା ଅର୍ଲି ଚାଇଲ୍ଡହୁଡ୍ କେୟାର ଡେଭଲପମେଣ୍ଟ କେମିତି କରିପାରିବେ। ଆଉ ସେ କ'ଣ କରିବେ ନା ଏଟାକୁ ଟୁ ୱେ ଲର୍ଣ୍ଣିଂରେ କନଭର୍ଟ କରିବ। ଟୁ we learning ମାନେ ସେ କିଛି ଆମଠୁ ଶିଖିବେ, ଆମେ ତାଙ୍କଠୁ ଶିଖିବା, ଏଇଭଳି ହିସାବରେ ବୋଲି ଭାବିନିଅ। ନ୍ୟୁଟ୍ରିସନ୍ ହଉ, ହେଲ୍ଥ ହଉ, ୟର୍ଲି ଲର୍ଣ୍ଣିଂ ହଉ, ରେସ୍ପନ୍ସିଭ ମାନେ ରେସ୍ପନ୍ସିଭ କେମିତି ଆମେ କରିବା, କମ୍ୟୁନିଟି ଏଙ୍ଗେଜମେଣ୍ଟ କେମିତି କରିବା, ଏସବୁ ଜିନିଷରେ କେମିତି ଆମେ ଶିଖିପାରିବା ତା ରିଲେଟେଡ୍। ଓକେ, ନେକ୍ସଟ ଦେଖିବା। The government of Odisha has signed a collaboration with which state government for early childhood care and development? କାହା ସହିତ ଇଏ ସାଇନ୍ କରିଛି ବୋଲି ସେ ପଚାରୁଛି। ଇନ୍ ସାଙ୍ଗେ ସାଙ୍ଗେ କହିଲି ତ ଆର ଆନ୍ସର କ'ଣ ହବ? Meghalaya is the correct answer. Answer କ'ଣ ହେଲା? Meghalaya is the correct answer. କହୁଛି, how many Padma Shri awardees are from Odisha in 2026? କେତେ ଜଣ ପଦ୍ମଶ୍ରୀ ଆୱାର୍ଡିଜ୍ ଥିଲେ ଓଡ଼ିଶାରୁ ସେ ପଚାରିଛି। କେତେ ଜଣ ଥିଲେ? ଚାରି ଜଣ ଥିଲେ। ଚାରି ଜଣଙ୍କର ନାଁ ତମକୁ ବହୁତ ଭଲ ଭାବରେ ମନେ ରଖିବାକୁ ପଡ଼ିବ। କ'ଣ ନା ମହେନ୍ଦ୍ର କୁମାର ମିଶ୍ର। ସେ କୋଉଥିରେ ପାଇଛନ୍ତି ନା ଲିଟରେଚରରେ ପାଇଛନ୍ତି ଆଉ ଏଜୁକେସନ କହିଲେ ଚଳିବ। ଓକେ, ଲିଟରେଚର ଏଜୁକେସନରେ ମହେନ୍ଦ୍ର କୁମାର ମିଶ୍ର ସାର୍ ପାଇଛନ୍ତି। ନେକ୍ସଟ କିଏ ପାଇଛନ୍ତି ନା ଚରଣ ହେମ୍ବ୍ରମ ପାଇଛନ୍ତି, ହେମ୍ବ୍ରମ। ଓକେ, ସେ କୋଉଥିରେ ପାଇଛନ୍ତି? ସେ ସେଇ ସେମ୍ ଲିଟରେଚର ଆଉ ଏଜୁକେସନରେ ପାଇଛନ୍ତି। ଦେନ୍ କିଏ ସେ? ସୀମାଞ୍ଚଳ ପାତ୍ରୋ। ଓକେ, ସେ କୋଉଥିରେ ପାଇଛନ୍ତି? ସେ ଆର୍ଟରେ ପାଇଛନ୍ତି। ନେକ୍ସଟ ଆଉ କିଏ ସେ? ଶରତ କୁମାର ପାତ୍ର। ଯାହାର ଦରକାର ନାହିଁ, ସେ ଆଗକୁ ବଢିକି ଯାଇପାରିବ। କୋଉଥିରେ ପାଇଛନ୍ତି? ଆର୍ଟରେ ପାଇଛନ୍ତି। ଏଇ ଚାରି ଜଣ ସାର୍ଙ୍କର ନାଁ ମାନେ ତମମାନଙ୍କୁ କ'ଣ କରିବାକୁ ପଡ଼ିବ? ମନେ ରଖିବାକୁ ପଡ଼ିବ। ଓକେ, କେତେଟା ପଦ୍ମଶ୍ରୀ ଆୱାର୍ଡ ଟୋଟାଲ ଦିଆଯାଇଛି ନା ପଦ୍ମଶ୍ରୀ ଦିଆଯାଇଛି, ପଦ୍ମଶ୍ରୀ ହେଉଛି 113ଟା ଦିଆଯାଇଛି ପଦ୍ମଶ୍ରୀ ଆୱାର୍ଡ। ଓକେ, ଆଉ କ'ଣ କ'ଣ ଦିଆଯାଇଛି? ଆଉ ପଦ୍ମ ବିଭୂଷଣ ଦିଆଯାଇଥିଲା। ପଦ୍ମ ବିଭୂଷଣ ହେଉଛି କେତେଟା? ପଦ୍ମ ବିଭୂଷଣ ପାଞ୍ଚଟା ଦିଆଯାଇଛି। ଆଉ ପଦ୍ମଭୂଷଣ କେତେଟା ପଦ୍ମଭୂଷଣ ଦିଆଯାଇଛି ନା 13ଟା ପଦ୍ମଭୂଷଣ ଦିଆଯାଇଛି। ସବୁତିକ ମିଶେଇ ଦେଲେ ଆମେ କେତେ ପାଇବା? 131ଟା ଆୱାର୍ଡ ଗିଭେନ୍ କରାଯାଇଛି ଏତିକିଟା ବୋଲି ଭାବ। ବୁଝିଗଲା ତ? ଏତିକି। ଆ ଭିତରୁ କିଛି ଇମ୍ପୋର୍ଟାଣ୍ଟ ଆମର ଏଇ ଚାରି ଜଣ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା ଥ୍ରୁରୁ ଯଦି ଆମେ ଦେଖିବା। ନେକ୍ସଟ କ'ଣ କହୁଛି? The number of Padma Bhushan awards announce in 2026। କ'ଣ ପଚାରିଛି? ପଦ୍ମଭୂଷଣ। ପଦ୍ମଭୂଷଣ ତ ଆମେ 13ଟା ଏନୁ ପଢିକି ଆସିଲେ ସାଙ୍ଗେ ସାଙ୍ଗେ। ଓକେ, 13 ଗୋଟେ ଆଉ ଗୋଟେ 5 ଆଉ 113, 5, 13, 113। ବୁଝିହେଲା ତ? Clear? In which district of Odisha has the pilot implementation of the digital health scheme ABDM been started? ABDM means କ'ଣ? ଆୟୁଷ୍ମାନ ଭାରତ digital mission. Ayushman Bharat digital mission ହେଉଛି ଆର ଫୁଲ୍ ଫର୍ମ। ଓକେ, କୋଉଠି ପାଇଲଟ ମାନେ ଡିଷ୍ଟ୍ରିକ୍ଟ ହିସାବରେ ଲଞ୍ଚ କରାଯାଇଛି ନା କେଉଁଝରରେ। କୋଉଠି? କେଉଁଝରରେ। କାହା ଦ୍ୱାରା ଆନାଉନ୍ସ ହେଇଥିଲା? ଆନାଉନ୍ସଡ ବାय କାହା ଦ୍ୱାରା? CM Majhi ସାର୍ଙ୍କ ଦ୍ୱାରା ଆନାଉନ୍ସ ହେଇଥିଲା। Okay, clear? ଆଭା ଆଇଡି କେମିତି କରିକି ଆମେ ଡିଜିଟାଲ ହେଲ୍ଥ ଆଇଡି କରିକି କେମିତି ଡିଜିଟାଲ ହେଲ୍ଥ ରେକର୍ଡ ଗୁଡ଼ାକ ସିଷ୍ଟମରେ ରଖିବା, ତା ପ୍ରତି ଧ୍ୟାନ ଦିଆଯାଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ଟା ଇଏ। ଓକେ, ନେକ୍ସଟ କହୁଛି, the initiative of establishing women only courts at the Gram Panchayat level in Odisha has been launched by whom? କାହା ଦ୍ୱାରା ଆକୁ ଲଞ୍ଚ କରାଯାଇଥିଲା ନା ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ଦ୍ୱାରା ଆକୁ କ'ଣ କରାଯାଇଥିଲା? ଲଞ୍ଚ କରାଯାଇଥିଲା। ଏଇଟା ଓମେନ୍ ଓନ୍ଲି ଗ୍ରାମ ପଞ୍ଚାୟତ କୋର୍ଟସ୍ ବୋଲି ଭାବ, ଓମେନ୍ ଓନ୍ଲି କୋର୍ଟସ୍ ତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। ନା ଫାଷ୍ଟ ଇନ୍ ମାଲକାନଗିରିରେ ଲଞ୍ଚ କରାଯାଇଛି ପାଇଲଟ ପ୍ରୋଜେକ୍ଟ ହିସାବରେ ମାଲକାନଗିରି ଠାରେ। ଓକେ, ନେକ୍ସଟ ଦେଖ, ଏଇଟା କୋଉଠି ନା ଗୋବିନ୍ଦପଲ୍ଲୀ ଠାରେ। ଏଇ ନାଁଟାକୁ ମନେ ରଖିବ। କୋଉଠି? ଗୋବିନ୍ଦପଲ୍ଲୀ ଗାଁ, ମାନେ ଏଠି ଏଇ ଯୋଉ ଗ୍ରାମ ପଞ୍ଚାୟତଟି ମାଲକାନଗିରିର ଲଞ୍ଚ ହେଇଛି ଫାଷ୍ଟ। ଆଉ ଏଠି ଯୋଉ ମେମ୍ବର୍ସ ମାନେ ରହିବେ, ତାଙ୍କ ମାନଙ୍କୁ କ'ଣ କୁହାଯିବ? ନ୍ୟାୟ ସାକ୍ଷୀ କୁହାଯିବ। କ'ଣ କୁହାଯିବ? ନ୍ୟାୟ ସାକ୍ଷୀ ବୋଲି କୁହାଯିବ। ଲୋକାଲ ରେସ୍ପେକ୍ଟେଡ ଓମେନ୍ ମାନଙ୍କୁ ଏଠି ଇନଭଲଭ କରାଯିବ। ଓକେ, ମିଶନ ଶକ୍ତି, ଏଠି ସବ୍ ପାର୍ଟ ଅଫ ମିଶନ ଶକ୍ତି କହିଲେ ଚଳିବ, ମାନେ ସବ୍ ସ୍କିମ୍ ଅଫ ମିଶନ ଶକ୍ତି କହିଲେ ଚଳିବ। ନେକ୍ସଟ ଆମେ ଦେଖିବା। ଆଉ ଏଠି ମନେ ରଖ ଯେ ଏ ଓନ୍ଲି କୋର୍ଟ ମିନ୍ସ କ'ଣ? ନାରୀ ଅଦାଲତ ଇନିସିଏଟିଭ ଗୋଟେ ନିଆଯାଇଛି ଗାଁ ଗହଳି। ଓକେ, ନେକ୍ସଟ ଦେଖିବା। ନେକ୍ସଟ କହୁଛି, the pilot implementation women only courts was specifically started in which places? ଏଇନୁ ସାଙ୍ଗେ ସାଙ୍ଗେ ଦେଖିକି ଆସିଲେ କ'ଣ? ଗୋବିନ୍ଦପଲ୍ଲୀ। ଗୋବିନ୍ଦପଲ୍ଲୀରେ କ'ଣ ହେଇଛି? ଷ୍ଟାର୍ଟେଡ ହେଇଛି। ନେକ୍ସଟ ଦେଖିବା। ନେକ୍ସଟ କହୁଛି, the Pragati Prabha initiative is associated with which department? କୋଉ ଡିପାର୍ଟମେଣ୍ଟ ସହିତ ଇଏ ଆସୋସିଏଟେଡ ବୋଲି କହୁଛି। କୋଉ ଡିପାର୍ଟମେଣ୍ଟ ସହିତ ନା ଇଏ ହେଉଛି ଡିପାର୍ଟମେଣ୍ଟ ଅଫ ରୁରାଲ ଡେଭଲପମେଣ୍ଟ ନୁହଁ, ଇଏ ହେଉଛି ଇନଫର୍ମେସନ ଆଣ୍ଡ ପବ୍ଲିକ ରିଲେସନ୍ସ ଡିପାର୍ଟମେଣ୍ଟର I&PR ରେ ଇଏ କ'ଣ ଅଛି, ମାନେ ଇଏ ସେଇ ଡିପାର୍ଟମେଣ୍ଟକୁ ମାନେ ଆସୋସିଏଟେଡ ଅଛି ପ୍ରଗତି ପ୍ରଭା ଇନିସିଏଟିଭ। ଏକୁ କାହା ଦ୍ୱାରା ଲଞ୍ଚ କରାଯାଇଛି ନା ଲଞ୍ଚଡ ବାय CM Majhi sir. ବୁଝିଲା ତ? ଓକେ, ନେକ୍ସଟ ଦେଖ, କହୁଛି ଏଠି ନା ଲକ୍ଷପତି କିଷାନ ହିସାବରେ ଜଣକୁ ବାଛା ଯାଇଥିଲା। କ'ଣ? ଲକ୍ଷପତି କିଷାନ। ଏଇଟା ହଉଛି ତମମାନଙ୍କ ପାଇଁ କ'ଣ ରହିବ? ଇମ୍ପୋର୍ଟାଣ୍ଟ ରହିବ। ତାଙ୍କ ନାଁ କ'ଣ? ତାଙ୍କ ନାଁ ହଉଛି ହୃଦାନନ୍ଦ ବିଶି। କ'ଣ? ହୃଦାନନ୍ଦ ବିଶି। ଏଇ ନାଁଟାକୁ ପୁରା ଘୋଷିକି ମନେ ରଖିବ। କୋଉଠାର ସିଏ ନା ଝାରସୁଗୁଡ଼ାର ଲକ୍ଷ୍ନପୁର, ଲକ୍ଷ୍ନପୁର, ଲକ୍ଷ୍ନପୁର ଝାରସୁଗୁଡ଼ାର। ଓକେ, ନେକ୍ସଟ ଆମେ ଦେଖିବା କ'ଣ? ଏତିକି ଦେଖିଲା ପରେ ଏଟା ନେମ୍ କ'ଣ ରହିଲା? ପ୍ରଗତି ପ୍ରଭା। ନେକ୍ସଟ ଦେଖିବା, a new initiative for the promotion of the theatre and tribal art forms in Keonjhar is being organized by, କାହା ଦ୍ୱାରା ଆକୁ ଅର୍ଗାନାଇଜଡ କରାଯାଇଥିଲା ବୋଲି ସେ ପଚାରୁଛି। ଏଇ ଯୋଉ ମାନେ ଇନିସିଏଟିଭ ଗୋଟେ ନିଆଯାଇଛି ଥିଏଟ୍ରି ଆଉ ଟ୍ରାଇବାଲ ଆର୍ଟ ଫର୍ମସକୁ କେଉଁଝରରେ କିନା, ତାକୁ କାହା ଦ୍ୱାରା ଅର୍ଗାନାଇଜ କରିଥିଲା ବୋଲି ସେ ପଚାରୁଛି। ମିନିଷ୍ଟ୍ରି ଅଫ କଲଚର ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଆସିବ ନାହିଁ। ଏଇଟା କାହା ଦ୍ୱାରା କରାଯାଇଛି? ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ଦ୍ୱାରା କରାଯାଇଛି। ଇଏ କାହା ଉପରେ ଫୋକସ୍ କରିଥାଏ ନା ଫୋକସ୍ କରିଥାଏ theatre and tribal art forms ଉପରେ। କାହା ଦ୍ୱାରା ଆନାଉନ୍ସ ହୋଇଛି? ସେଇ ଆମ ପ୍ରିୟ ସାର୍ଙ୍କ ଦ୍ୱାରା ଆନାଉନ୍ସ କରାଯାଇଛି, CM Majhi ସାର୍ଙ୍କ ଦ୍ୱାରା। ଓକେ, ବୁଝିପାରିଲ? କ୍ଲିୟର? I Hope ସମସ୍ତେ କ୍ଲିୟର ହେଇଥିବ। ଇଏ ନ୍ୟାସନାଲ ଯୋଉ ସ୍କୁଲ ଅଫ ଡ୍ରାମା, ତା ସହିତ ନ୍ୟୁ ଦିଲ୍ଲୀରେ କିନା ଆ ସହିତ ମାନେ 25th ଥିଲା ଭାରତ ରଙ୍ଗ ମହୋତ୍ସବର। ସେଇଟା ଡିପଲି ଏତେ ଆମେ ଯିବାନି। ଆମେ କୋଉଠି ହେଇଛି ବୋଲି ଖାଲି ପଚାରିଲେ କ'ଣ କହିବା? କେଉଁଝରରେ ହେଇଥିଲା ବୋଲି କହିପାରିବା। ଓକେ, ନେକ୍ସଟ ଦେଖିବା, the National Bamboo Conclave was held at which location? କୋଉ ଲୋକେସନରେ ଏଇଟା ହେଇଥିଲା ବୋଲି ସେ ପଚାରୁଛି। କୋଉଠି ହେଇଥିଲା? ଭୁବନେଶ୍ୱରରେ ହେଇଥିଲା। କୋଉଠି ହେଇଥିଲା? ଭୁବନେଶ୍ୱରରେ ହେଇଥିଲା। ନା ଇନାଗୁରେଟେଡ ବାୟ, ଏଇ ନାଁଟାକୁ ମନେ ରଖିବ, ଗଣେଶ ରାମ ସିଂ, ଓକେ, ଖୁଣ୍ଟିଆ ସାର୍ଙ୍କ ଦ୍ୱାରା ଆକୁ କ'ଣ କରାଯାଇଥିଲା? ଇନାଗୁରେଟେଡ ହେଇଥିଲା। ଆଉ ମନେ ରଖ, ସେଠି ଗୋଟେ ୱେବସାଇଟଟେ ଲଞ୍ଚ ହେଇଥିଲା। ଓକେ, କ'ଣ ସେ ୱେବସାଇଟ ନା ହେଉଛି www.odishabamboohat। କ'ଣ ପଚାରି ପାରିବ ନା, odishabamboohat.com ହିସାବରେ ସେଠି ଲଞ୍ଚ ହେଇଥିଲା। ନେକ୍ସଟ ଦେଖିବା, the sixth National Chilika Bird Festival was held in, କେବେ ଇଏ ହେଇଥିଲା? ଡିସେମ୍ବରରେ ହେଇଥିଲା ନା ଡିସେମ୍ବର ନୁହଁ, ଜାନୁଆରୀରେ ହେଇଥିଲା। ଜାନୁଆରୀ ରିଲେଟେଡ୍ ଆମେ ପଢୁଛେ, ଜାନୁଆରୀରେ ହେଇଥିଲା। ଏଇଟା ମନେ ରଖ, sixth National Chilika Bird Festival କେତେତମ? ସିକ୍ସଥ। ଲୋକେସନ କୋଉଠି ଏଇଟା? ଓଭିୟସଲି କୋଉଠି ହେଇଥିବ ନା ଚିଲିକା ଲେକ୍ର ମଙ୍ଗଳଯୋଡ଼ି ଆଉ ନାଳବଣ ଏରିଆରେ କିନା। ବୁଝିହେଲା? ଅର୍ଗାନାଇଜଡ କାହା ଦ୍ୱାରା କରାଯାଇଥିଲା? ଏଇଟା ମନେ ରଖ, organized by Odisha Tourism and Forest Department plus Chilika ଅଥରିଟିକୁ ମିଶେଇକି ଆକୁ କ'ଣ କରାଯାଇଥିଲା? ଅର୍ଗାନାଇଜ କରାଯାଇଥିଲା। ଆଉ ଚିଲିକା କ'ଣ? Asia's largest brackish water lagoon ବୋଲି ତମେ ଜାଣିଛ ସବୁ। Where was the first government supported church established in Bhubaneswar? Okay, କୋଉଠି ଇଏ ଏଷ୍ଟାବ୍ଲିଶଡ ହେଇଛି ନା ଏଠି ଏଷ୍ଟାବ୍ଲିଶଡ ହେଇଛି କୋଉଠି? ଆମ ଭୁବନେଶ୍ୱରର ଶହୀଦ ନଗର ଠାରେ ଏଷ୍ଟାବ୍ଲିଶ ହେଇଛି। ଆଉ କନଫ୍ୟୁଜନ ହବନି ଏଠି ରେଡ୍ ମାର୍କ ଗୋଟେ ପଡ଼ିଯାଇଛି ବୋଲି।
ଏଠି କିଛିଟା ଜାଗାରେ ଦେଖିଲେଣି ରେଡ୍ ମାର୍କ ପଡ଼ିଛି, ଆଉ କନଫ୍ୟୁଜନ ହବନି ଇଏ ଆନ୍ସର ବୋଲି। ଇଏ ହେଉଛି ଆନ୍ସର। କୋଉଟା? ଶହୀଦ ନଗର, ଭୁବନେଶ୍ୱର ଠାରେ ୟାକୁ କ'ଣ କରାଯାଇଛି? ଫାଷ୍ଟ ଷ୍ଟାର୍ଟେଡ୍ ହେଇଛି, government funded. Okay, 6 months to 6 year ପିଲାମାନେ ଯାଇକି ଏଠି କ'ଣ କରିପାରିବେ, ମାନେ ରହି ତାଙ୍କ ପାଇଁ ଆକୁ କରାଯାଇଛି 6 ଇୟର୍ର ପିଲାମାନଙ୍କ ପାଇଁ, ମାନେ ଡେ କେୟାର ଫର୍ ଚିଲଡ୍ରେନ୍ ଗୋଟେ କହିବାକୁ ଗଲେ ଚଳିବ ୱାର୍କିଂ ପ୍ୟାରେଣ୍ଟସ୍ ମାନଙ୍କ ପାଇଁକା। ସେଠି ସେମାନେ ପିଲାମାନଙ୍କୁ ଛାଡ଼ିକି ଯାଇପାରିବେ। କେତେ ଫିସ୍ରେ ନା ଫିସ୍ ହେଉଛି ନୋମିନାଲ ଫିସ୍ ଗୋଟେ ରଖାଯାଇଛି, ମନ୍ଥଲି ହେଉଛି ₹500, Rs 500 monthly ସେମାନେ ଦେଇକି ଏଠି ରହିପାରିବେ। ମାନେ ଏଇଭଳି ଗୋଟେ ଓଡ଼ିଶାରେ ପ୍ରଥମ ଥର ପାଇଁକା ଗୋଟେ ଷ୍ଟାର୍ଟେଡ୍ ହେଇଛି, ତ ଇଏ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହିବ ବୋଲି ଭାବିକି ଚାଲ। ନେକ୍ସଟ ଦେଖିବା। ନେକ୍ସଟ କହୁଛି ଯେ according to the Chilika mid winter bird census 2026, what was the total bird count? କେତେଟା ବାର୍ଡ ଟୋଟାଲ କାଉଣ୍ଟ କରାଯାଇଥିଲା ସେଇ ବିଷୟରେ ସେ ପଚାରିଛି। କେତେଟା କରାଯାଇଥିଲା ନା ଏଠି 11,32,200 ଏତିକିଟା ବାର୍ଡ କ'ଣ କରାଯାଇଥିଲା, କାଉଣ୍ଟ କରାଯାଇଥିଲା ବୋଲି ଚାଲ। ଓକେ, ପ୍ରିଭିୟସ୍ ଇୟରଠୁ ଏଥରକ କ'ଣ ହେଇଥିଲା? ଇନକ୍ରିଜ୍ କରିଥିଲା। ଓକେ, ନେକ୍ସଟ ଦେଖିବା ଆମେ। କହୁଛି, who won the Junior Miss India title Odisha in January 2026? କିଏ ସେ ଜିତିଲେ? ଅନନ୍ୟା ଦାସ? ନୋ। ରିୟା ଶର୍ମା? ନୋ। କିଏ ସେ? ସାନଭି ପାଣି। ସାନଭି ପାଣି ଜିତିଲେ। ସେ କୋଉଠାର ଝିଅ? ଆମର ବାଲେଶ୍ୱରର ଝିଅ। ଓକେ, ଓଡ଼ିଶାର ବାଲେଶ୍ୱର। ବୁଝିପାରିଲ ତ? କୋଉଠି ଏଇଟା ହେଇଥିଲା? ଏଇଟା ହେଇଥିଲା ରାଜସ୍ଥାନର ଜୟପୁର ଠାରେ ଆକୁ କଣ୍ଡକ୍ଟ ହେଇଥିଲା। ମିନ୍ସ ଏଇ ହେଇଥିଲା ଜୁନିୟର ମିସ୍ ଇଣ୍ଡିଆ ଏଇଠି ସେଲିବ୍ରେଟ ହେଇଥିଲା, ଏଇ ଭେନ୍ୟୁରେ ହେଇଥିଲା। କେତେ ତମ ଥିଲା ଇଏ ସିଜନ୍ସ ଏଡିସନ କେତେ ଥିଲା, ମାନେ ସିଜନ୍ସ କେତେ ଥିଲା କହିଲେ ଆମେ କ'ଣ କହିବା? ଫୋର୍ଥ ଥର ଟାଇମ୍ ପାଇଁ ଇଏ ହେଇଛି। ବୁଝିଲା ତ? ଇଏ ହେଉଛନ୍ତି। ତାପରେ ଆମେ ଦେଖିବା କ'ଣ? Atal Ban Ecological Park was inaugurated by, ଏ ଅଟଳ ବନ ପାର୍କଟା କାହା ଦ୍ୱାରା ଇନାଗୁରେଟେଡ୍ କରାଯାଇଛି? ରାମନାଥ କୋବିନ୍ଦ ସାର୍ଙ୍କ ଦ୍ୱାରା? ନୋ। ଜଗଦୀପ ଧନଖଡ଼ ସାର୍ଙ୍କ ଦ୍ୱାରା? ନୋ। ଏମ୍ ଭେଙ୍କୟା ନାଇଡୁ ସାର୍ଙ୍କ ଦ୍ୱାରା କ'ଣ ହେଇଛି? ଅଟଳ ବନ ଇକୋଲୋଜିକାଲ ପାର୍କ ଗୋଟେ ଇନାଗୁରେଟେଡ୍ ହେଇଛି, ଯିଏକି ଆମର କ'ଣ ଥିଲେ ନା ଫର୍ମର ଭାଇସ୍ ପ୍ରେସିଡେଣ୍ଟ ବୋଲି କହିପାରିବା। ଇଏ ହେଉଛନ୍ତି ଫର୍ମର ଭାଇସ୍ ପ୍ରେସିଡେଣ୍ଟ। ଏଇଟା କୋଉଠି ହେଇଛି ନା ଏଇଟା ଲୋକ ଭବନରେ ହେଇଛି। କୋଉଠି ହେଇଛି? ଲୋକ ଭବନରେ ହେଇଛି। ଲୋକ ଭବନ ମିନ୍ସ କୋଉଠି? ଭୁବନେଶ୍ୱରରେ ଯୋଉ ଆମର ଅଛି ଲୋକ ଭବନ, ସେଇଠି ହେଇଛି। ମାନେ ପ୍ରାଇମ ମିନିଷ୍ଟର ଅଟଳ ବିହାରୀ ବାଜପେୟୀଙ୍କର, ମାନେ ତାଙ୍କ ଉଦ୍ଦେଶ୍ୟରେ ନେଇକି ଆକୁ କରାଯାଇଛି ବୋଲି ଭାବ। ଆଉ ଏଠି ଗୋଟେ ଟ୍ୟାଙ୍କଟେ ବି ରଖାହେଇଥିଲା। କୋଉ ଟ୍ୟାଙ୍କ ନା T-55 battle tank ଗୋଟେ ଏଠି ରଖାଯାଇଛି। ତମେ ଯଦି ଦେଖିପାରୁଥିବ ଏ ପିକ୍ଚରରେ, ଏଠି ଅଛି ବ୍ୟାଟେଲ ଟ୍ୟାଙ୍କ ଗୋଟେ ଶୋ କେସ୍ କରାଯାଇଛି 1970 ୱାରର କିନା। ଏଇଟା ବି ପଚାରି ପାରିବ। ଓକେ, ବୁଝିହେଲା ତ? ନେକ୍ସଟ ଦେଖିବା। ନେକ୍ସଟ କହୁଛି, the Diamond Triangle in Odisha consist of which of the following sites? କୋଉ ସାଇଟ୍ସକୁ ନେଇକି ଡାଇମଣ୍ଡ ଟ୍ରାଇଙ୍ଗଲ ବୋଲି କୁହାଯାଉଛି? କୋଉଠା ନା ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। କ'ଣ? ରତ୍ନଗିରି, ଉଦୟଗିରି, ଲଳିତଗିରି, ଯାଜପୁର ଆଉ କଟକ ରିଲେଟେଡ୍। ଓକେ, ଏଇ ଯୋଉ ଆମେ ଦେଖିଲେ, ଏଇଟା କ'ଣ ପାଇଁ ଆମେ ପଢୁଛେ ସାର୍? ଏଇଟା କ'ଣ ପାଇଁ କହିଲେ ଆପଣ? ଏଇଟା କ'ଣ ହେଇଛି ନା ୟୁନେସ୍କୋ ତାର ଯୋଉ ଇନକ୍ଲୁଡେଡ୍ କରିଛି ଓଡ଼ିଶାର ଏଇ ଯୋଉ ଡାଇମଣ୍ଡ ଟ୍ରାଇଙ୍ଗଲଟାକୁ, ୟୁନେସ୍କୋ ତାର ହେରିଟେଜ ସାଇଟ୍ରେ ତାକୁ କ'ଣ କରିଛି? ଟେଣ୍ଟେଟିଭ ଲିଷ୍ଟରେ ଇନକ୍ଲୁଡ କରିଛି। ୟୁନେସ୍କୋର ହେରିଟେଜ ସାଇଟ୍ରେ କ'ଣ ହେଇଛି? ଇନକ୍ଲୁଡ ହେଇଛି ବୋଲି ଭାବ। ଓକେ, ବୁଝିହେଲା? କ୍ଲିଅର ସମସ୍ତେ? ଆମେ ନେକ୍ସଟ ଦେଖିବା କ'ଣ ଏବେ ହେଉଛି, India's first flat rolled products aluminium unit has been established. କୋଉଠି ଇଏ ଏଷ୍ଟାବ୍ଲିଶଡ ହେଇଛି ବୋଲି ପଚାରୁଛି। ଅନୁଗୁଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର। କୋଉଠି ହେଇଛି? ସମ୍ବଲପୁର। ଏ ଯୋଉ ସମ୍ବଲପୁରରେ ହେଇଛି, ଏଇ ସମ୍ବଲପୁରର କୋଉଠାରେ ନା ଲାପଙ୍ଗ ଠାରେ, ଲାପଙ୍ଗ ଠାରେ। ଓକେ, ହିଣ୍ଡାଲକୋ ଆଦିତ୍ୟ ଆଲୁମିନିୟମ ପ୍ଲାଣ୍ଟ ଏ ତାକୁ କରିଛି। ବୁଝିହେଲା ତ? ଇନାଗୁରେଟେଡ କାହା ଦ୍ୱାରା କରାଯାଉଛି? ଇନାଗୁରେଟେଡ ବାୟ ସେଇ ଆମର ସାର୍ଙ୍କ ଦ୍ୱାରା, CM Majhi ସାର୍ଙ୍କ ଦ୍ୱାରା କ'ଣ ହେଇଛି? ୟାକୁ ଇନାଗୁରେଟେଡ ହେଇଛି। ଆପ୍ରୋକ୍ସ 27,000 କ୍ରୋରର ଏଠି ଗୋଟେ ଇନଭେଷ୍ଟମେଣ୍ଟ ବୋଲି ଭାବିକି ଚାଲିବ। କ'ଣ ପାଇଁ ୟାକୁ ନ୍ୟୁଜ୍କୁ ଆସିଲା? କାରଣ ଇଏ ଇଣ୍ଡିଆର ଫାଷ୍ଟ ଫ୍ଲାଟ୍ ରୋଲ୍ଡ ପ୍ରଡକ୍ଟ ପୁଣି ଆମ ଓଡ଼ିଶାରେ ହେଇଛି, ଓଭିୟସଲି ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଏଇ ନ୍ୟୁଜ୍ଟାକୁ ଆଣିବାକୁ ବାଧ୍ୟ ହେଇଛି। ଓକେ, ହେଉଛି who was awarded the Vyasa Kavi Fakir Mohan Odia Bhasha Samman 2026? କିଏ ସେ ଜିତିଛନ୍ତି? ୱିନର ହେଉଛନ୍ତି ଡକ୍ଟର ନୃସିଂହ ଚରଣ ଷଡ଼ଙ୍ଗୀ। ଏଠି ଦେଖ ପିକ୍ଚରରେ ସାର୍ ଏଠି ଅଛନ୍ତି, ଡକ୍ଟର ନୃସିଂହ ଚରଣ ଷଡ଼ଙ୍ଗୀ ସାର୍ ଅଛନ୍ତି। ଓକେ, ବୁଝିହେଲା? କ୍ଲିଅର ସମସ୍ତେ? କାହା ଦ୍ୱାରା ପ୍ରେଜେଣ୍ଟେଡ ହେଇଛି? ପ୍ରେଜେଣ୍ଟେଡ ହେଇଛି Ministry of Odia Language, Literature and Culture ଦ୍ୱାରା, ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କ ଦ୍ୱାରା ଆକୁ କ'ଣ କରାଯାଇଛି?
ପ୍ରେଜେଣ୍ଟ କରାଯାଇଛି। ଆଉ 5 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ଏଠି କ'ଣ କରାଯାଇଛି? ଦିଆଯାଇଛି। ନେକ୍ସଟ ଆମେ ଦେଖିବା, କହୁଛି the ninth annual Foundation Day of Odisha Sports Journalist Association celebrate in January 2026। କେଉଁଠି ଏଇଟା ସେଲିବ୍ରେଟେଡ୍ ହେଇଛି? କିଟ୍ରେ ହେଇଛି? ନୋ। କିସ୍ରେ? ନୋ। ବାରବାଟୀ ଷ୍ଟାଡିୟମରେ? ନାହିଁ। କେଉଁଠି ହେଇଛି? କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱର ଠାରେ ଆକୁ କ'ଣ କରାଯାଇଛି? ଅନୁଷ୍ଠିତ କରାଯାଇଥିଲା ବା ଏଇଟା ହେଇଥିଲା ବୋଲି ଭାବ। ଓକେ, କ୍ଲିୟର। ନେକ୍ସଟ ଆମେ ଦେଖିବା। ନେକ୍ସଟ କହୁଛି, who won the Men's Hockey India League 2026 title? କିଏ ସେ ଜିତିଲା? କିଏ ସେ ଜିତିଥିଲା ନା କଳିଙ୍ଗ ଲାନ୍ସର୍ସ ଜିତିଥିଲା। କାହାକୁ ହରେଇକି? ଇଏ ହେଉଛି ରନର୍ସ ଅପ୍, ରାଞ୍ଚି ରୟାଲ୍ସ ହେଉଛି ରନର୍ସ ଅପ୍। ବୁଝିହେଲା ତ? ରାଞ୍ଚି ରୟାଲ୍ସ ରନର୍ସ ଅପ୍ ଆଉ କଳିଙ୍ଗ ଲାନ୍ସର୍ସ ଏଠି ଜିତିଛି। କଳିଙ୍ଗ ଲାନ୍ସର୍ସ ଜିତିଥିଲା, କେବେ ଜିତିଥିଲା ନା 2017ରେ ଥରେ ଜିତିଥିଲା, ଆଉ ଏବେ ପୁଣି 2026ରେ ଜିତିଲା। ଓକେ, କ୍ଲିୟର ହେଲା। ଏ ଖେଳଟା କୋଉଠି ହେଇଥିଲା? ଏଇଟା ହେଇଥିଲା କଳିଙ୍ଗ ଷ୍ଟାଡିୟମରେ ହେଇଥିଲା। କୋଉଠି? କଳିଙ୍ଗ ଷ୍ଟାଡିୟମ ଠାରେ ଇଏ ହେଇଥିଲା। ଷ୍ଟାଡିୟମ କୋଉଟା? ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଇଏ ହେଇଥିଲା। ବୁଝିହେଲା ତ? ନେକ୍ସଟ ଦେଖିବା, ଆଉ କିଏ ଷ୍ଟାର ପ୍ଲେୟାର ମାନେ ଥିଲେ, କିନ୍ତୁ ଆଉ ସେତେ କହୁନି, ଆଗକୁ ଯିବା। The venue of the 16th International Grand Masters Chess Festival was? କୋଉଠି ଆର ଚେସ୍ ଫେଷ୍ଟିଭାଲର ଯୋଉ 16th international grand Masters ଥିଲା, କୋଉଠି ଥିଲା? କିଟ୍ ୟୁନିଭର୍ସିଟିରେ ଥିଲା? ନାହିଁ। ଉତ୍କଳ ୟୁନିଭର୍ସିଟି? ନୁହଁ। କୋଉଠି ଥିଲା? ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି, ସୋଆ ୟୁନିଭର୍ସିଟି ବୋଲି ଆମେ କହିପାରିବା। ଓକେ, ବୁଝିହେଲା ତ? ଓକେ, କ୍ୟାମ୍ପସ୍ ଟୁ ଭୁବନେଶ୍ୱରରେ ଏଇଟା ଥିଲା। ଏଇଟା କାହା ଦ୍ୱାରା ଅର୍ଗାନାଇଜ କରାଯାଇଥିଲା ନା organized by All Odisha Association, Odisha Chess Association. Okay, Chess Association ଦ୍ୱାରା ଆକୁ କ'ଣ କରାଯାଇଥିଲା? ମାନେ ଅର୍ଗାନାଇଜ କରାଯାଇଥିଲା। ନେକ୍ସଟ ଆମେ ଦେଖିବା ଏଠି କ'ଣ। ନେକ୍ସଟ ହେଉଛି the first skill center under the Nua Odisha scheme has been established at? କୋଉଠି ଏଟାକୁ ଏଷ୍ଟାବ୍ଲିଶଡ କରାଯାଇଛି ବୋଲି ସେ ପଚାରୁଛି। ଏଇଟା ହେଉଛି ଆନ୍ସର କ'ଣ ନା ପାରାଦୀପ କଲେଜ ଠାରେ ଏଇଟା କ'ଣ କରାଯାଇଛି? ଏଷ୍ଟାବ୍ଲିଶ କରାଯାଇଛି ନୂଆ ଓଡ଼ିଶା ସ୍କିମ୍। ମନେ ରହିଲା ତ? ପାରାଦୀପ କଲେଜ ଠାରେ କ'ଣ କରାଯାଇଛି? କୁ ଏଷ୍ଟାବ୍ଲିଶ କରାଯାଇଛି। ଏଠି କ'ଣ ନା 200 ଷ୍ଟୁଡେଣ୍ଟ ପର ଇୟର କ'ଣ କରିପାରିବେ? Will be trained in the first phase. 200 student per year ଏଠି ଟ୍ରେଣ୍ଡ ହେଇପାରିବେ। ନେକ୍ସଟ ଦେଖିବା, କହୁଛି according to the Similipal crocodile census 2026, what was the total number of crocodiles recorded? କେତେଟା ଟୋଟାଲ ନମ୍ବର ଅଫ କ୍ରୋକୋଡାଇଲ କ'ଣ ହେଇଥିଲା, ରେକର୍ଡେଡ ହେଇଥିଲା? ତ 84ଟା ରେକର୍ଡେଡ ହେଇଥିଲା। ମନେ ରଖିବ ଯେ ପ୍ରିଭିୟସ୍ ଯେଉଁ 2025ରେ ଥିଲା, ସେଠି 21ଟା ଥିଲା। ତାମାନେ କେତେଟା ଇନକ୍ରିଜ୍ କରିଛି? ଥ୍ରୀଟା ଇନକ୍ରିଜ୍ କରିଛି। ଏଇ କୋଶ୍ଚିନ୍ଟା ବି ସେ ପଚାରିପାରେ। ବୁଝିହେଲା ତ? ଆଉ ଯାହା ଅଛି ତା ରିଲେଟେଡ୍ ଏତିକି ଆମେ ପଢ଼ିଲେ ଯଥେଷ୍ଟ ବୋଲି ଭାବ। କହୁଛି consider the following statements. Pravasi Bharatiya Divas is celebrated on 9 January. କ'ଣ 9 ଜାନୁଆରୀ ଇଏ ସେଲିବ୍ରେଟେଡ୍ ହେଇଥାଏ? ହଁ, ୟେସ୍, 9 ଜାନୁଆରୀ ସେଲିବ୍ରେଟେଡ୍ ହେଇଥାଏ। It is observed annually. No, ଇଏ ଆନୁଆଲି ନୁହଁ, ଇଏ 2 ବର୍ଷରେ ଥରେ ହେଇଥାଏ। ଓକେ, ବାଇନିଆଲି ଏ ସେଲିବ୍ରେସନ୍ ହେଇଥାଏ ଜାନୁଆରୀ 9ରେ କିନା। It commemorates Gandhi's return from South Africa. ଇଏ କ'ଣ ଠିକ୍? ୟେସ୍, ଗାନ୍ଧୀ ଯେଉଁ ସାଉଥ ଆଫ୍ରିକାରୁ ରିଟର୍ନ କରିଥିଲେ, ତା ଉଦ୍ଦେଶ୍ୟରେ ଆକୁ କ'ଣ କରାଯାଇଛି? ମାନେ ଆମେ ପାଳନ କରି ଆସୁଅଛେ। ତାମାନେ 1 and 3 is the correct answer ବୋଲି ଏଠି ଭାବ। ତ option B is the correct answer, 1 and 3 only. South ଆଫ୍ରିକାରୁ ଯେଉଁ ରିଟର୍ନ କରିଥିଲେ, ତାକୁ ନେଇକି ଆମେ କ'ଣ କରୁଛେ? ସେଲିବ୍ରେଟ୍ କରି ଆସୁଛେ। ତ 18th Edison କେଉଁଠି ହେଇଥିଲା? 18th ହେଇଥିଲା ଆମ ଭୁବନେଶ୍ୱରରେ ହେଇଥିଲା। ବୁଝିହେଲା ତ? 2025ଟା। ନେକ୍ସଟ 2027 ବି ସେଇ କେବେ ହେବ ନା 2027ର ହେବ, ସେ 19th Edison ରହିବ, ସେଇ ବିବିଏସ୍ଆର୍ରେ ବି ହେବ। ବୁଝିଲା ତ? Kuni Chhatia, who passed away in January 2026, was associated with which field? Sir ଥିଲେ ମ୍ୟୁଜିକ୍ ଫିଲ୍ଡକୁ ବିଲଙ୍ଗସ୍ କରୁଥିଲେ। ଆଉ ମନେ ରଖିବ ନା ଇଏ ନା କ'ଣ ଥିଲେ ନା ଲିଜେଣ୍ଡାରୀ ସମ୍ବଲପୁରୀ ସିଙ୍ଗର ଜଣେ ଥିଲେ ବୋଲି। ଲିଜେଣ୍ଡାରୀ ସମ୍ବଲପୁରୀ ସିଙ୍ଗର ଥିଲେ। ବୁଝିହେଲା ତ? ପଚାରି ପାରିବ କୋଶ୍ଚିନ୍। ତ ଆମେ ଆକୁ ନେଇକି ଚାଲିବା। ନେକ୍ସଟ ଦେଖିବା, କହୁଛି what was the official theme of Odisha's Republic Day tableau 2026? ଏ କ୍ୱେଶ୍ଚିନ୍ର ଆନ୍ସର ମୁଁ କରୁନି, ଏ ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ପ୍ଲିଜ୍ କାଇଣ୍ଡଲି ଯଦି ଭଲ ଲାଗୁଥିବ କମେଣ୍ଟ କରିବ। ସେଇ ରେସ୍ପନ୍ସ ହିସାବରେ ତମର କ୍ଲାସେସ୍ ଆସିବ, ତମ ଭଲ ପାଇବାକୁ ଚାହିଁକି କ୍ଲାସେସ୍ ଆସିବ। ଓକେ, ରେସ୍ପନ୍ସ ଦେବ। ଜଏନ୍ କରିବାକୁ ଚାହୁଁଥିଲେ ଏଇ ଚ୍ୟାନେଲରେ ଜଏନ୍ କରିପାରିବ, ପଢ଼ ଉତ୍କଳ ଚ୍ୟାନେଲରେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରିନେବ ଯଦି ଭଲ ଲାଗୁଛି। Thank you and have a nice day.